ସାଙ୍ଗସାଥି ତ କହିଥିବେ, କ୍ରିକେଟ କେମିତି ଖେଳିବୁ?
ବହୁତ ଥର ଆମ ଅପନିନ୍ଦା ପାଇଛୁ।
କ'ଣ ଜିନିଷଟା ହେଲେ ଯୋଉଟାକି ଆହୁରି ବେଟର ହେଇପାରିବ?
ଆଗାମୀ ପିଢ଼ିରେ ଆମ ଭଳି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆମ ଭଳିଆ କଷ୍ଟ କରିବାକୁ ପଡ଼ିବ।
ଖେଳିଲା ବେଳକୁ ଆପଣଙ୍କ ପରିବାର କେ ମନା କଲେ, ତମର ତ ଗୋଡ଼ ଖରାପ?
ଏଇ ମାନେ କ୍ରିକେଟ ପାଇଁ ମୁଁ ବହୁତ ଜବ୍ ଛାଡ଼ିଛି। ତ ମୋ ମା ଏବେ ମଧ୍ୟ କହୁଛି, ତୁ ସେ କ୍ରିକେଟ କାହିଁକି ଖେଳୁଛୁ? ଦିନେ ନା ଦିନେ ତୋ ପୁଅ ସକ୍ସେସ୍ ହେଇକି ଦେଖେଇବ।
ଏଇ ଯୋଉ ହ୍ୟାଣ୍ଡିକ୍ୟାପ୍ ଜିନିଷଟା, ଏଇଟା କ'ଣ ଇନସିଡେଣ୍ଟ ହେଲା, ଛୋଟବେଳୁ ଥାଏ?
ଟୀକା ନେଇକି ଏମିତି ହେଇଛି।
ପୋଲିଓ ଟୀକା ଦେଲା ପରେ?
ଟୀକା ଦେଲା ପରେ ମୋତେ
ସିଲେକ୍ସନ କେମିତି ହୁଏ ଆପଣ?
ଟୁର୍ଣ୍ଣାମେଣ୍ଟଟା ଆସେ, ସେଇଥିରେ ଆମେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛି, ସେମାନଙ୍କୁ ନେଇକି ଆମେ ଗୋଟେ ସିଲେକ୍ସନ୍ ଟ୍ରାଏଲ୍ କରୁ।
ଇଣ୍ଡିଆ ଟିମ୍ ତ ଖେଳେ ବହୁତ ବର୍ଷ ହେଲାଣି। ଇଣ୍ଡିଆ ଟିମ୍ ହ୍ୱିଲ୍ ଚେୟାର ଖେଳ ମୁଁ ବି ବେଳେବେଳେ ଟିଭିରେ ଦେଖିଛି। ଓଡ଼ିଶାରେ କିଏ ଖେଳୁଛନ୍ତି ହ୍ୱିଲ୍ ଚେୟାର ଇଣ୍ଡିଆନ୍ ଟିମ୍ରେ? ଆପଣଙ୍କ ଭଳିଆ ଲୋକ ବି ମଧ୍ୟ ରୋଡ ସାଇଡ଼୍ରେ ଭିକ ମାଗୁଛନ୍ତି।
ଯେକୌଣସି ଜିନିଷ କରିବାକୁ ହେଲେ ଗୋଟେ ଇଚ୍ଛା ଶକ୍ତି ଥିବାର ଅଛି। ମାନବିକ ସ୍ତର ଯଦି ୱିକ୍ ହେଇଯିବା ଆମେ, ତାହେଲେ କିଛି କରିପାରିବାନି।
ନମସ୍ତେ, ଜୟ ଜଗନ୍ନାଥ। ଜୀବନରେ ଆମେ ସବୁବେଳେ ପାଇଁ ସଂଘର୍ଷ କରିଥାନ୍ତି ଲାଇଫରେ କିଛି ସକ୍ସେସ୍ ହେବା ପାଇଁ। ଆଉ ଅନେକ କିଛି କାରଣ ଥାଏ, ଯେଉଁ କାରଣ ପାଇଁ ବେଳେବେଳେ ମଣିଷ ଭାଙ୍ଗି ପଡ଼ିଥାଏ ଆଉ ଆଗକୁ ବଢ଼ିବା ପାଇଁ ସାହସ ପାଇନଥାଏ। କିନ୍ତୁ ଅନେକ ଜଣଙ୍କର କାହାଣୀ ଅଛି, ଯେଉଁ କାହାଣୀ ଗୁଡ଼ିକ ଆମକୁ ପ୍ରେରଣା ଦେଇଥାଏ ଆଉ ସମାଜରେ ନିଜର କିଛି ଆଗକୁ ଆସିବା ପାଇଁ, ସମାଜରେ କିଛି ପରିଚୟ ସୃଷ୍ଟି କରିବା ପାଇଁ ଆଉ ଜୀବନରେ ସଫଳତା ପାଇବା ପାଇଁ ମଧ୍ୟ ତାଙ୍କ କାହାଣୀ ଆମକୁ ନିଶ୍ଚୟ ପ୍ରେରଣା ଦେଇଥାଏ। ଆଉ ଆଜି ଆମର ଏ ପୋଡ଼କାଷ୍ଟରେ ଏମିତି ଦୁଇ ଜଣ ଅତିଥି ଅଛନ୍ତି, ଯେଉଁ ଦୁଇ ଜଣ ନିଶ୍ଚୟ ଓଡ଼ିଶାର ଲକ୍ଷ ଲକ୍ଷ ଯୁବପିଢ଼ିମାନଙ୍କୁ ପ୍ରେରଣା ମିଳିବ, ଯେଉଁମାନେ କୁହନ୍ତି କି ଆମେ ମାନେ ଶାରୀରିକ କ୍ଷେତ୍ରରେ ଅକ୍ଷମ ଅଛୁ, ଆମକୁ ଭଗବାନ ଏଇଟା କମି ଦେଇ ଦେଇଛନ୍ତି, ଆମ ସହିତ ଏଇଟା ଘଟିଗଲା, ଆମେ କେମିତି ଆଗକୁ ବଢ଼ିବୁ? ନିଶ୍ଚୟ କେଉଁଠି ନା କେଉଁଠି ଯଦି ଆମ ଭିତରେ ସେତିକି ମନୋବଳ ମଜବୁତ ଥିବ, ଆମେ ଯଦି କଣ୍ଟିନ୍ୟୁଅସଲି ସେତିକି ମେହନତ କରିବା, ନିଶ୍ଚୟ ଆମେ ସଫଳତା ପାଇପାରିବା। ସେଥିପାଇଁ ଆମ ପାଖରେ ଆଜି ଦୁଇ ଜଣ ଅତିଥି ଅଛନ୍ତି। ପ୍ରଥମେ ଭାଇଙ୍କୁ ସୋସିଆଲ ଟକ୍ ପରିବାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍ତେ, ଜୟ ଜଗନ୍ନାଥ। ଆଉ ଭାଇ ଦୁଇ ଜଣଙ୍କ ଭାଇଙ୍କର ପରିଚୟ ମୁଁ ପ୍ରଥମେ ଦେଇଦେଉଛି। ଜଣଙ୍କ ଭାଇଙ୍କ ନାଁ ହେଉଛି ମାଧବ ଭାଇ, ଆଉ ଜଣେ ଅଛନ୍ତି ସରୋଜ ଭାଇ। ଆଉ ଆପଣ ଭାଇ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଦୁଇଟା ଟି ସାର୍ଟରେ ବସିଛନ୍ତି। ଟି ସାର୍ଟ କ'ଣ ପାଇଁ? କାରଣ ଭାଇ ଦୁଇ ଜଣଙ୍କ ପାଖରେ ଗୋଟେ କପ୍ ଟି ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ପ୍ରଥମ ଥର ପାଇଁ କପ୍ ନେଇକି ଆଜି ଆମ ଷ୍ଟୁଡ଼ିଓକୁ ଭାଇମାନେ ଆସିଛନ୍ତି। ଆଉ ଆମର ଆଜିର ଏ ପଡ଼କାଷ୍ଟର ଅତିଥି ଅଛନ୍ତି ଦୁଇ ଜଣ ଭାଇ। ଆଉ ଏ କେବଳ ଦୁଇ ଜଣ ଭାଇ ନୁହନ୍ତି, ଏ ଭାଇମାନଙ୍କ ସହିତ ଆହୁରି ଗୋଟେ ବହୁତ ବଡ଼ ଟିମ୍ ଅଛି। ସମସ୍ତଙ୍କୁ ନେଇକି ତ ପଡ଼କାଷ୍ଟ କରିହେବନି। ସେଥିପାଇଁ ପ୍ରଥମେ ଭାଇ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛନ୍ତି। ଆଉ ଆପଣଙ୍କୁ ଯେତେବେଳେ ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି ସେଠି, ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହେଲା କି ଯାହା ହଉ, ଆପଣ କିଛି ଲାଇଫରେ ଆଚିଭ୍ କରିଛନ୍ତି ବୋଲି ମୋତେ ଲାଗିଲା। ପ୍ରଥମେ ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସ୍ ଜର୍ଣ୍ଣି, ଆପଣ ପ୍ରଥମେ ତ ମୁଁ କହିବି କି ଭାଇ ଦୁଇ ଜଣ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ। ମୁଁ କହିବିନି କି ହ୍ୟାଣ୍ଡିକ୍ୟାପ୍ଟ ବୋଲି, କାରଣ ଭାଇ ଦୁଇ ଜଣଙ୍କ ତାଙ୍କର କର୍ମ ଆଉ ତାଙ୍କର ସାହସ ବଳରେ ସିଏ ଆଜି ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆଉ ନିଜେ ଯାଇକି ସୁରଟରେ ପାରା ଅଲମ୍ପିକ୍ କ୍ରିକେଟ ଖେଳିକି ଆଜି ଆମ ଓଡ଼ିଶା ପାଇଁ ଗୋଟିଏ ସୁନାମ ଆଣିଛନ୍ତି। ପ୍ରଥମେ ଭାଇ, ଏ ଜର୍ଣ୍ଣି କେମିତି ଥିଲା ଆପଣଙ୍କର? ଆପଣଙ୍କର ଏ ଜର୍ଣ୍ଣି କେମିତି ଆସିଲା ଆଉ କେମିତି ଇଚ୍ଛା ହେଲା କି ଆମେ ଖେଳିବୁ ବୋଲି କ୍ରିକେଟ ପାରା ଅଲିମ୍ପିକରେ ହ୍ୱିଲ୍ ଚେୟାରରେ?
ଭାଇ, ମାନେ ଦିବ୍ୟାଙ୍ଗମାନଙ୍କର ତ ଅନେକ ଇଚ୍ଛା ଥାଏ, କିନ୍ତୁ ତାଙ୍କୁ ପରିପ୍ରକାଶ କରିବା ପାଇଁ ସହଯୋଗ ମିଳେନି। ହଁ, ସେଇଟା ହେଉଛି ତାଙ୍କକୁ ଆମ ଦିବ୍ୟାଙ୍ଗମାନଙ୍କୁ ଯଦି କିଏ ଟିକେ ସହଯୋଗ କରିଦିଏ, ଆମେ ପୁରା ଅଧିକ ଉଚ୍ଚ ଲେଭେଲକୁ ପଳେଇ ଯାଉ। ତ ଆମର ଉଚ୍ଚ ବେଳେ ହେଉଛି ବହୁତ ଅଗ୍ରାଧିକାର। ତ ମୁଁ ଫାଷ୍ଟ ମାନେ ଛୋଟ ଥିଲାବେଳକୁ ମୋର ଫେଭରେଟ୍ ଗେମ୍ ହେଉଛି କ୍ରିକେଟ୍ ଆଜ୍ଞା। ମାନେ ନର୍ମାଲ୍ କ୍ରିକେଟ୍ ପିଲାମାନଙ୍କ ସହିତ ଖେଳିକି ଖେଳିଲା ବେଳେ ଦେଖେ, ତ ସେଇଠି ମୋତେ ବି ଖେଳିବାକୁ ଇଚ୍ଛା ହୁଏ। ମୁଁ ସେତେବେଳେ, ସତ କଥା ହେଲା, ମୁଁ ସେତେବେଳେ କ୍ରଚେସ୍ ଧରି ଚାଲି, ଆଶାବାଡ଼ି ଧରିକି ଚାଲି ପାରୁନଥିଲି, ମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲି। ତ ଅପରେସନ୍ ହେଲା ପରେ ଯେତେବେଳେ ଆଶାବାଡ଼ି ଧରିକି ଚାଲିପାରିଲି, ତାପରେ ନର୍ମାଲ୍ ପିଲାମାନେ ଯେତେବେଳେ କ୍ରିକେଟ୍ ଖେଳନ୍ତି, ସେଇଠିକି ଯାଇକି ମୁଁ ଖେଳିବା ପାଇଁ ଗଲି। ସେତିକି ମଧ୍ୟ ବହୁତ ଥର ଆମ ଅପନିନ୍ଦା ପାଇଛୁ, ଏ ତୁ ଗୋଟେ ଏମିତି କାହିଁକି ତୁ ଖେଳିପାରିବୁ, ଇଏ କରିପାରିବୁ? ତ ଦୁନିଆ କଥାକୁ ସହିବାକୁ ପଡ଼ୁଛି। ତଥାପି ସେଇଟାକୁ ଆମେ ଇଏ ନ କରିକି +2 ଲେଭେଲରେ ମୁଁ ଯେତେବେଳେ ଖଲିକୋଟ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି। ସେଇଠି ମୋତେ ମାନେ ନର୍ମାଲ୍ ପିଲାମାନଙ୍କ ସହିତ ଖେଳିବା ପାଇଁ ଇଚ୍ଛା ଲାଗିଲା। ତ ସେଇଠିକି ଯାଇ ମୁଁ ଖେଳିଲି। ଖେଳିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଆମ ପାଇଁ ବି ଗୋଟେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର କ୍ରିକେଟ୍ ବୋଲିକି ଅଛି। ସେଇଟା ହେଉଛି ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲା, ଓଡ଼ିଶାରେ ହେଇନଥିଲା। ତ ସେତେବେଳେ କେଉଁଝର, ଆପଣଙ୍କ କେଉଁଝରର ଭାଇ ଜଣେ ଅଭୟ ଜେନା ବୋଲିକି ଗୋଟେ କ୍ୟାପ୍ଟେନ୍ଟେ ଥିଲେ।
ସେ ହିଁ ମାନେ କୁଆଡ଼େ କେମିତି କଣ୍ଟାକ୍ଟ କରିକି ଆମେ ଫାଷ୍ଟ ଟାଇମ୍ ଟୁର୍ ହେଉଛି ମଧ୍ୟପ୍ରଦେଶ ଯାଇଥିଲୁ ସାର୍। ମଧ୍ୟପ୍ରଦେଶ ଯାଇଥିଲୁ। ସେଇଠି ମୁଁ ବହୁତ ଭଲ ପରଫର୍ମାନ୍ସ ବି କରିଥିଲି। ଆଉ ସେଇଠି ଖେଳ ଦେଖିକି ସେ ମୋତେ ଭାଇସ୍ କ୍ୟାପ୍ଟେନ୍ ପଦବୀ ଦେଇଥିଲେ। ବହୁତ ବଡ଼ ବଡ଼ ଭାଇମାନେ ଥିଲେ, ସେମାନଙ୍କୁ ନ ଦେଇକି ମୋତେ ଭାଇସ୍ କ୍ୟାପ୍ଟେନ୍ ପଦବୀ ଦେଇଥିଲେ ସେଇଠି। ତ ଏମିତି ହେଇକି ମୋର
ଆପଣଙ୍କ ମାନେ ଏଇ ଯେତେବେଳେ ଆପଣ ନିଷ୍ପତ୍ତି ନେଲେ କି ମୁଁ ଖେଳିବି ହ୍ୱିଲ୍ ଚେୟାରରେ ବସିକି, ଆପଣଙ୍କ ଗାଁ ଆଖପାଖ ଆପଣଙ୍କ ସାଙ୍ଗସାଥି ତ କହିଥିବେ, ଆରେ କ୍ରିକେଟ କେମିତି ଖେଳିବୁ, ହ୍ୱିଲ୍ ଚେୟାରରେ ଦୌଡ଼ିବୁ କେମିତି, କ୍ୟାଚ୍ କେମିତି ଧରିବୁ, ବାଡ଼େଇକି ରନ୍ କେମିତି ନେବୁ, ଏଇଟା ତ ଅବଭିୟସଲି ମନରେ ଆସୁଥିବ।
ଭାଇ, ବହୁତ ମାନେ ଗୋଟେ ପ୍ରଶ୍ନ ଆସିଯାଏ ସମସ୍ତଙ୍କ ମନରେ।
କେମିତି ସମ୍ଭବ?
କେମିତି ଏହା କେମିତି ସମ୍ଭବ? ତ ସେଇଟା ମୁଁ ବୁଝେଇଛି ସେମାନଙ୍କୁ, ହ୍ୱିଲ୍ ଚେୟାରରେ କେମିତି କ'ଣ ଖେଳାଯାଏ ଏ ସବୁ ଦେଖିକି ସେମାନେ ବହୁତ ଏବେ ବହୁତ ଭାରି ଖୁସି।
ଏବେ ଖୁସି।
ହଁ।
ଦିନେ ନିନ୍ଦା କରୁଥିଲେ ଆଉ ଆଜି ପ୍ରାଉଡ ଫିଲ୍ କରୁଥିବେ କି ଯାହା ହଉ ଆମ ଗାଁର ପିଲାଟି ଆଜି ଗୋଟେ
ସାଙ୍ଗସାଥି ସବୁ ଯେହେତୁ ମୁଁ ଖଲିକୋଟ କଲେଜର, ଆପଣ ଜାଣିଥିବେ ଗଞ୍ଜାମଟା ହେଉଛି ବହୁତ ହାଇ ଲେବୁଲ୍ କଲେଜଟା, ସେଇଠି ମୋ ସାଙ୍ଗସାଥି ବହୁତ ଅଛନ୍ତି। ଏବେ ମଧ୍ୟ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଯେ ଯାହା ହଉ ଓଡ଼ିଶା କ୍ୟାପ୍ଟେନ୍ ବୋଲିକି ଗୋଟେ ମୋତେ ପଦବୀ ମିଳିଛି ବୋଲିକି।
ଆଉ ଭାଇ ଆମର ଯେଉଁ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍ ଅଛି, ସେଥିରେ ଭାଇ କ୍ୟାପ୍ଟେନ୍ ଅଛନ୍ତି ଆଉ ଭାଇ ଅଛନ୍ତି ଆମର ଭାଇସ୍ କ୍ୟାପ୍ଟେନ୍। ଭାଇଙ୍କ ନାଁ ହେଉଛି ସରୋଜ ଭାଇ। ଆଚ୍ଛା ସରୋଜ ଭାଇ, ଆପଣଙ୍କର ଏ ଜର୍ଣ୍ଣି ଯାତ୍ରା କେବେଠୁ ଆରମ୍ଭ ହେଲା?
ମୋର ବି ଆଜ୍ଞା ସେମ୍, ଭାଇ ଯେମିତି କହୁଥିଲେ, ଛୋଟବେଳଠୁ କ୍ରିକେଟ ବହୁତ କ୍ରିକେଟ ବହୁତ ଦେଖିବି, ବହୁତ କ୍ରିକେଟ ପାଏ।
କ୍ରିକେଟ ପ୍ରେମ। ମାନେ ଯଦି କୌଣସି ଜିନିଷ କରିବାର ଇଚ୍ଛା ଥାଏ ନା, ସେଠି କୌଣସି ମାନେ ବାଧ ବିବାଦ କିଛି ରଖିବ, କୋଉ ନା ଗୋଟେ ଅପସନ୍ ପଳେଇ ଆସିବ।
ପୁରା ମୋର କ୍ରିକେଟ ଖେଳି ହିଁ ଜୀବନ। ତାପରେ ମୁଁ ଓଡ଼ିଶା ଷ୍ଟେଟ୍ ବଡି ବିଲ୍ଡିଂରେ ବି ମୁଁ ବଡି
ଜଣା ପଡୁଛି ହାତ ବଡି ଫଡିରେ ଅଛି।
କରିଥିଲେ, ବହୁତ ବର୍ଷ ହେଲାଣି ଛାଡ଼ିଦେଲି। ମୁଁ ସିଲଭର ମେଡାଲିଷ୍ଟ ଷ୍ଟେଟ୍ ଲେଭେଲରେ। ତାପରେ କିନ୍ତୁ କ୍ରିକେଟ ପାଇଁ ଯୋଉ ଭଲ ପାଇବା, ଯୋଉ ପ୍ରେମ ଅଛି, ଆଉ କୌଣସି ଗେମ୍ ପାଇଁ ମୋତେ ସେତେ ଲାଗିଲାନି।
ନଥାଏ।
ତାପରେ ମୁଁ ଖେଳୁ ଖେଳୁ ଷ୍ଟାଣ୍ଡିଂ, ଭାଇ ଏମିତି କହିଲେ, ଏ ଷ୍ଟାଣ୍ଡିଂ ପିଲାଙ୍କ, ନର୍ମାଲ ପିଲାଙ୍କ ସାଙ୍ଗରେ ଖେଳାଖେଳି କରୁଥିଲି। ଇଚ୍ଛା ବସିକି ବି ଖେଳେ, ଏ କ୍ଲଚେସ୍ ଧରିକି ବି ଖେଳେ, କିନ୍ତୁ କ୍ରିକେଟ ଖେଳିବି ଯେମିତି ହେଲେ।
ଯେମିତି ହେଲେ।
ତାପରେ ଗୋଟେ
ମନକୁ ଆସେନି କି ମୁଁ ଦୌଡ଼ି ପାରିବିନି, ରନ୍ ନେଇ ପାରିବିନି ମତେ?
ଆମେ ରନର ବି ରଖିକି ଆମେ ବହୁତ ଗୁଡ଼ାଏ ଗାଁରେ ଯୋଉ ଖେଳ ସବୁ ହଉଛି, ମ୍ୟାଚ୍ ବି ଖେଳି ଯାଇଛି, ଟୁର୍ଣ୍ଣାମେଣ୍ଟ ଖେଳିଛି।
ରନର ରଖି ଖାଲି ଛିଡ଼ା ହେଇକି ବାଡ଼ାନ୍ତି।
ମତେ ଦେଖିବା ପାଇଁ ବହୁତ ଲୋକ ଆସନ୍ତି।
ଆଚ୍ଛା ଆଚ୍ଛା ଇଏ କେମିତି ଖେଳୁଛି ଜଣଙ୍କର
ଇଏ କେମିତି ଖେଳୁଛି? ନର୍ମାଲ ପିଲାଙ୍କ ଭିତରେ ଏ ଜଣେ ଅବନର୍ମାଲ ପିଲାଟା, ଏ କେମିତି କ୍ରିକେଟ ଖେଳୁଛି ବୋଲି ବହୁତ ଲୋକ ଦେଖି ଆସୁଥିଲେ।
ତମେ ଏକ୍ସଟ୍ରା ନର୍ମାଲ।
ହଁ, ଗୋଟେ ହାତରେ ବହୁତ ଛକା ଚୌକା ବହୁତ ବଢିଆ।
ଆରେ ବାह!
ହେଲା, ଏମିତି ବି ଷ୍ଟ୍ରଙ୍ଗ ଥିଲି ଆଉ ଅଛି ବି ଏବେ। ଖେଳୁ ଖେଳୁ ତାପରେ ଜଷ୍ଟ ୱାନ୍ ଇୟର ବ୍ୟାକ୍ କ'ଣ ହେଇଛି, ଆମର ଭାଇମାନେ ଗୋଟେ କନ୍ଧମାଳରେ ଗୋଟେ ଟୁର୍ଣ୍ଣାମେଣ୍ଟ କଲେ।
ଆଚ୍ଛା, ଏଇ ଦିବ୍ୟାଙ୍ଗ?
ହଁ, wheel chair.
Wheel chair.
ମୁଁ ଆକ୍ଚୁଆଲି ବାହାରେ ପଢୁଥିଲି, ମୁଁ ବାଙ୍ଗାଲୋରରେ ପଢୁଥିଲି।
କୋଉ ହ୍ୱିଲ୍ ଚେୟାର? ଆମର ଯୋଉ ନର୍ମାଲ ଯୋଉ ଲୋକ ହ୍ୱିଲ୍ ଚେୟାର ଯିବା ଆସିବା କରନ୍ତି ସେଇଟା ନା ତା ପାଇଁ extra?
Sports wheel chair.
Sports wheel chair ଅଛି।
ତାପରେ କନ୍ଧମାଳରେ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚଟା କଲେ। ମୋ କ୍ରିକେଟ ଖେଳିବାର ବହୁତ ଆଗ୍ରହ। ମୁଁ ନିଜେ ଟିମ୍ କିଛି ଆରେଞ୍ଜ କରିକି, ଆମ OVM ଗୋଟେ ଦଳ ଥିଲେ, ସେମାନେ କରିକି ସବୁ ରେଡ଼ି କରିକି ଆମେ ଗଲୁ। ତାପରେ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ଆକ୍ଚୁଆଲି ହ୍ୱିଲ୍ ଚେୟାରରେ କେବେ ଖେଳିନଥିଲି। ସେଇଠି ବସିକି ସେଇଠି ଖେଳିଲି, ଭଲ ଖେଳିଲି। ଭାଇ ଆମ କ୍ୟାପ୍ଟେନ୍ ମୋତେ ଦେଖିଲେ, ମୋ ବୋଲିଂ ଦେଖିଲେ, ଆକ୍ସନ୍ ଦେଖିଲେ। ତାପରେ ସେ ବୋଲର ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଅଲରାଉଣ୍ଡର ଖୋଜୁଥିଲେ ଓଡ଼ିଶା ପାଇଁ। ତାପରେ ଅନ୍ the ସ୍ପଟ୍ରେ ମ୍ୟାଚ୍ ସରିଲା ପରେ ସେ ମୋତେ କହିଲେ, ତମ ନମ୍ବର ଦିଅ ଆଉ ତମେ ଓଡ଼ିଶା ପାଇଁ ଖେଳିବ କି? ମୁଁ କହିଲି, ଏଇଟା ଗୋଟେ ଗୋଟେ ଲାଗିବ।
ସୌଭାଗ୍ୟର କଥା।
ମୁଁ ଏବେ ବି ସାର୍, ମୁଁ ଭାଇ ଯେତେବେଳେ ମୁଁ ଯାଏ ଓଡ଼ିଶା ପଛପଟରେ ମୋ ନାଁ ଓଡ଼ିଶା ଲେଖା ହେଇଥିବ, ମୋ ନାଁ ମୁଁ ଗୋଟେ ବହୁତ ଗର୍ବ ଅନୁଭବ କରେ।
ପ୍ରାଉଡ ଫିଲ୍ ହୁଏ।
ମୁଁ ଇଣ୍ଡିଆ ଲେବୁଲ ତ ଏବେ ଭାବିନି କି ସେଇଟା ଅଲଗା।
ଭଗବାନ କରନ୍ତୁ ଆପଣ ଇଣ୍ଡିଆ ଲେଭେଲକୁ ଯିବେ।
ଓଡ଼ିଶା ଯୋଉ ଲୋଗୋ ଗୋଟେ ଲେଖା ହେଇଥାଏ, ବହୁତ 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 ପ୍ରାଉଡ ଫିଲ୍। ଆଉ ମୁଁ ଏହାକୁ, ଏ ଜର୍ସିକୁ ବହୁତ ରେସପେକ୍ଟ କରେ।
କାରଣ ସେଇଟା ତ ଆପଣଙ୍କ ପରିଚୟ।
ବହୁତ ରେସପେକ୍ଟ କରେ। ମୁଁ ଅନନେସେସରିଲି ବି ୟୁଜ୍ କରିନୁ। ମୋତେ ଏବେ ବି ଯାହା ଜର୍ସି ଦିଆଯାଇଛି, ମୁଁ ପୁରା ସାଇତିକ ସବୁ ରଖିଛି। This is my memory. ଏଇଟା ମୋର ମେମୋରି ଗୋଟେ, ମରିବା ଯାଏଁ ଏଇଟା ମୋ ବୋର୍ଡ଼ରେ ଥିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଖେଳିବେ ବୋଲି ଭାବିଛନ୍ତି? କେତେ ଦିନ ପର୍ଯ୍ୟନ୍ତ?
ମୁଁ ତ ଆଜ୍ଞା ଯେତେ ଦିନ ମୋର ଶକ୍ତି ଥିବ, ବଳ ଥିବ, ମୁଁ 100% ଖେଳିବି। ନହେଲେ ବି ମୁଁ କ୍ରିକେଟ ସାଙ୍ଗରେ ଜଡ଼ିତ ଥିବି।
ଏଇ ଯୋଉ ହ୍ୱିଲ୍ ଚେୟାର କ୍ରିକେଟଟା, ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁ ଏକ୍ସଟ୍ରା ନର୍ମାଲ ଲୋକମାନଙ୍କ ପାଇଁ, ତ ସେଇଟା ପ୍ରାୟତଃ ଓଡ଼ିଶାର ତା ପାଇଁ ଏତେ ସ୍କୋପ୍ ନାହିଁ। ଆମେ ବି କେବେ ଦେଖିନୁ ଟୁର୍ଣ୍ଣାମେଣ୍ଟ ହେବାରେ। କାରଣ ଏମିତି ଆପଣଙ୍କ ଭଳି ବି ମଧ୍ୟ ଏମିତି ଅନେକ ଲୋକ ଥାଇପାରନ୍ତି, ଅନେକ ଯୁବକ ଥାଇପାରନ୍ତି, ଯେଉଁମାନେ ଇଚ୍ଛା ଥିବ ବଟ୍ କରିପାରୁନଥିବେ। କାରଣ ଗାଁ ଗଲେ ତ ସେ ସ୍କୋପ୍ ନଥାଏ। ଗାଁ ଗଲେ ତ ଚାଲିବା ମାନେ ହୁଡ଼ାରେ ବିଲରେ ଆମେ କ୍ରିକେଟ ଖେଳୁ। ଆଉ ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଯେ ଆମର ଯେଉଁ ଇଣ୍ଡିଆ ଯେଉଁ ଜିତିଲା, ଯେଉଁ ବ୍ଲାଇଣ୍ଡ ମହିଳାମାନେ ଆମର ୱାର୍ଲଡ କପ୍ ଜିତିଲେ, ସେଇଟା ବି ଏବେ ଧୀରେ ଧୀରେ କ'ଣ ଏଇ ଜିନିଷ ଗୁଡ଼ା ଆଗରୁ ଏତେ ରେକଗ୍ନାଇଜ୍ ମିଳୁନଥିଲା। ତ ଆପଣଙ୍କର ଆଉ କ'ଣ ଆଶା ଅଛି କି ଏଇ ଜିନିଷଟାକୁ ଓଡ଼ିଶା ଲେବୁଲରେ ଯେମିତି ଆପଣଙ୍କ ପରି ଆହୁରି ଭାଇମାନେ ଥିବେ, ଭଉଣୀମାନେ ଥିବେ, କରିବା ପାଇଁ କ'ଣ ଜିନିଷଟା ହେଲେ ଯେଉଁଟାକି ଆହୁରି ବେଟର୍ ହେଇପାରିବ କି ସ୍ପୋର୍ଟସରେ ନିଜର ଗୋଟେ କ୍ୟାରିୟର ବନେଇବା ପାଇଁ?
ବର୍ତ୍ତମାନ ଆମେ ଗୋଟେ ସଂଘର୍ଷମୟ ଜୀବନ ଚାଲିଛି ଆମର।
ଷ୍ଟ୍ରଗଲିଂ ୱିଥ୍।
ହଁ, ଆମେ ଷ୍ଟ୍ରଗଲିଂ କରୁଛୁ। ଯଦି ଇନ୍ କେସ୍ ଭଗବାନ ଯାହା କରନ୍ତୁ, ଯଦି ଆମର କିଛି ହେଇନପାରେ, କିନ୍ତୁ ଆଗାମୀ ପିଢ଼ିରେ ଆମ ଭଳି ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଆମ ଭଳିଆ କଷ୍ଟ କରିବାକୁ ନ ପଡୁ। ଆମେ ଗୋଟେ ରାସ୍ତା କରିଦେଇଥିବୁ, ଆମେ ଗୋଟେ ବାଟ କରିଦେଇଥିବୁ, ପିଲାମାନେ ଇଜିଲି ଆସିବେ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କରିବ ଆଉ ପ୍ୟାରାରେ ସାମିଲ ହେବେ। ପିଲାଙ୍କୁ ଅନ୍ୟ ସ୍ପୋର୍ଟସରେ ଯେମିତି ପିଲାଙ୍କୁ ଜବ୍ ମିଳୁଛି, ସୁଇମିଂ ହଉ, ବାସ୍କେଟବଲ ହଉ, ସବୁରେ ଏଇଟା ବି ସାମିଲ ହବ। ବହୁତ କମ ଦିନ ଭିତରେ ହେଇଯିବ, ଆମେ ଯାହା ଆଶା କରୁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରିବ। ଆଉ ଏଇଟା କଲେ ଆମ ଟାଇମରେ ଯଦି ନହେଲା ବେଳେ ବି ଭାଇ, ଆକୁ ଆଗାମୀ ପିଢ଼ିରେ
ନିଶ୍ଚୟ ତ ଗୋଟେ ଭଲ ରେକଗ୍ନାଇଜ୍ ମିଳିବ।
ବାସ୍, ବାସ୍। ସେଇଟା ପିଲା ଆକ୍ସେସ୍ କରନ୍ତୁ ଆଉ ପିଲା ସେଇଠି ସକ୍ସେସ୍ ହୁଅନ୍ତୁ।
ମିଳିବ ବୋଲିକି ଆଶା ରଖିଛୁ।
ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ ବର୍ତ୍ତମାନ। ଆମକୁ ଏହାର ଫଳ ମିଳିବ ନା ଆମେ ବି ଜାଣିନୁ, କିନ୍ତୁ ପିଲାଙ୍କ ପାଇଁ ଗୋଟେ ଆମେ ସେଟ୍ କରିକି ଯିବୁ। ପିଲା ଯେମିତି ବହୁତ ପିଲା ଟ୍ୟାଲେଣ୍ଟେଡ ପିଲା ବି ଅଛନ୍ତି ଆମ ପାଖରେ।
ଏଇ ଖେଳ ଖେଳିଲା ବେଳକୁ ଆପଣଙ୍କ ପରିବାର ଲୋକ, ପରିବାର କେ ମନା କରୁନି, ଏଥିରେ କ'ଣ ମିଳିବ କ'ଣ ନାହିଁ, ଫ୍ୟାମିଲି, ତମର ତ ଗୋଡ଼ ଖରାପ, ତୁ କ୍ରିକେଟ କେମିତି ଖେଳିବୁ?
ଭାଇ, ଗୋଟେ କଥା କହିବି ମୁଁ, ଏଇ ମାନେ କ୍ରିକେଟ ପାଇଁ ମୁଁ ବହୁତ ଜବ୍ ଛାଡ଼ିଛି। ମାନେ ଏଇ କ୍ରିକେଟ ପାଇଁ ମୁଁ ମୋ ଘରେ ବହୁତ ଗାଳି ବି ଶୁଣିଛି, ହଁ, ଡିଷ୍ଟର୍ବାନ୍ସ ବି ହେଇଛି। ତ ମୋ ମା ଏବେ ମଧ୍ୟ କହୁଛି ଯେ ତୁ ସେ କ୍ରିକେଟ କାହିଁକି ଖେଳୁଛୁ, ତାର ଗୋଟେ ପ୍ରଶ୍ନ। ମୁଁ ତାକୁ ଗୋଟେ ମାନେ କହିକି ଆସେ ଯେ ଦିନେ ନା ଦିନେ ତୋ ପୁଅ ସକ୍ସେସ୍ ହେଇକି ଦେଖେଇବ, ସକ୍ସେସ୍ ହେବ,
ନା କମେଇକି ଦେଖେଇବ।
ମୁଁ ତୋ ପାଖରେ ଥିଲେ ଏଇ ଆମ ଗାଁ ଲୋକ ଜାଣିବେ, ତୋ ପାଖକୁ ଯଦି ଦୂରେଇ ଯିବି ତ ସବୁ ଦୁନିଆ ସାରା ଜାଣିବେ। ସେଇଟା ମନେ ରଖିଥା, ସେତେବେଳେ ତୁ ମାନେ ଯୋଉଠି ଥିବୁ ମଧ୍ୟ ମୋ ପୁଅ ବୋଲିକି
ଗର୍ବ କରିବ। ସେଇ ଜୀବନରେ ଯେତେବେଳେ କିଛି ଏକ୍ସଟ୍ରା କାମ କରାଯାଏ, ସେତେବେଳେ ବହୁତ ଲୋକ ବିରୋଧ କରନ୍ତି, କିନ୍ତୁ ସକ୍ସେସ୍ ପରେ ସମସ୍ତେ କୁହନ୍ତି ନା ଗୋଟେ ଥିଲା। ଆମର ଲାଗୁଛି କି ଏଇ ଲାଇନ୍ରେ ଆପଣ ଆସିକି ଆପଣ କ୍ୟାରିୟର ବି ବନେଇ ପାରିବେ କି ଆପଣ ଗୋଟେ ଏକ୍ଜାମ୍ପଲ୍ ବନେଇ ପାରିବେ? କାରଣ ଓଡ଼ିଶାରେ ମୋ ନଜରରେ ସେମିତି କେହି ଏଇ ପାରାମିଲିଟାରୀ କି ଆପଣ ହ୍ୟାଣ୍ଡିକ୍ୟାପ୍ଟରେ ହ୍ୱିଲ୍ ଚେୟାରରେ ବି ସେମିତି କାହାର ବଡ଼ ନାଁ ନାହିଁ ଯେ କାହାକୁ ଲୋକମାନେ ଆଇଡ଼ିଆଲ୍ ମାନନ୍ତି। ବଟ୍ ମୁଁ ଆପଣମାନଙ୍କୁ ଏଇଥିପାଇଁ ଡାକିଲି କି ଆଟଲିଷ୍ଟ ଆପଣମାନଙ୍କ କାହାଣୀ, ଆପଣମାନଙ୍କର ବାର୍ତ୍ତାଟା ବି ଗୋଟେ ପହଞ୍ଚୁ କି ଗୋଟେ ଇନ୍ସପାରେସନ୍ କି ଆମେ ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ ମଧ୍ୟ ଆମେ ବି କ୍ରିକେଟ ଭଳିଆ ଖେଳିକି ମଧ୍ୟ ୱାର୍ଲଡ଼ କପ୍ ଜିତିପାରୁ କି ଆମେ ବି ମଧ୍ୟ ଦେଶରେ ନାଁ କମେଇ ପାରୁ। ଏଇ ଯେଉଁ ଆପଣଙ୍କର ଯଦି କହିବା, ମାନେ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ଜିନିଷଟା, ଏଇଟା କ'ଣ ଇନସିଡେଣ୍ଟାଲ ନା ଛୋଟବେଳୁ ଥାଏ ଆପଣ ଯେଉଁ ଏଇ ହ୍ୟାଣ୍ଡିକ୍ୟାପ୍?
ଏଇ ଛୋଟବେଳୁ, ହଁ, ଜନ୍ମରୁ ତ ନୁହଁ, 4 ବର୍ଷ ପରେ ମୋର ହେଇଛି ଏଇଟା।
ମାନେ କ'ଣ ପୋଲିଓ ଯୋଉଟା କୁହନ୍ତି?
ପୋଲିଓ ଆକ୍ରାନ୍ତରେ ହେଇଛି। ତ 4 ବର୍ଷ ପର୍ଯ୍ୟନ୍ତ ମୁଁ ନର୍ମାଲ ଚାଲୁଥିଲି।
ପୋଲିଓ ଯେଉଁ ଟୀକା ଫିକା ନେଇନଥିଲେ ବୋଲି ନା?
ଟୀକା ନେଇକି ଏମିତି ହେଇଛି, ହଁ।
ମୋର ବି ସେମ୍ ଏମିତି, ମୁଁ ବି ନର୍ମାଲ ଥିଲି। ଯେତେବେଳେ ମୋ ବାପା ଜଣେ ଆର୍ମି ଅଫିସର, ସବୁବେଳେ ବାହାରେ ରହୁଥିଲେ, ମା ଗାଁରେ ରହୁଥିଲେ। ତ ମୋତେ ବୋଧେ ଜ୍ୱର ହେଉଥିଲା ଆଉ ପୋଲିଓଟା ଦେଲା ପରେ ମୋର ଏଣ୍ଟାୟାର ବଡି ରିଆକ୍ସନ ହେଇକି ପୁରା ବଡି।
ପୋଲିଓ ଟୀକା ଦେଲା ପରେ?
ପୋଲିଓ ଟୀକା ଦେଲା ପରେ ମୋତେ ରିଆକ୍ସନ।
ଏଇଟା ତ ଗୋଟେ ବହୁତ ବଡ଼ ସାଂଘାତିକ କଥା ଆପଣ କହୁଛନ୍ତି।
ଆଜ୍ଞା, ସେଟା ବହୁତ ଦିନ ତଳ କଥା।
ନାଇଁ, ସେଟା ସେମିତି ମୋର ବି ସେଇ।
ଏବେ ତ ସେଇଟା ମୋତେ ରିଆକ୍ସନ ହେଇଗଲା ଜ୍ୱର ହେଇକି। ଏବେ ତ କାହାକୁ ହଉନି କି ମୁଁ ବି ଶୁଣୁନି।
ଏବେ ତ ଏତେ ଜିନିଷ ଆପଣଙ୍କ ସହିତ ଯେତିକି ଜଣ ବି ଖେଳୁଛନ୍ତି, ସେମାନଙ୍କର କ'ଣ ମାନେ?
ନା, ପୋଲିଓ। ପ୍ରାୟ ପିଲାମାନଙ୍କୁ ତ ସେଇ ସେମ୍ କଣ୍ଡିସନ।
ପୋଲିଓ ଛୋଟବେଳୁ।
ହଁ।
ଆଉ ଦି ତିନିଟା ଆମର ଖେଳରେ ବି କ୍ୟାଟାଗୋରୀ ଅଛି। ଆମର ଯେମିତିକି ଆମ୍ପୁଟି କହୁଛୁ, ଆମ୍ପୁଟି ଇନ୍ the sense କାହାର ଆକ୍ସିଡେଣ୍ଟରେ
ଗୋଡ଼ ଯେମିତି ନାହିଁ, ଯୋଉ ଭାଇ ଜଣେ ସେଠି ଥିଲେ।
One
ସେଇ ଏଟା ଆପଣଙ୍କର ସେ ଜାଗାର ଆପଣ କେଉଁଝର।
କେଉଁଝରର।
ଆଚ୍ଛା, ହଁ, ଯାହାର ଗୋଡ଼, ମୁଁ ଯାହାକୁ ପଚାରୁଥିଲି, ଯୋଉ ବସିଥିଲେ, ତଳେ ବସିଥିଲେ ଯୋଉ ଭାଇ।
ରାଇଟ୍। ତ ସେ ତାର ଖେଳରେ ଗୋଟେ କ୍ୟାଟାଗୋରୀ ଅଛି, ଆମ୍ପୁଟି କୁହାଯାଏ ତାକୁ, ଯାହାର ଗୋଡ଼ଟା କଟି ଯାଇଛି। ସିଏ ଆମ ଖେଳରେ ୱାନ୍ ଲେଗ୍ ଅଛି, ଯାହାର ୱାନ୍ ଲେଗ୍, କାହାର ବୋଥ ଲେଗ୍ ଅଛି। ଏମିତି କ୍ୟାଟାଗୋରୀ।
କ୍ୟାଟେଗୋରୀ ସେଇମାନେ ହିଁ ଏ ଖେଳରେ ରହିପାରିବେ।
ଖେଳରେ ଖେଳିପାରିବେ। ତାଙ୍କର ପୁଣି ପଏଣ୍ଟ ଅଛି। ବୋଥ ଲେଗ୍ରେ ଆମକୁ 4 ପଏଣ୍ଟ, ୱାନ୍ ଲେଗ୍ରେ 10 ପଏଣ୍ଟ, ଆମ୍ପୁଟିକୁ 4 ପଏଣ୍ଟ। ଆମର ଟୋଟାଲ ଟିମ୍ର 11 ଜଣର 60 ପଏଣ୍ଟ ହେବା କଥା।
ଦେନ୍ ଯାଇ ତମ ଟିମ୍ରେ ଟିମ୍ ହିଁ ଖେଳିପାରିବ।
60ରୁ ଏବଭ ଆମେ କରିପାରିବନି।
11 11 ପ୍ଲେୟର୍ସ ନେଇକି ଆମେ 60 ପଏଣ୍ଟ ହେବାର ଅଛି।
ହେଲେ ଯାଇକି ତମକୁ ଆପ୍ରୁଭ ମିଳିବ ଖେଳିବା ପାଇଁ। ଆଚ୍ଛା।
61 ବି ହବନି, 58, 59 ଭିତରେ ରହିବ।
60 ତଳକୁ।
ତଳକୁ। 60ରୁ ତଳକୁ ହେଲେ ଆପଣ ପଏଣ୍ଟ ଟେବୁଲ ଫିକ୍ସ ହେଲା, ତାପରେ ଆପଣ ଖେଳିପାରିବେ। ତାପରେ ଆପଣଙ୍କର ବ୍ୟାଟିଂ ଲାଇନ୍ ଅପ୍ ବି ଅଛି। ଆପଣ ବୋଥ ଲେଗ୍ ପୋଲିଓ ପିଲା ଯେଉଁମାନେ ଅଛନ୍ତି, ଯାହାର ବୋଥ ଲେଗ୍ ଯୋଉ ସାର୍ଟିଫିକେଟ୍ ଅଛି, ସେମାନେ ଫାର୍ଷ୍ଟ ବ୍ୟାଟ୍ ଓପନିଂ କରିବେ, ଫାର୍ଷ୍ଟ ଡାଉନ୍ ଯାଇପାରିବେ।
ଫାଷ୍ଟ ଡାଉନ୍ ପରେ ଏମ୍ପଟି।
ତାପରେ ଆପଣ
ମାନେ କିଏ କେତେବେଳେ ବ୍ୟାଟିଂ କରିବାକୁ ଯିବ, ସେଇଟା ବି ତାର ଅଛି ଟାଇମିଂ।
ରୁଲ୍ସ ଅଛି।
ତାପରେ
ଆମେ ବ୍ୟାଟିଂ କଲା ବେଳକୁ ଆମ ଗୋଡ଼ଟା ତଳେ ଥୋଇ ପାରିବାନି ଆମ ଆମେ ଯଦି କ୍ୟାଚ୍ କରିବୁ, ସେଟା ଗୋଡ଼ ତଳେ ଲଗେଇକି ଆମେ କ୍ୟାଚ୍ କରିବୁନି।
ଚେୟାର ଉପରେ କି, ହଁ। ହ୍ୱିଲ୍ ଚେୟାର ଗୋଡ଼ ତଳେ ଲାଗିବ ନାହିଁ।
Wheel chair in the sense, wheel chair match ବେଳେ ସବୁ କିଛି ହ୍ୱିଲ୍ ଚେୟାର କରିବୁ।
ତ ଏଇଟା ଗୋଟେ ଭାଇ ପୁରା ନିଆରା ଢଙ୍ଗର ଖେଳଟା।
ହଁ, ମୁଁ ଦେଖିଛି କିଛି କିଛି ଟିଭିରେ।
ଆପଣ ଯଦି ଦେଖିଥିବେ, ମାନେ ନର୍ମାଲ ଖେଳ ଦେଖିବାକୁ ଇଚ୍ଛା କରିବେନି। ତ ଏଇଟା ବହୁତ ବସିକି ଛକା ମାରିବାଟା କେଡ଼େ କଥା।
ହଁ, ଏ ତ ବହୁତ ୟୁନିକ୍ ଜିନିଷ।
ଆପଣ ବସିକି ମାରିବେ, ଏତେ ପାୱାର ଜେନେରେଟ୍ କରିବାକୁ ପଡିବ, ଆଶ୍ଚର୍ଯ୍ୟ କଥା।
ହ୍ୱିଲ୍
ତ ମାନେ ହ୍ୱିଲ୍ ଚେୟାରରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ।
ବୋଲିଂ କେମିତି କରନ୍ତି? ହ୍ୱିଲ୍ ଚେୟାର ଚଲେଇବା ନା ବୋଲିଂ କେମିତି?
ଆପଣ ଗୋଟେ ଜାଗାରେ ଷ୍ଟାଣ୍ଡ କରିକି ବି ବୋଲିଂ।
ଆଚ୍ଛା, ହଁ, stand କରିକି।
ଆଉ ଆପଣ ହ୍ୱିଲ୍ ଚେୟାର ମୁଭମେଣ୍ଟ ଯାହାର ଯେମିତି।
ମୁଭମେଣ୍ଟ କରିକି ବି ଇଏ
କିନ୍ତୁ ପ୍ରାୟ ଜଣ ଷ୍ଟାଣ୍ଡିଂରେ ପକାନ୍ତି।
ରେୟାର ଦି ଚାରିଟା ଏମିତି ପିଲା ଅଛନ୍ତି ଯେଉଁମାନେ ହ୍ୱିଲ୍ ଚେୟାରକୁ ମୁଭିଂ କରିବେ, ତାପରେ ରାଉଣ୍ଡ ଏକ୍ଜାକ୍ଟଲି ସେମ୍ ଆମ ଇଣ୍ଟରନ୍ୟାସନାଲ କ୍ରିକେଟ ଯେମିତି ହଉଛି, ପ୍ୟାଡ୍ ଲଗେଇବେ, ଗାର୍ଡ ଲଗେଇବେ, ହେଲମେଟ ଲଗେଇବେ, ଗ୍ଲୋଭ୍ସ ଲଗେଇବେ।
ପକାନ୍ତି।
Same rules.
LBW ଅଛି, ସବୁ ସେମ୍।
Same rules.
ଏଲବିଡବ୍ଲ୍ୟୁଟା କେମିତି? ସେ ତ ହ୍ୱିଲ୍ ଚେୟାରରେ ଏମିତି ବସିଥିବେ।
ନା, ଆପଣ ଗାର୍ଡ ନେବେ ଯେତେବେଳେ, ଆପଣ ଯଦି wheel ଚେୟାରଟା ଯଦି ମିଡିଲ ଷ୍ଟମ୍ପରେ ରହିଛି ଆଉ ଯଦି ହ୍ୱିଲ୍ ଚେୟାରକୁ ଯଦି ହିଟ୍ ହେଇଯିବ,
Leg
ବଲ୍, ଆଚ୍ଛା, ଆଉଟ୍।
ଆପଣ ଆଉଟ୍ ହେବେ। ଆପଣ ଲେଗ୍ ଷ୍ଟମ୍ପ ବାହାରେ ଖେଳିବେ।
ଅମ୍ପାୟାରକୁ ସବୁବେଳେ ଲେଗ୍ ଷ୍ଟିକ୍ ମାଗିବେ। ସେଇ ଅନୁସାରେ।
ପ୍ରତ୍ୟେକ ଟାଇମ୍ ଆପଣ ଯିବା ଯେତେବେଳେ ହ୍ୱିଲ୍ ଚେୟାରଟା ସେଟିଂ କରିବେ, ଅମ୍ପାୟାରକୁ ଆପଣ କହିବେ, ଅମ୍ପାୟାର ଲେଗ୍ ଷ୍ଟମ୍ପ ସେ।
ଆପଣ ଓଡ଼ିଶାରୁ କେତେ ଜଣ ଏଇ ହ୍ୱିଲ୍ ଚେୟାର କ୍ରିକେଟ ଖେଳୁଛନ୍ତି?
ଓଡ଼ିଶାରୁ ମିନିମମ୍ ତ ପ୍ରାୟ ପିଲା ଅଛନ୍ତି ଭାଇ।
ତଥାପି କେତେ ଜଣ ଆପଣ ମାନେ ଟୋଟାଲି?
ମିନିମମ୍ 80 ଏବଭ ଅଛନ୍ତି। ହଁ, ତ ଆମର ଗୋଟେ ମାନେ ଯୋଉ ଟୁର୍ଣ୍ଣାମେଣ୍ଟଟା ଆସେ, ସେଇଥିରେ ଆମେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛି, ସେମାନଙ୍କୁ ନେଇକି ଆମେ ଗୋଟେ ସିଲେକ୍ସନ୍ ଟ୍ରାଏଲ୍ କରୁ।
ସିଲେକ୍ସନ କେମିତି ହୁଏ ଆପଣ?
ତ କେଉଁ ପିଲା ଭଲ ଖେଳେ, ସେମାନଙ୍କ ସହିତ ଆମେ ତାଙ୍କକୁ ନେଇକି ଯାଉ। ହଁ, ତାର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏମିତି ସବୁ ଦେଖିକି ତାଙ୍କକୁ ନେଉ।
ଆଚ୍ଛା, ଆପଣ ଏଇ ହ୍ୱିଲ୍ ଖେଳ ସହିତ ଆଉ ପ୍ରଫେସନରେ କ'ଣ କରନ୍ତି? ମ୍ୟାରେଜ୍ କରିଛନ୍ତି?
ନା।
କରିଛନ୍ତି। ଆପଣ ଭାଇ?
ମୋର ମ୍ୟାରେଜ୍
ହେଇଯାଇଛି। କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 10 ବର୍ଷ।
10 ବର୍ଷ। ପୁଅ ଛୁଆ ବି ବଡ଼ ହେଇଯିବେଣି।
ହଁ।
ସେମାନେ କ'ଣ କହୁଛନ୍ତି? ଯାଆନ୍ତି କେବେ ଖେଳ ଦେଖିବାକୁ?
ମୋତେ ବହୁତ ଡିମାଣ୍ଡ କରୁଛନ୍ତି।
କ'ଣ କହୁଛନ୍ତି?
ସବୁବେଳେ ଯେ ଆମେ ଯିବୁ। ଆମର ସେତିକି ବି ଫେସିଲିଟିସ୍ ମିଳିନି ଯେ ଆମେ ଆମ ଫ୍ୟାମିଲିକୁ ରଖିପାରିବା।
ଫ୍ୟାମିଲିକୁ ନେଇକି
ତ ସେଥିପାଇଁ ମୁଁ ଟିକେ ନେଇପାରୁନି। କିନ୍ତୁ ଆମର ଗୋଟେ ଏବେ ଭୁବନେଶ୍ୱରରେ ଆଜ୍ଞା ବହୁତ ବଡ଼, ବୋଧେ ଇଣ୍ଡିଆର ସବସେ one of the most highest ଏ ଜିନିଷଟା ହବ। ଆପଣ ବି ଅନୁରୋଧ, ଆପଣ ଟିକେ ଆସିବେ, ଲାଇଭ୍ ଦେଖିବେ। ଆପଣଙ୍କୁ ବହୁତ ଏଣ୍ଟରଟେନ୍ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଟିମ୍।
ବହୁତ ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ ଟିମ୍। ଏମିତି ଫିଲ୍ଡିଂ କରିବେ ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଶ୍ଚର୍ଯ୍ୟ ମାନେ ଡାଇଭ୍ ଦେଖିବେ,
ଡାଇଭ୍ ଦେଖିବେ, ହ୍ୱିଲ୍ ଚେୟାର ମୁଭମେଣ୍ଟ ଦେଖିବେ, ଛକା ଦେଖିବେ।
ବହୁତ ସ୍ପିଡ ପୁରା ମାନେ ଫାଷ୍ଟ ପୁରା।
ହଁ,
ବହୁତ ସ୍ପିଡ।
ଆଉ ତମେ ମାନେ ଏଣ୍ଟରଟେନମେଣ୍ଟ ବହୁତ ଲାଗିବ ଆପଣଙ୍କୁ।
କାହିଁକି ଏତେ ଏତେ ସବୁ ଗୋଟେ ୟୁନିକ୍ ଜିନିଷ ପ୍ରାୟ, ତାହେଲେ ଏତେ ରେକଗ୍ନାଇଜ୍ କାହିଁକି ମାନେ ମିଳୁନି? କାରଣ ଆପଣ ସେ ସହିତ ଜଡ଼ିତ, ଆପଣ ଜାଣିଥିବେ, ଆମେ ତ ଦୂରରୁ। ଯେତିକି ଅଲଗା ଗେମ୍ ଫେମ୍କୁ ମିଳୁଛି, କାହିଁକି ମାନେ ହ୍ୱିଲ୍ ଲୋକ ଷ୍ଟାଡିୟମରେ ଥାନ୍ତି ଦେଖିବା?
ଗେମ୍ ଅଛି ଆଜ୍ଞା, ଆମେ ଜାଣିବୁନୁ, ତାକୁ ପାରାରେ ସାମିଲ କରୁଛନ୍ତି, ତାକୁ ରେକଗ୍ନାଇଜ କରୁଛନ୍ତି। ଏଇଟା ଗୋଟେ ଆଖି ଦେଖିବା ଗୋଟେ ଏଠି ଆପଣଙ୍କର
ହ୍ୱିଲ୍ ଚେୟାର ତ ଇଣ୍ଡିଆ ଟିମ୍ ତ ଖେଳେ ବହୁତ ବର୍ଷ ହେଲାଣି। ଇଣ୍ଡିଆ ଟିମ୍ ହ୍ୱିଲ୍ ଚେୟାର ଖେଳ ମୁଁ ବି ବେଳେବେଳେ ଟିଭିରେ ଦେଖିଛି। ଓଡ଼ିଶାରୁ କିଏ ଖେଳୁଛନ୍ତି ହ୍ୱିଲ୍ ଚେୟାର ଇଣ୍ଡିଆନ୍ ଟିମ୍ରେ?
ଇଣ୍ଡିଆନ ନାଇଁ।
କ'ଣ ପାଇଁ?
ଆମ ଭିତରୁ ଏକା ଯିବେ କିଏ ଜାଣେ।
ମୁଁ ତ ଚାହୁଁଛି ସମସ୍ତେ ଯିଏ ନା କିଏ ଯାଆନ୍ତୁ।
ନାଇଁ, ଆମ ଭିତରୁ ଅତି ଶୀଘ୍ର ମାନେ ଜଲ୍ଦି ଯିବୁ ସର୍ଟଲି। ତ ଏବେ ଏସିଆ କପ୍ ହେବାର ଅଛି ଭାଇ। ଏସିଆ କପ୍ରେ ବୋଧେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଯାଇପାରୁ, ହଁ।
ଆମର ଆପଣଙ୍କର ଆଇପିଏଲ ଭଳି ବି ହଉଛି ଆଇଡବ୍ଲ୍ୟୁପିଏଲ।
IWPL।
Indian wheel chair premier league ଦିଲ୍ଲୀରେ ହୁଏ ବର୍ଷକୁ ଥରେ।
ଆଚ୍ଛା, ସେଟା ଆପଣ କେବେ ଯାଇଛନ୍ତି?
ହଁ, ମୁଁ ତ ଭାଇ ଦିଥର, ମୁଁ ଥରେ।
ମୁଁ ଦୁଇଥର ଯାଇଛି। ଥରେ।
ମୁଁ ଆକ୍ଚୁଆଲି ହଁ।
ସେଥିରେ କ'ଣ ସେ ତ କିଣା ହଉଥିବ ତ? କେତେ ଟଙ୍କା ନା ସବୁ ହୁଏ ଇଏ ତ?
ଟିକେ ପ୍ରାଇସ୍ ଟିକେ କମ୍ ଦଉଛନ୍ତି।
ତଥାପି ଗୋଟେ କେତେ କିଛି ନାହିଁ, ତଥାପି ଗୋଟେ ଆଇଫୋନ ହେଲା ଭଳିଆ।
Frankly କହୁଛି।
ଏତେ ବି ନାହିଁ? ଆରେ ଇଏ କୋଟି କୋଟି ରହୁଛନ୍ତି, 15 କୋଟି, 16 କୋଟି।
ହବ। ଆମର ଏବେ ଭୁବନେଶ୍ୱରରେ ଯୋଉ ଆମର ଗୋଟେ ଟ୍ରେଣ୍ଡ ଆରମ୍ଭ ହବ, ସାର୍ ମ୍ୟାଡ଼ାମ ମାନେ ସବୁ କଥା ହେଇଛୁ ଆମେ ବସିକି, ଗୋଟେ ମିଟିଂ ହେଇଥିଲା ଆଉ ଲାଇଫ ପୋଷ୍ଟ ହୋଟେଲରେ ଆପଣଙ୍କର ଗୋଟେ ବଡ଼ ମିଟିଂ ହେଇଥିଲା, ଏମଓୟୁ ବି ସାଇନ୍ ହେଇଛି।
MOU ବି sign ହେଇଯାଇଛି।
ଆମେ ଅଲରେଡି ସାଇନ୍ କରୁଛୁ, ଜାନୁଆରୀରେ ସେମାନେ କରିବେ।
ସମୀର ମହାନ୍ତି ସାର୍ ଆସିକି ତାର
ହଁ, ମୁଁ ଦେଖିଛି ମିଟିଂଟା।
ହଁ, ସେଇଠି କରାହେଇଥିଲା। ତ ଆମେ ସ୍ପେଶାଲି ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ଆସି ଦେଖିବେ।
ନା, ମୁଁ ତ
ତାପରେ ଆପଣଙ୍କୁ
ଆରେ, ତାଙ୍କଠୁ ଆପଣମାନେ ଅଧିକ ପରିଶ୍ରମ କରୁଛନ୍ତି। ଆରେ, ଅଧିକ ପଇସା ଆପଣଙ୍କୁ ଦେବା କଥା।
ହଁ, ସେଥିପାଇଁ ସେ ନିଜେ ଚିନ୍ତା କଲେ ଯେ କାହିଁ ବେକାରଟାରେ ଖାଲି ଖାଲି ଖେଳିଲେ କିଛି ନାହିଁ।
ଏବେ କିଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ମିଳୁଛି, ମାନେ ସପୋର୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଦେଶ?
ତ କିଛି ନାହିଁ।
ଏଇ ଯାଏଁ।
ଜିରୋ?
ଜିରୋ।
କେମିତି? ଆପଣ ତ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଇନ୍ ଫ୍ୟୁଚରରେ ଯଦି ଆପଣ ନେସନ୍ ଟିମ୍ ଯାଉଛନ୍ତି, ତ ଓଡ଼ିଶାର ହିଁ ଗୋଟେ ପ୍ରାଇଡ୍ ତ କାହିଁକି?
ଆମ ଗଭର୍ଣ୍ଣମେଣ୍ଟ ଜାଣିପାରୁନାହାନ୍ତି।
ଓଡ଼ିଶା ତ ଆଉ ସବୁ ଜିନିଷ ପାଇଁ ଏତେ
ହ୍ୱିଲ୍ ଚେୟାର ପାଇଁ ଆଜ୍ଞା, ଆମେ ପାଖାପାଖି ଆମର ଗୋଟେ ସୁନ୍ଦରଗଡ଼ରେ ଗୋଟେ ମ୍ୟାଚ୍ ହେଇଥିଲା। ଯାଏ ମୁଁ ଜାଣିପାରୁନି, ଆପଣ ଏଠି କହିବି କି ନାହିଁ ମୁଁ ଜାଣିପାରୁନି।
କିଛି ଆମର ସବୁ ଖୋଲା ଭଲି ଏଠି କିଛି ଆମର ଏଠି ନାହିଁ।
କାହା ବିଷୟରେ କି କାହା against ନାହିଁ।
ନା, ଯୋଉଟା ଠିକ।
ଆମର ଗୋଟେ ସୁନ୍ଦରଗଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସୁନ୍ଦରଗଡ଼ରେ ଆପଣଙ୍କର ଜୟ ରାମ ସାର୍ ଆସିଥିଲେ।
ଟଙ୍କଧର ତ୍ରିପାଠୀ।
ଦାଦା ଆସିଥିଲେ ଆଉ ମ୍ୟାଡ଼ାମ ଆସିଥିଲେ, ତାଙ୍କର ଯୋଉ ଏକ୍ସ କୁସୁମ ଟେଟେ ମ୍ୟାଡ଼ାମ।
କୁସୁମ ଟେଟେ।
ସେମାନେ ଆମର ଖେଳ ଦେଖିଲେ, ପିଲାଙ୍କର ଏନର୍ଜି ଦେଖିଲେ, ପିଲାଙ୍କର କ୍ୱାଲିଟି ଦେଖିଲେ। ତା ସାଙ୍ଗେ ସେମାନେ ମାର୍କ କରିପାରିଲେ ଯେ ଆମ ହ୍ୱିଲ୍ ଚେୟାର ବହୁତ ନିମ୍ନମାନର।
ସେଇ ଖେଳ ଦେଖିକି ସାର୍ ଭାଇ ସେମାନେ ବହୁତ ମାନେ ଏତେ ଭାବବିହ୍ୱଳ ହେଇଗଲେ, ପୁରା ଏତେ ଖୁସି ହେଲେ, ପ୍ରଶଂସା କଲେ ବହୁତ।
ବହୁତ ପ୍ରଶଂସା। ଆମ ପିଲା ପ୍ରଶଂସା କରିକି ସେମାନେ କହିଲେ, ତମେ ଜିତିଥାନ୍ତ।
ବ୍ୟବସ୍ଥା କ'ଣ କଲେ?
ତାପରେ ସେମାନେ ଆମକୁ ବହୁତ ସପୋର୍ଟ କଲେ ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦିଅ। ତାପରେ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଗୋଟେ ପକେଇଲୁ, କୋଟେସନ୍ ଦେଲୁ ଆଉ 20ଟା ସ୍ପୋର୍ଟସ ହ୍ୱିଲ୍ ଚେୟାର ପାଇଁ ଆମେ ଲେଖିକି ଦେଲୁ। ସେଇଟା ବି ଚିଫ୍ ମିନିଷ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଫରୱାର୍ଡ଼ କରିଦେଲେ ଆପଣଙ୍କର ଆଡ଼ିସନାଲ ସେକ୍ରେଟାରୀ ପାଖକୁ। ଆଡ଼ିସନାଲ ସେକ୍ରେଟାରୀ କହିଲେ, ଜଷ୍ଟ ଆମେ ଗୁଜୁରାଟ ଯିବା ଆଗରୁ ଯାଇଥିଲି, ତାଙ୍କୁ ଦେଖା କଲୁ। ଆଡ଼ିସନାଲ ସେକ୍ରେଟାରୀ ସାର୍ କହିଲେ ଯେ ନା, ଏଇଟା ମୋର ନାହିଁ, ସେକ୍ରେଟାରୀ ସାର୍କୁ ଟିକେ ଦେଖା କରନ୍ତୁ। ସେକ୍ରେଟାରୀ ସାର୍ ଅନ୍ the ସ୍ପଟ୍ରେ ବି କହିଛନ୍ତି କରିଦେବା, କିଛି ଅସୁବିଧା ନାହିଁ। ଏବେ ଆଉ କିଛି 1-2% ହେଲେ ଆମକୁ ଗୋଟେ ବେଟର ହ୍ୱିଲ୍ ଚେୟାରଟା ମିଳିବ, ଆମେ ବହୁତ
ଆଚ୍ଛା, ସେଇଟା ହେଲେ ଆଉ ଟିକେ ବହୁତ ପୁରା ଉଡ଼ିବ ପୁରା।
ସେଇଟା ହେଲେ ବହୁତ ଇମ୍ପ୍ରୁଭ।
ଏବେ ଯୋଉ ହ୍ୱିଲ୍ ଚେୟାରରେ ଖେଳିଛୁ, ଏଇ ପୁରା ଆଉ କିଛି କାମ ଦଉନି 2-3 ଦିନ ହେଲା।
ପରିଶ୍ରମ ହେଇଛି ଭାଇ ସେଇ ହ୍ୱିଲ୍ ଚେୟାରଟା, ବହୁତ ପରିଶ୍ରମ କରିକି ଏଇ ମାନେ ହଁ, ଏଇ କପ୍ଟେ ପାଇବା ପାଇଁ ବହୁତ ଏଥର ପରିଶ୍ରମ କରିଛୁ, ବହୁତ ଲାଗି ପଡ଼ିକି ଏତେ ମାନେ ତା ଏନର୍ଜି ପୁରା ନଷ୍ଟ ହେଇଯାଇଛି।
ତଥାପି ହୁଏ, କେତେ ଓଭର ମ୍ୟାଚ୍ ହୁଏ ସବୁ?
ଏଇଠି ଆମର 10 ଓଭରିଆ ମ୍ୟାଚ୍ ହେଇଥିଲା, ତ ଆମେ ମିନିମମ୍ କେତେ 98 ଟାର୍ଗେଟ୍ ଦେଇଥିଲୁ ନା? ହଁ, 98 ଟାର୍ଗେଟ୍ ଦେଇଥିଲୁ। ହଁ, ଆମେ ଫାଷ୍ଟ ଟାର୍ଗେଟ୍ ଦେଇଥିଲୁ, ସେମାନଙ୍କୁ ଆମେ 77ରେ ଅଲ୍ ଆଉଟ୍ କରିଦେଲୁ। ହଁ।
ଆମର ନର୍ମାଲି ବହୁତ ଯାଏ 10 ଓଭରରେ, କିନ୍ତୁ ଆମର main main player
10 over 150 above ଯାଏ।
1250?
150।
150 ହବ।
ଆମର ମେନ୍ ମେନ୍ ପ୍ଲେୟର ସବୁ ହ୍ୱିଲ୍ ଚେୟାର ପାଇଁ ରନ୍ ଆଉଟ୍ ହେଇଗଲ, ତିନିଟା ଯୋଉ କି ଆମର ହିଟିଂ ପିଲା ସବୁ ଯୋଉ ବାଡ଼ଉଥିଲେ, ମୁଁ ଜଣେ ଭାଇ,
ରନ୍ ଆଉଟ୍ ହେଇଗଲୁ।
ଆଚ୍ଛା, ମାନେ
ଆପଣଙ୍କର ସେ ମଙ୍ଗଳ ଭାଇ ଜଣେ, ଏମିତି ସବୁ ରନ୍ ଆଉଟ୍ ହେଇଗଲେ।
ମାନେ ହ୍ୱିଲ୍ ଚେୟାର ତ ଚାଲୁନି, ଆଉ ସେ ପାଖକୁ ପହଞ୍ଚିଲା ବେଳକୁ ସେ ବଲଟା ମାରି ଦଉଛନ୍ତି। ହଁ।
ତାଙ୍କ ହ୍ୱିଲ୍ ଚେୟାର ସବୁ
ବ୍ୟାଟ୍ ବଢିଆ ସିଷ୍ଟମ ତ ଥିବ ନା?
ବ୍ୟାଟ୍ ବଢିଆ ସିଷ୍ଟମ ଅଛି ଯେ ଏତିକିରେ ଏତିକି।
ହଁ, ବ୍ୟାଟ୍ଟା ପୁଣି ପାଇବା ଦରକାର ନା। ଆଉ ତ ନାହିଁ ଯେ ଡେଇଁ ପଡ଼ିବ, ଯେମିତି ଏମାନେ ଡେଇଁ ପଡ଼ନ୍ତି।
ହ୍ୱିଲ୍ ଚେୟାର
ହ୍ୱିଲ୍ ଚେୟାର ଛାଡ଼ି ପାରିବ, ପାଦ ଗୋଡ଼ରେ ଲାଗିବ ନାହିଁ।
ନା।
ଆଚ୍ଛା।
ତାର ବହୁତ ଗୁଡ଼ିଏ ନିୟମ କ୍ରାଇଟେରିଆ ବି ଅଛି। ବଢ଼ିଆ ଲାଗେ, ନୂଆ ନୂଆ ଟିକେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ମୋତେ ବି ନୂଆ କି ଯେତେବେଳେ ଟିମ୍ରେ ପଶିଲି, ମୋତେ ଏକ୍ଜାକ୍ଟଲି ୱାନ୍ ଇୟର୍ ହେଇଗଲା। ଏଇ ଜାନୁଆରୀରେ ମୋର ୱାନ୍ ଇୟର୍, ଡିସେମ୍ବର ୱାନ୍ ଇୟର୍ ହେଇଯିବ କମ୍ପ୍ଲିଟ୍।
ୱାନ୍ ଇୟର୍ ହେଇଯିବ ଖେଳିବାରେ।
ହଁ, ମୁଁ ତା ଆଗରୁ ନର୍ମାଲ କ୍ରିକେଟ ସବୁ ଖେଳିଥିଲି। ମୁଁ ବହୁତ ଗୁଡ଼ିଏ ଶିଖିଲି, ଜାଣିଲି।
ଭାଇ ଆମର ଏବେ ନୂଆ ନୂଆ ଆସିଛନ୍ତି ଆଉ ବହୁତ ମାନେ ଆମକୁ ସପୋର୍ଟ ବି ମିଳିଛି, ଯେହେତୁ ଭଲ ପ୍ଲେୟାର୍ସ ଗୁଡ଼ିକୁ ଆମେ ଚୟନ କରିପାରିଛି ମୁଁ। ହଁ, ତ ବହୁତ ମାନେ ସପୋର୍ଟ ବି କରୁଛନ୍ତି ମତେ।
ନିଶ୍ଚୟ, ଗୋଟେ ମାନେ ଗୋଟେ କୋଅପରେଟିଭ ଟିମ୍ ନ ରହିଲେ ଆମେ କେମିତି ଆଗକୁ ବଢିବା?
ମାନେ ଦି ଭାଇଙ୍କର ବଣ୍ଡିଙ୍ଗଟା, କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନର ବଣ୍ଡିଙ୍ଗ ନଥିଲେ ଗୋଟେ ଟିମ୍ଟା ପୁରା
ଘର ଭାଙ୍ଗିଦେଲେ ତ ଘର ଭାଙ୍ଗିଯିବ।
ତ ଦି ଭାଇର ଗୋଟେ ବଣ୍ଡିଙ୍ଗଟା ଠିକ୍ ଅଛି। ତ ମୁଁ ବି ତାଙ୍କୁ ସେଇଦିନ ହିଁ, ଯେଉଁଦିନ କନ୍ଧମାଳରେ ଖେଳ ହେଇଥିଲା, ସେମାନେ ମାନେ ଜଷ୍ଟ ଲାଇଭ୍ ଦେଖିଥିଲି, ତ ମୁଁ ତାଙ୍କ ସହିତ ବି କଥା ହେଇନଥିଲି। ସେ ଗୋଟେ ବାହାରେ ରହିକି ପ୍ରାକ୍ଟିସ୍ କରୁଥିଲେ। ତାପରେ ମୁଁ ଦେଖିଲି, ତାପରେ ଭାଇଟା ଭଲ ବୋଲିଂ କରୁଛନ୍ତି। ଯେହେତୁ ଆମେ 2018ରୁ ଖେଳି ଖେଳି ଆସିଛି ମୁଁ, ତ ଭାଇକୁ ତାଙ୍କୁ ମୁଁ ସେତେବେଳେ କିଛି କହିଲିନି। ଯେତେବେଳେ ଖେଳ ସରିଲା, ସେତେବେଳେ ଅନ୍ the spot କହିଲି ଯେ ତୁମେ ନେକ୍ସଟ ଟୁର୍ ପାଇଁ ସିଲେକ୍ସନ୍ ବୋଲିକି ଡାଇରେକ୍ଟ କହିଛି। ହଁ।
ଆଚ୍ଛା, ଆଉ ଗୋଟେ ଭାଇ ଜିନିଷ କି ଯେମିତି ଆପଣ ବି ଫିଜିକାଲି ଜିନିଷ ଅଛି, ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସୋସାଇଟିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ସିଚୁଏସନ୍ଟାକୁ ସେମାନେ କମଜୋରି ନିଜର ଭାବିକି, ଆପଣ ଦେଖୁଥିବେ କି ଯେଉଁମାନେ ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକ ନିଜର ଲାଇଫ୍ରେ କିଛି କରିବାକୁ ଚାହାନ୍ତିନି, କହିବେ କି ମୁଁ ଭଲ ଲୋକ ତା ଜରିଆରେ ଭିକ ମାଗିଲେଣି। ମାନେ ଆପଣଙ୍କ ଭଳିଆ ଲୋକ ବି ମଧ୍ୟ ରୋଡ଼ ସାଇଡ଼୍ରେ ଭିକ ମାଗୁଛନ୍ତି, ମାନେ ଚାହୁଁନାହାନ୍ତି କିଛି କରିବା ପାଇଁ।
ତ ସେଇଟା ଗୋଟେ ବଡ଼ ସମସ୍ୟା କି ଜଣେ କୌଣସି ମେଟ୍ରୋ, ମୁଁ ବି ଦେଖିଛି ରିସେଣ୍ଟଲି ଦୁଇ ଜଣଙ୍କର, ଜଣଙ୍କର ଗୋଡ଼ ନାହିଁ ଟୋଟାଲି, ସିଏ ବି ବଡି ବିଲ୍ଡିଂ କରିକି ବି ବହୁତ ସାରା ଆୱାର୍ଡ଼ ପାଉଛନ୍ତି। ମୁଁ ରିଲ୍ସରେ ଦେଖିଥିଲି ହେଲା। ଓଡ଼ିଶାରେ ବି ଜଣକ ଏମିତି ଅଛି, ମୋ ନାମ ନାହିଁ ତ।
ଗଦାଧର।
ଗଦାଧର, ଗଦାଧର।
ଗଦା ଭାଇ।
ହଁ, ଗଦା ଭାଇ ବା ଗଞ୍ଜାମର।
ଗଞ୍ଜାମର।
ଗଞ୍ଜାମର। ସେ ଆସିଥିଲେ ମୋ ପ୍ରୋଗ୍ରାମକୁ, ମୁଁ ତାଙ୍କୁ ସମ୍ମାନିତ କରିଥିଲି, ଗଦା ଭାଇ।
ବଢ଼ିଆ ବଢ଼ିଆ।
ତ ସେଇ ଜିନିଷ କି ସେଇଟା କାହିଁକି ଦେଖିବା ପାଇଁ ମିଳେ କି ନିଜର କିଛି କମିଟାକୁ ଆମେ କାହିଁକି ନିଜର କମଜୋରି ବୋଲି ଭାବି ଦିଅନ୍ତି, ସେମାନେ କାହିଁକି ନିଜକୁ ଚାହାନ୍ତିନି କରିବା ପାଇଁ? ଆପଣ ଏଠି କ'ଣ ଲାଗେ, କ'ଣ ସେଇଠି ଫ୍ୟାକ୍ଟର କାମ କରେ ନା ସେମାନେ ମାନସିକ ସ୍ତରରେ ୱିକ୍ ହେଇଯାନ୍ତି କି ନା ମୋ ଗୋଡ଼ ଭଲ ନାହିଁ ବୋଲି ମୁଁ କିଛି କରିପାରିବିନି, ନା ସେଇଟାକୁ ସେ ଭାବି ଦିଅନ୍ତି ମୋ ଗୋଡ଼ ଭଲ, ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ଏଇଥିରେ ଲୋକଙ୍କୁ ଭିକ୍ଷା ମାଗିକି କି ମୋ କମିଆଟାକୁ ଦେଖେଇକି ମୁଁ
ଆପଣ ସେଟା କହିଲେ ଠିକ୍। ତ ଏଇଠି ହେଉଛି ଗୋଟେ ଇଚ୍ଛା ଶକ୍ତି ଥିବାର ଅଛି। ଯେକୌଣସି ଜିନିଷ କରିବାକୁ ହେଲେ ଗୋଟେ ଇଚ୍ଛା ଶକ୍ତି ଥିବାର ଅଛି।
ଆପଣ ଯଦି ଭାବି ଦେଇଥିବେ ମୋ ଗୋଡ଼ ଖରାପ, ମୁଁ ତ
ମୁଁ କିଛି କରିପାରିବିନି ବୋଲେ ସରିଲା କଥା। ମାନବିକ ସ୍ତର ଯଦି ୱିକ୍ ହେଇଯିବା ଆମେ, ତାହେଲେ କିଛି କରିପାରିବାନି ଆମେ।
ହଁ, ମାନସିକ ସ୍ଥିତି ମ୍ୟାଟର କରେ।
ଲୋକ ସେମିତି ବି କରିକି ବେଲେ ଆରାମରେ ବି ହାତ ପତେଇଲେ ତ ମିଳୁଛି, କିଛି କଷ୍ଟ କରିବାକୁ ପଡୁନି। ସେମିତିରେ ବି ଲୋକ ଅଭ୍ୟାସ ହେଇଗଲାଣି।
ବଞ୍ଚିଯାଆନ୍ତି, କିନ୍ତୁ ପରିଚୟ ନଥାଏ।
ବହୁତ ଖରାପ ଲାଗେ।
ମତେ ସେଗୁଡ଼ାକ ଆମକୁ ବହୁତ ଖରାପ ଲାଗେ।
ଯେତେବେଳେ ଆମେ
ଆପଣଙ୍କୁ ଖରାପ ଲାଗେ କି ଆମେ ଆପଣଙ୍କ ଭଳି ଜଣେ ଲୋକଟେ ଭିକ ମାଗୁଥିବ, ଆପଣ ସେଠି
ଆମେ ତ ସବୁ ଦେଶ ସାରା ଟ୍ରାଭେଲିଂ କରୁଛୁ ନା, ବହୁତ ଗୁଡ଼ା ଲୋକ ଦେଖୁଛୁ, ବହୁତ ଖରାପ ଲାଗେ ଯେ ଏମାନେ ଗୋଟେ ମିସଗାଇଡ ହେଇଛନ୍ତି। କରିପାରିବେ, ଡେଫିନେଟଲି କରିପାରିବେ। ପାରା ସ୍ପୋର୍ଟସ ବହୁତ ଗୁଡ଼େ ଅପରଚ୍ୟୁନିଟି ଅଛି, କିନ୍ତୁ ସେମାନଙ୍କୁ ଟିକେ ଚେଷ୍ଟା କରିବାକୁ ପଡ଼ିବ।
କୋଉଠି ନଥାଏ ଯେମିତି ଗୋଟେ ଏନଭାରମେଣ୍ଟ, ଗୋଟେ ସୋସାଇଟି ହିଁ ବେଶୀ ଇମ୍ପାକ୍ଟ ପକାଇ ଦିଏ ଲୋକଙ୍କ ଉପରେ କି ଯାହାଫଳରେ ଏଇ ଜିନିଷଟା ବେଶୀ ଦେଖିବାକୁ ମିଳେ। ଆଉ କିଛି ଜଣ ତାକୁ ୟୁଜ୍ ବି ମଧ୍ୟ କରିଦିଅନ୍ତି। ଏଇଟା ସବୁଠୁ ବଡ଼ ଜିନିଷ ମୁଁ ଦେଖିଛି।
ଆଉ କିଛି ଏମିତି ବି ଲୋକ ଅଛନ୍ତି, ଡିମୋଟିଭେଟ କରିବାରୁ ବି ସେମାନେ ଡିମୋଟିଭେଟ।
ଆପଣ ତ ଡିମୋଟିଭେଟ୍ ହେଇଥିବେ।
ମତେ ବହୁତ କହନ୍ତି, ମୁଁ କାହା କଥା ଶୁଣେ।
କଣ କୁହନ୍ତି ସବୁ?
ମତେ କଣ କରିବାର ଅଛି ମୁଁ ମୋ ମାଇଣ୍ଡରେ ସେଟଅପ୍ କରି, ମୁଁ କାହା କଥା ଶୁଣେ। ମତେ ଏହା କରିବାର ଅଛି ବୋଲେ ଏହା କରିବି ହିଁ କରିବି।
ଆଉ କହିଥିବେ, "ଆରେ ତୁ ଗୋଡ଼ ଭଲ ନାହିଁ, ତୁ କ'ଣ କ୍ରିକେଟ ଖେଳିବୁ? ତୁ ଦୌଡ଼ି ପାରିବୁନି, ତୁ କ'ଣ କ୍ରିକେଟ ଖେଳିବୁ?"
ଷ୍ଟାର୍ଟିଂରୁ ସେଇଆ କହିଥିଲେ।
ତ ଚାଲି ପାରୁନୁ, ତୁ କ୍ରିକେଟ କ'ଣ ଖେଳିବୁ?
କଣଟା କ୍ରିକେଟରେ ଭଲ ଭଲ ଲୋକ ଖେଳି ପାରୁନାହାନ୍ତି, ଓଡ଼ିଶାରେ କିଏ ଖେଳୁଛି, ଗୋଟେ ପ୍ଲେୟର ନାହାନ୍ତି, ସେତେବେଳେ କହୁଥିଲେ। ଏ ଜଣାଶୁଣା ଏ ଦେବାଶିଷ ମହାନ୍ତି ଆଜ୍ଞା, ଆଉ ଦୁଇ ତିନିଟା ଖେଳୁଥିଲେ, ନାଁ ବି ନାହିଁ। ତ ସେମାନେ ବି ଆମକୁ ଏକ୍ଜାମ୍ପଲ ବି ଦଉଥିଲେ।
ତାଙ୍କର ଭଲ ଥାଇକି ଭଲ ମଣିଷଟା ଖେଳି ପାରୁନାହାନ୍ତି।
କିଛି ନାହିଁ, କିଛି ନାହିଁ, ତମର କଣ ଫ୍ୟୁଚର?
ଲାଇଫ ବର୍ବାଦ।
ଏବେ ଯେତେବେଳେ ଖାସ କରି ଏଇ କପ୍ ନେଲା ପରେ ଏବେ ଏତେ ଶୁଭେଚ୍ଛା ଆସୁଛି, ପ୍ରାଉଡ ଅଫ you, Kalahandi ଯାଅ ଗର୍ବ କରୁଛ। ତାଙ୍କ ଡିଷ୍ଟ୍ରିକ୍ଟରୁ ଅନ୍ୟ ପିଲାଙ୍କୁ, ତାଙ୍କ ଡିଷ୍ଟ୍ରିକ୍ଟରୁ ବହୁତ ଗୁଡିଏ ଫେସବୁକରେ ଆମେ ଯେତେବେଳେ ପୋଷ୍ଟ କରିଛୁ।
ଏଇଠୁ କଣ ଶିଖିଲେ ଆପଣ? ଏଇଠୁ କଣ ଶିଖିଲେ ଆଉ କଣ ଶିଖେଇବେ କି ଯେତେବେଳେ କିଛି ଗୋଟେ ଆମେ ଗୋଟେ ୟୁନିକ୍ କରିବା ପାଇଁ ଯାଆନ୍ତି, ତ ସେତେବେଳେ ବହୁତ ବିରୋଧ ଆସେ।
ଆଉ ଏଥର ଆଜ୍ଞା ଆପଣ ମିଡ଼ିଆ ବାଲାକୁ ବି ଆମ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ କଭରେଜ ଆମକୁ ବହୁତ ସପୋର୍ଟ ଆମକୁ ଷ୍ଟେସନରେ ୱେଟ୍ କରିଥିଲେ, ଆସିଲା ବେଳଠୁ ଫୋନ୍ ଫାନ୍ ମାଧ୍ୟମରେ ଯୋଗାଯୋଗ କଲେ, ଆସିଲେ।
ସପୋର୍ଟ କରିଛି।
ତାଙ୍କ ଦ୍ୱାରା ହିଁ ଆଜି ଯାହା ବି ଓଡ଼ିଶାରେ ଆପଣଙ୍କୁ ଆଉ ଗୋଟେ ଭାଗ୍ୟର କଥା, ଆପଣଙ୍କୁ ଆମେ ଦେଖା କରୁଛୁ।
ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ହଁ, ସେଇଟା ବହୁତ ବହୁତ ଧନ୍ୟବାଦ।
ଏଇଟା ମୋ ଲାଇଫର ଫାର୍ଷ୍ଟ ପଡକାଷ୍ଟ ନା, ମୁଁ କେବେ ଇଣ୍ଟରଭ୍ୟୁ ଦେଇନି। ଖାଲି ଟ୍ରେନ୍ ଷ୍ଟେସନରେ ଆସିଲା ବେଳକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ବାଇଟ୍ ଗୋଟେ ଦେଇଥିଲି। ଆଉ ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ମୁଁ ବସିଛି। ମୁଁ କେବେ ମୁଁ ବି
ମୁଁ ଚାହୁଁଛି ଏଇ ଆଗାମୀ ଦିନରେ ଏମିତି ବହୁତ ବଡ଼ ବଡ଼ ଜାଗାରେ ବସନ୍ତୁ, କାରଣ ଆପଣ ଆମ ଓଡ଼ିଶା ପାଇଁ ପ୍ରାଇଡ୍।
ବହୁତ ବହୁତ ଧନ୍ୟବାଦ।
କାରଣ ଆମେ ଭାଇ ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଲେ, କିନ୍ତୁ ମୋ ମାଇଣ୍ଡକୁ ଆସିଲା ନା ଭାଇଙ୍କ ମାନଙ୍କର କଥା ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ଧନ୍ୟବାଦ।
ଏତେ ଖୁସି ଆମେ ସକାଳଠୁ ଆପଣଙ୍କୁ ୱେଟ୍ କରିଥିଲେ, ଖାଲି ଆପଣ ବ୍ୟସ୍ତ ରହିଥିବେ ବୋଲି ମୁଁ ମୋ ସାଇଡରୁ କଲ୍ କରୁନଥିଲି। ତାପରେ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ଟିମ୍ ମେମ୍ବର ଜଗିଥିଲେ କି କଲ୍ ଆସିଲା କି, ଡାକିଲେ କି, କ'ଣ କହିଲେ। ମୁଁ କହିଲି ଭାଇ ଡାକିବେ, ସେ କହିଥିଲେ ମୋତେ ସେକେଣ୍ଡ ହାଫ୍ରେ ଡାକିବେ, ଆଉ ଦେଖିବା। ତାପରେ ମୁଁ ନିଜେ ଆଉ ଥରେ ଆପଣଙ୍କୁ କଲ୍ କଲି। ଆମର ବି ଦୁଇ ତିନିଟା ପ୍ରୋଗ୍ରାମ ଥିଲା, ସବୁ କ୍ୟାନସଲ୍ କରିଦେଲୁ ଆମେ। ସମୀର ମହାନ୍ତି ଭାଇଙ୍କ ପାଖରେ ଆମର ପ୍ରୋଗ୍ରାମ ଥିଲା।
ଫଟୋ ସେସନ୍ ଥିଲା।
ଆମର ଯେଉଁ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖରେ। ମୁଁ କହିଲି ସବୁ ପ୍ରୋଗ୍ରାମ ପରେ ଦେଖିବା, ଭାଇ ଯେଉଁ ସମୟ ଦେଇଛନ୍ତି, ନିଜ ସାଇଡ଼ରୁ ଆମକୁ କହିଛନ୍ତି, ଏ ଅପରଚ୍ୟୁନିଟିକୁ ଆମେ ଛାଡ଼ିବୁ।
ନା, ନିଶ୍ଚୟ ଆପଣ ଆଗକୁ ଆଗକୁ
ଆମ ଖୋଲା ଯାହା ଆମର ଅସୁବିଧା ସୁବିଧା ଅଛି, ଏଇ ପଡକାଷ୍ଟ ମାଧ୍ୟମରେ ଆମେ କହିବା।
ନିଶ୍ଚୟ। ଆମେ ବି ଚାହୁଁଛୁ କି ଆପଣ ଆଗକୁ ବଢ଼ିଲେ ଆଟଲିଷ୍ଟ ଆଉ ଯେଉଁମାନେ ନିଜକୁ ମାନେ କମଜୋରି ଭାବୁଛନ୍ତି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ କୋଉଠି ନା କୋଉଠି ଆଗକୁ ଆସିପାରିବେ। ଜୀବନରେ ସବୁ କ୍ଷେତ୍ରରେ ଅଛି, ହଁ।
Definitely ଗୋଟେ କ୍ଷେତ୍ରରେ ନାହିଁ, ଏନି ଫିଲ୍ଡରେ ସେମାନେ ସକ୍ସେସ୍ ହେଇପାରିବେ, ଓନ୍ଲି ଇଚ୍ଛା ଶକ୍ତି ଥିବାର ଅଛି।
ହଁ, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ସପୋର୍ଟ କରିବା ପାଇଁ ଏବେ ସୋସିଆଲ ମିଡ଼ିଆ ଯୁଗ ଅଛି।
ଆମେ କହୁନୁ କି ଖାଲି କ୍ରିକେଟ ଖେଳିକି ସେମାନେ ନାମ କମେଇବେ। ପାରାରେ ବହୁତ ଗୁଡ଼େ ଆମର ଅଛନ୍ତି, ସୁଇମିଂରେ ଅଛନ୍ତି, ଜାଭଲିନରେ, ସଟ୍ ପୁଟ୍ରେ, ସ୍ପୋର୍ଟସରେ, ବିଜନେସ୍, ସବୁ କ୍ଷେତ୍ରରେ କରିପାରିବେ।
ଏ ମାନେ ଯେମିତି କିଛି ଜଣ ଆମ ଛୋଟବେଳେ ଆପଣ ବି ଦେଖୁଥିବେ, ସବୁବେଳେ ଆମ ବାପା ମାନେ କୁହନ୍ତି କି ଖାଲି ପାଠ ପଢ଼, ପାଠ ପଢ଼ି ଚାକିରି କର, ଏଇ ଗୋଟେ କନସେପ୍ଟ। କାରଣ କ୍ରିକେଟ ଖେଳିବାକୁ ଗଲେ ଆମ ଘରେ ମୋତେ ବାଡ଼ାନ୍ତି। ମୁଁ ଗୋଟେ ପଡ଼ିଆରେ ପହଞ୍ଚିଲେ ବାପା ବଡ଼ ଡାକିଦେବେ, ଏଇ କୁଆଡ଼େ ଗଲୁ ଦୌଡ଼ିଆ। ତ ଏବେ ଆମେ ଫିଲ୍ କରୁଛୁ କି ନା ସାର୍, ପାଠ ନ ପଢ଼ିକି ବି ଆଜି ସଚିନ ତେନ୍ଦୁଲକର ଏତେ ବଡ଼ ଷ୍ଟାର ବନିପାରିଛି। ପାଠ ନ ପଢ଼ିକି ବି ଆପଣ ପାଠ ଯାହା ବି ପଢ଼ନ୍ତୁ, ପାଠଟା ଗୋଟେ ଏଜୁକେସନ୍, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଟା ହିଁ ତୁମର ଆଇଡେଣ୍ଟିଟି ବନାଏ। ତ ସେଇଟା ବି ମଧ୍ୟ ଆପଣଙ୍କର ଗୋଟେ ମେସେଜ କ'ଣ ରହିବ କି ଲାଇଫରେ ସକ୍ସେସଟା କେବଳ ଏଜୁକେସନ୍ ନଥାଏ, ସକ୍ସେସଟା ଆପଣ ଟ୍ୟାଲେଣ୍ଟରେ ଥାଏ। Talent means success. ତ ସେଇଟା ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ଫିଲ୍ କରେ ଯେ ଆପଣ ଯୋଉଟା କହୁଥିଲେ ଏକ୍ଜାକ୍ଟଲି ସେମ୍ କଥା। ପାଠ ପଢ଼ିବା କଥା ବହୁତ ଜରୁରୀ ପାଠ। ହେଲା, ସେଇଟା ଆପଣଙ୍କୁ ଗୋଟେ ପାଠ ଗୋଟେ ନିହାତି ଦରକାର।
ପାଠ ଏଜୁକେସନ୍ ହେଉଛି ଆମେ
Education ବହୁତ ତା ବାଦରେ ଆପଣଙ୍କୁ କୌଣସି କ୍ଷେତ୍ରରେ ଯଦି ଇଚ୍ଛା ଅଛି, ପ୍ଲିଜ୍ ପ୍ଲିଜ୍ ସେ ଇଚ୍ଛାକୁ ଆପଣ ଦବେଇକି ରଖନ୍ତୁ।
ଏଜୁକେସନ୍ ହେଉଛି ନିହାତି।
ଏଇ ଯୋଉ ବାପା ମା ମାନେ ଖାଲି ପାଠ ପଢ଼େଇ ଚାକିରି ପଛରେ ଦୌଡ଼ଉଛନ୍ତି, ସେଇଥି
ମୁଁ ମୋ ଛୁଆକୁ ଆଜି ଏବେ ଯାଏଁ ଜବରଦସ୍ତ କରୁନି। ମୋ ବାପା ମା ତାକୁ କମ୍ପେୟାର କରନ୍ତି ଅନ୍ୟ ପିଲା ସାଙ୍ଗରେ, ଦେଖ ସେ ଏମିତି ପଢୁଛି। ମୁଁ ତାକୁ ମନା ଘରେ ମନା କରୁଛି, ତାକୁ କିଛି କରନି। ସେ କ'ଣ କରିବ ଆମେ ଡିସାଇଡ୍ କରିବାନି, ସେ ଡିସାଇଡ୍ କରିବ। ଆମର ଯେମିତି ଲାଇଫଷ୍ଟାଇଲ ସରିଯାଇଛି, ପାଠ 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 ପାଠ, ଯେତେବେଳେ ଦେଖ ବହି।
ବହି।
ଆମ ମଜବୁରି।
ସବୁ ଯଦି କଲେକ୍ଟର, ଇଞ୍ଜିନିୟର, ଡକ୍ଟର ବନିଛି।
ବାଧ୍ୟ ହେଇକି ବହି ଦେଖୁଥିଲୁ। ଯେତେବେଳେ ବାପା ମା ଆସିଲା, ଗୋଡ଼ ସାଉଣ୍ଡ ହଉଥିଲା, ବହି ଆମେ ଦେଖୁଥିଲୁ।
ଓଲଟ, ନହେଲେ ଢଳିବ।
ଇଚ୍ଛା କୁଆଡ଼େ ଥିଲା। ତ ଏସବୁ ପରିସ୍ଥିତିଟା ଆମ ଛୁଆ ପିଲାଙ୍କୁ ନ ହଉ।
No.
ମାନେ ପଢନ୍ତୁ, ବଟ୍ ମୁଁ ତ କହିବି ଫାର୍ଷ୍ଟ ପ୍ରାୟୋରିଟି ଏଜୁକେସନ, ତାପରେ ଏକ୍ସଟ୍ରା କରିକୁଲମ ଆପଣଙ୍କୁ ନିହାତି କରିବାକୁ ପଡ଼ିବ।
ଯାହା ବି,
ସ୍ପୋର୍ଟସ ହଉ, ଆକ୍ଟିଂ କର, ସିଙ୍ଗିଂ କର, ସୁଇମିଂ, ଯାହା କରୁଛ, ବଟ୍ ଯାହା ବି କର, the best କର।
ବେଷ୍ଟ ହେବା ଦରକାର। ଆଚ୍ଛା, ଆଉ ଗୋଟେ କଥା ଭାଇ, ଲାଇଫରେ କେବେ ତୁମକୁ ଲାଗିନି କି ଆମେ ଗୋଟେ ନର୍ମାଲ ଲୋକକୁ ଦେଖିକି କି ଭଗବାନ କାହିଁକି ଆମକୁ ମୋ ସହିତ ଏମିତି କଲେ, ମୁଁ ଭଲ ଥିଲେ ଆହୁରି କିଛି ବେଟର କରିପାରିଥାନ୍ତି, ସେଇଟା କେବେ ଫିଲ୍ ହେଇନି?
ବହୁତ ଥର ଫିଲ୍ ହେଇଛି। କିଛିଟା କାମ ଏମିତି ଅଛି ଆମେ ନିଜେ ବାଧ୍ୟ ହେଇକି କରିପାରୁନୁ। କିନ୍ତୁ
ଏମିତି କୋଉ ସିଚୁଏସନ୍ ଗୋଟେ ହେଇଥିବ ଯୋଉଟା ଫାର୍ଷ୍ଟ ଟାଇମ୍ ଆପଣ ଲାଗିଥିବ?
ହେଇଛି।
କ'ଣ ସିଚୁଏସନ୍?
ମୁଁ ଏବେ ବାଇକରେ କୋଉ ଜାଗାକୁ ଗୋଟେ ଯିବାର ଅଛି, ମୁଁ ତିନି ଚାରି ଜଣଙ୍କୁ ଡାକିଲି, ମୋ ବାଇକ୍ ମୁଁ ଚଲେଇ ପାରିଲିନି, ବାଇକରେ ଡାକିଲି, ସେ ଜାଗାକୁ ମୋତେ ଅର୍ଜେଣ୍ଟଲି ପହଞ୍ଚିବାର ଅଛି। ସେଦିନ କ୍ୟାନସଲ୍ ହେଇଗଲା। ମୁଁ ଡ୍ରାଇଭର ନିଜେ ଅଛି, ମୋ ମିସେସକୁ ନେଇକି କୁଆଡ଼େ ଯିବାର ଅଛି, ଛୁଆ ପିଲାକୁ ନେଇକି ଯିବାର, ମୁଁ ଗାଡ଼ି ଚଲେଇ ପାରିବିନି, ଫର ଏକ୍ଜାମ୍ପଲ୍ ଗୋଟେ କହୁଛି। ସେଦିନ ଆକୁ ଡାକିଲେ, ତାକୁ ଡାକିଲେ, ଦୁନିଆ ଡ୍ରାଇଭର।
କେହି ଆସିଲେନି।
କେହି ଆସିଲେନି, ପ୍ରୋଗ୍ରାମ କ୍ୟାନସଲ୍। ସେଦିନ ଟିକେ ବାଧ୍ୟ ହେଇଛି, ମୁଁ ଯଦି ଭଲ ଥାନ୍ତେ ଆଜି କାହିଁକି ଲୋକଙ୍କୁ ଡାକନ୍ତି। କିନ୍ତୁ ଏବେ ସେସବୁ ଆଉ ମାଇଣ୍ଡରେ ନାହିଁ।
ନାଇଁ।
ଭଗବାନ ଯାହା କରିଛନ୍ତି, ମୁଁ ଗୋଟେ ଜିନିଷ କହିବି, ଆମେ ଏଇ କଣ୍ଡିସନରେ ଅଛୁ ଆଜ୍ଞା, ଆମର ଆହୁରି ବି ବହୁତ ୱର୍ଷ୍ଟ କଣ୍ଡିସନରେ।
ସେଇଟା ତ ମୁଁ ସବୁବେଳେ ଭାବେ କି ଆମ
ଲାଇଫରେ ଦେଖିଛି, ମୁଁ ଲାଇଫରେ ବହୁତ କମ୍ ଫିଜିକାଲି ଚ୍ୟାଲେଞ୍ଜ ଦିବ୍ୟାଙ୍ଗ ଭାଇଙ୍କ ସାଙ୍ଗରେ ମୋର କୌଣସି ଏତେ ଯୋଗାଯୋଗ ନଥିଲା। ମୁଁ ସବୁବେଳେ ନର୍ମାଲ ପିଲାଙ୍କ ସାଙ୍ଗରେ ସାଙ୍ଗ। ମୁଁ ଜାଣିନଥିଲି ଯେ ଏମିତି ବି କଣ୍ଡିସନରେ ପିଲା ଅଛନ୍ତି ଯେ ଟୋଟାଲି ତାଙ୍କର ସ୍ପାଇନାଲ କର୍ଡ ବାଲେ ଯେ ଟୋଟାଲି ମୁଭମେଣ୍ଟ କରିପାରିବେନି। ତ ଏଇଠି ବି ଆପଣ ବସିବା ପାଇଁ ବହୁତ କଷ୍ଟ, ଆଉ ୱାନ୍ସ ବସିଲା ପରେ ଉଠି ବି ପାରିବେନି, ଏତେ କଷ୍ଟରେ ହ୍ୱିଲ୍ ଚେୟାର।
ଫିର୍ ବି ସେମାନେ
ଟଏଲେଟ୍, ବାଥରୁମ୍, ସେମାନେ ଯଦି ଏତେ ଖୁସିରେ ରହିପାରୁଛନ୍ତି, ଆମକୁ ତ ଭଗବାନ ସବୁ ଦେଇଛନ୍ତି।
ଖୁସି ହେବା ପାଇଁ ଶରୀର ପାର୍ଟ ମ୍ୟାଟର କରେନି, ମାନସିକ ସ୍ଥିତି।
କିଛି ମାନସିକ ସ୍ତର। ତାପରେ ମୁଁ ମାଇଣ୍ଡକୁ ଚେଞ୍ଜ କଲି। ସେଇ ଦିନଠୁ ମୁଁ କେବେ ବି ଭାବୁନି ଯେ ମୁଁ କ'ଣ ପାଇଁ ଦୁଃଖ କରିବି। ମୁଁ ଯେମିତି ଅଛି ଭଲରେ ଅଛି।
ଆପଣଙ୍କର ଭାଇ ଏମିତି କିଛି କାହାଣୀ ଯୋଉଟା ଆପଣଙ୍କୁ ଫିଲ୍ କରେଇଥିବ କି?
ହଁ, ବହୁତ ଫିଲ୍ କରିଛି ଭାଇ। ଆଉ
ସ୍କୁଲରେ ଏମିତି କେବେ କେହି କହିନାହାନ୍ତି? ସ୍କୁଲ ସ୍କୁଲ, କଲେଜ ଲାଇଫରେ?
ସ୍କୁଲରେ? ନା, କଲେଜ ଲାଇଫରେ ମୋତେ କେହି ଆଉ କିଛି କହିନାହାନ୍ତି, ଯେହେତୁ ସେଠି ମାନେ ଭଲ ପଢ଼ାପଢ଼ି ବି କରୁଥିଲି ମୁଁ। ତାପରେ ମୁଁ ହେଉଛି କ୍ୟାରମ୍ ବି ଚମ୍ପିଅନସିପ୍ ଥିଲି ୟୁନିଭର୍ସିଟି ଲେଭେଲରେ। ହଁ, ତ ସେଇ ସିଷ୍ଟମରେ ମୋତେ କେହି କାହିଁ କିଛି କହିନାହାନ୍ତି। ତ ମୋତେ ବହୁତ ଭଲ ପାଆନ୍ତି ସେଇଠି ବି ସାର୍, ମ୍ୟାଡ଼ାମ୍ ସମସ୍ତେ, HOD ଫେଚଓଡ଼ି। ତ ଗାଁରେ ଗୋଟେ ଦିନ ମାନେ ସିଚୁଏସନ୍ କେମିତି ହେଲା, ମା ସୋମବାର ବ୍ରତ କରନ୍ତି, ତ ମନ୍ଦିର ଯିବାର ଥିଲା ସେ। ତ ସେତେବେଳେ ମୋ ପାଖରେ କିଛି ଗାଡ଼ି ଫାଡ଼ି ବି କିଛି ନଥିଲା। ତ ସେ କାହାକୁ ଗୋଟେ କହି ଦେଖିଲେ ଯେ ମୋତେ ଟିକେ ନେଇକି ମନ୍ଦିରରେ ଛାଡ଼ିଦିଅ ବୋଲି ଗଲାରୁ ସେମାନେ ଛାଡ଼ିଲେନି। ତ ମା ବହୁତ କାନ୍ଦିଥିଲା ସେଦିନ। ମୋତେ ବି ବହୁତ ଫିଲ୍ ହେଇଥିଲା ଯେ ମୁଁ ଗୋଟେ ମାନେ ଏବୁଲ୍ ପିଲା ଯଦି ହେଇଥାନ୍ତି, ତାହେଲେ ମୋ ମାଆକୁ ଏତେ କାନ୍ଦିବାକୁ ନଥାନ୍ତି। ତାପରେ ମୋତେ ବୋହି ବୋହି ବି ନେଇଛନ୍ତି ଗୋଟେ ମାନେ ମିନିମମ୍ 15-16 କିଲୋମିଟର ସେମିତି। ହଁ, ମୁଁ ଛୋଟ ଯେତେବେଳେ ଥିଲି, ମିନିମମ୍ 10-12 ବର୍ଷର ହେଇଥିଲି ସେତେବେଳେ। ମୁଁ ବେଳେବେଳେ ଭାବେ, ବହୁତ କାନ୍ଦେ ମୁଁ ସେତେବେଳେ। ଏଇ ଆଶାବାଡ଼ି ଧରିକି ବି ଚାଲିପାରୁନଥିଲି। ତ ମୁଁ ମୋ ବାପା ମାଆଙ୍କର ବୋଝ ହେଇ ରହିଯିବି କି ବୋଲିକି ଏସବୁ ଫିଲ୍ ହୁଏ। ତ ମାଆକୁ ମାନେ ଯେତେବେଳେ ମୁଁ ଟିକେ ପଢ଼ାପଢ଼ି କଲି, ସେତେବେଳେ ତାଙ୍କୁ କହିଲି ଯେ ତୁ ଟେନସନ୍ ନେନି ମା, ତୋତେ ମୁଁ ଯେବେ ନହେଲେ ଯେବେ, କେବେ ନହେଲେ କେବେ ଭୁବନେଶ୍ୱରରେ ତ ମୋ ବାଇକ୍ରେ, ମୋ ସ୍କୁଟିରେ ବସିକି ବୁଲେଇବି ବୋଲି କହିଥିଲି ମୁଁ ତାକୁ। ହଁ, ମୋ ମାଆକୁ ଫାଷ୍ଟ ଯେତେବେଳେ କିଟ୍ରେ ଜବ୍ କରିଥିଲି ମୁଁ, ମୋ ମାଆ ଆସିଥିଲା ଆଉ ତାକୁ ଭୁବନେଶ୍ୱର ସାରା ମୋ ସ୍କୁଟିରେ ବସେଇକି ମୁଁ ଚାରିଆଡ଼େ ବୁଲେଇଛି। ଆଉ ମୋ ସେଇ ସେ ତାପରେ ମୋ ମାଆକୁ ବସେଇକି ମୁଁ ଘରକୁ ନେଇକି ଯାଇଛି, ମାନେ ଭୁବନେଶ୍ୱର ଟୁ କନ୍ଧମାଳ। ହଁ, ସେଇ ଦିନଠୁ ମୋ ମା ବହୁତ ଖୁସି ହେଇଛନ୍ତି ତାଙ୍କେ। ଆଉ ହଁ, କିଛି କରିପାରିଲା। ସେଇ ଦିନଠୁ ମୋତେ ଆଉ ମାନେ କିଛି ବାଧ୍ୟବାଧକରେ କିଛି କୁହନ୍ତିନି, ଏବେ ବହୁତ ଖୁସି ହୁଅନ୍ତି। ତାପରେ ଏଇ ଚାକିରି ଗୁଡ଼ାକ ଛାଡ଼ିଲା ପରେ ତା ଆଉ ଥରେ ଟେନସନ୍ ହେଇଯାଇଥାଏ। ତାପରେ ମୁଁ କହିଛି ତାଙ୍କୁ ବି, ତୁ ଟେନସନ୍ ନେନି, ଯେହେତୁ ଗୋଟେ ଲାଇନ୍ରେ, ସ୍ପୋର୍ଟସ୍ ଲାଇନ୍ରେ ଅଛୁ, ଆମେ ଦିନେ ନା ଦିନେ ସକ୍ସେସଫୁଲ୍ ହେବୁ।
ତ ଚଳୁଛନ୍ତି କେମିତି ଏବେ ଫାଇନାନ୍ସିଆଲି, ଯେହେତୁ ଆପଣଙ୍କୁ ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ? କାହିଁକି ମିଳୁନି? କିଛି ତ ଗୋଟେ ସପୋର୍ଟ ମିଳିବା, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି।
ତ ଦେଖନ୍ତୁ ଭାଇ, ଏଇ ସ୍ପୋର୍ଟସ୍ ଲାଇନ୍ରେ ହେଉଛି ମାନେ ଦୁନିଆ ଗେମ୍ ଗୁଡ଼ାକ ଅଛି, ତ ସରକାରଙ୍କ ପଛରେ ଲାଗିବାର ଅଛି, ସରକାର ଧ୍ୟାନ ଦେବାର ଅଛି, ତାପରେ ଯେ ଆମେ ଇମ୍ପ୍ରୁଭମେଣ୍ଟ ହେବୁ।
ତ ଓଡ଼ିଶା ସରକାର ତ ପୂର୍ବ ଗଭର୍ଣ୍ଣମେଣ୍ଟ ହଉ, ଏ ଗଭର୍ଣ୍ଣମେଣ୍ଟ ହଉ, ଏବେ ତ ଇଏ ଆସିଲେ, ସ୍ପୋର୍ଟସକୁ ନେଇକି ତ ବହୁତ ବଜେଟ୍ ହେଉଛି, ବହୁତ କିଛି ସେଣ୍ଟରର ବି ତରଫରୁ ମଧ୍ୟ ବହୁତ ଖେଳ କଥା କୁହାଯାଉଛି। ଆଉ ଯଦି ଆପଣ ଏତେ ପରିଶ୍ରମ କରୁଛନ୍ତି, ଷ୍ଟେଟ୍କୁ ନେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଏତେ କୋଟି କୋଟି ଟଙ୍କା ଉଡ଼ି ଯାଉଛି, ଆପଣଙ୍କ ପାଖରେ କାହିଁ ପଡ଼ୁନି? ହେଲେ ତ ଗୋଟେ ଫାଇନାନ୍ସ ସପୋର୍ଟ ହେଲେ ଆପଣ ତ ଆଉ ଗୋଟେ ବେଷ୍ଟ କରିବେ। ତ ଅଲଗା ଯେଉଁ ସ୍ପୋର୍ଟସ୍ ଅଛି, ସେମାନଙ୍କୁ ବି କ'ଣ ମିଳେନି? ମୁଁ ତ ଏତେ ଜାଣିନି ସେ ବିଷୟରେ। ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି, ସେମାନଙ୍କୁ ସପୋର୍ଟ କେଉଁ ଟାଇପ୍ର ମିଳେ ଗଭର୍ଣ୍ଣମେଣ୍ଟରୁ? ଷ୍ଟାଇପେଣ୍ଡ ୟା କେଉଁ ଟାଇପ୍ର ମିଳେ?
ନାଇଁ, ପାରା ସ୍ପୋର୍ଟସର ଗୋଟେ ତାର ରୁଲ୍ସ ଅଛି ଭାଇ। ତ ମେଡ଼ାଲ, ନ୍ୟାସନାଲ୍ ମେଡ଼ାଲ ଯଦି ଆଣିବ, ତାହେଲେ ସେମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛି। ହଁ, ତ ଆମ ପିଲାମାନେ ମଧ୍ୟ କିଛି କିଛି ପାଇଛନ୍ତି। ତ ଏବେ ଆଉ ଥରେ ସେମିତି ରୁଲ୍ ଚାଲିଛି ଆଉ।
ସବୁଦିନ ପାଇଁ ସେମିତି କିଛି ସ୍କୋପ୍ ନାହିଁ ଯେ ଫାଇନାନ୍ସିଆଲି ସ୍କଲାରସିପ୍ ଟାଇପ୍ର କି ସେମିତି ସପୋର୍ଟ ପାଇଁ?
ନା, ଏବେ ବି ହେଇଗଲାଣି। ହଁ, ଧୀରେ ଧୀରେ ହେଇଗଲାଣି। ଯେହେତୁ ଆମର ରେକଗ୍ନାଇଜ୍ ବଡି ନଥିଲା, ଏବେ ଆମର ରେଜିଷ୍ଟର ବଡି ବି ହେଇଗଲାଣି। ତ ଆମ ହ୍ୱିଲଚେୟାର କ୍ରିକେଟ ବି ସପୋର୍ଟ କରିବ ବୋଲି ବି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା।
ୱେଟ୍, ଇଣ୍ଡିଆରେ ତ ଗୋଟେ ଖେଳ ଫେମସ୍ କ୍ରିକେଟ। ଆଉ ତା ବାଦରେ ଆପଣ ବହୁତ ଗୁଡ଼ାଏ ପ୍ଲେୟର, ହକି ପ୍ଲେୟର ନାଁ ବି କମ୍ ବହୁତ rarely।
କେହି ଜାଣନ୍ତିନି। ମୁଁ ତ ବେଶୀ ଜାଣିନି।
ନା, କଣ କହୁଛି ଭାଇ?
ଆମ ଦେଶ
ଆପଣ ଫୁଟବଲ ପ୍ଲେୟର ନାଁ ବି ଶୁଣିବେ, ଗୋଟେ ଦି ଜଣ ଶୁଣିବେ, କିନ୍ତୁ କ୍ରିକେଟର ବେଳେ 11ରୁ 16 ଜଣ ଯେତେ ଟିମ୍ ଅଛି ସମସ୍ତ ଗୋଟେ ତ କ୍ରିକେଟ ଫେମସ୍, ଆଉ କଣ ଗେମ୍?
ସମସ୍ତଙ୍କୁ। ଆଉ କୋଉ ଗେମ୍କୁ ଲୋକ ରେକଗ୍ନାଇଜ ହିଁ କରନ୍ତିନି।
ସେଇଠି ଅଛି, ସବୁ ଅଛି, ରେସପେକ୍ଟ ବି ଭରପୁର ସେଇଠି।
ତ ସେମିତି ଆପଣ ବି ସେଇ ଲେବୁଲକୁ ଯିବା ଦରକାର ନା।
ବାସ୍, ବାସ୍, ବାସ୍। ଆମେ ସେଇଟା ଚାହୁଁଛୁ, ସେଇଭଳିଆ ଗୋଟେ ଆଜ୍ଞା ଆମକୁ ରେକଗ୍ନାଇଜ ହଉ, ଆମ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛୁ ବେଳେ ଗଭର୍ଣ୍ଣମେଣ୍ଟ ତ ଆପଣଙ୍କ ମାଧ୍ୟମରେ, ଏ ପଡକାଷ୍ଟ ମାଧ୍ୟମରେ ଆମେ ଟିକେ କହିବୁ, ଗଭର୍ଣ୍ଣମେଣ୍ଟ ଟିକେ ସ୍ପେଶାଲି ଆମ ଉପରେ ଟିକେ ଧ୍ୟାନ
ନିଶ୍ଚୟ, ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ହିଁ ତ ଜିନିଷଟା ଆଗକୁ ବଢ଼ିବ।
ବାସ୍, ଆମକୁ ବହୁତ support ହବ, ବହୁତ ବଢିଆ ଖେଳିବେ ପିଲା।
କାରଣ
ଆଉ ହ୍ୱିଲ୍ ଚେୟାର ପାଇଁ ତ ଆପଣଙ୍କ ପଡକାଷ୍ଟ ମାଧ୍ୟମରେ ଆଉ ଥରେ ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ, ସେ ଯଦି ଆଉ ଟିକେ ଯୋଉଟା ହୋଲ୍ଡ ହେଇକି ରହିଛି, ତାକୁ ଟିକେ କ୍ଲିୟରାନ୍ସ କରିଦେଲେ ଆଗାମୀ ଦିନରେ।
ଜଲ୍ଦି ଟିକେ
ଏବେ ଏଇଟା ଆମର ବି କ୍ରିକେଟ ଖେଳିବାର ବି ଗୋଟେ ସିଜନ ରହୁଛି ନା, ବର୍ଷା ମାସ ସାରା ବନ୍ଦ ରହୁଛି।
ବର୍ଷା ମାସ।
ତାପରେ ଜାନୁଆରୀ, ଡିସେମ୍ବର।
ତାର ଯୋଉ ଫିଲ୍ଡ ଗୁଡ଼ା କେତେ, ସେଇ ଯୋଉ ମାନେ ଛକା ଚୁକା ପାଇଁ କ'ଣ ସେଇ ଯୋଉ ଯେମିତି 60-70 ମିଟର ଥାଏ, ସେ ବାଉଣ୍ଡ୍ରିଟା କେତେ?
ଆମର 18 ୟାର୍ଡସ୍।
ଏଇଟା ବୋଲିଂ ପିଚଟା।
ବୋଲିଂ ପିଚଟା।
ପିଚଟା ଆଉ ଫିଲ୍ଡିଂ ପିଚଟା, ଯୋଉ ବାଉଣ୍ଡ୍ରିଜଟା?
ତ ଏପଟ ରାଇଟ୍ ଲଙ୍ଗ ଅଫ୍ ହେଉଛି 50ରୁ 55 ଥିବ। ଆଉ ସାଇଡ୍ ଗୁଡ଼ାକ ହେଉଛି 45, 50।
ଗୋଟେ ଗୋଟେ ଜାଗାରେ ଏବେ ଯୋଉଟା ଆମେ ଖେଳି ଯାଇଥିଲୁ, ବହୁତ ବଡ।
ବହୁତ ବଡ଼।
ନର୍ମାଲ ପିଲାଙ୍କର ଯୋଉ
ମିନିମମ୍ 60।
ଆଉ 60 ତ ଇଣ୍ଟରନ୍ୟାସନାଲ ଯୋଉ ଖେଳନ୍ତି, ନର୍ମାଲ ପିଲାମାନଙ୍କର 60 70 ଥାଏ।
ହଁ, ଆମର ବି ସେମିତି ଥାଏ।
ଏତେ ବଡ ବାଉଣ୍ଡ୍ରି, ଚୋକା ଛକା ଚୋକା ଛକା ତ ଟିକେ କଷ୍ଟ, ଚୋକା ମାରିବାଟା ବି ବହୁତ, ହେଲେ ବାଉଣ୍ଡ୍ରି ପୁରା ପାଖେ ପାଖେ ରହୁଥିଲା।
ସେଇଥିରେ ମଧ୍ୟ ମାରିକି ଆସୁଛୁ ଆମେ।
ହଁ, ସେଇଠି ଚୋକା।
କେତେଟା ଛକା ଆପଣ ବାଡ଼େଇଛନ୍ତି ଏଠି ପୁରା ଟୁର୍ଣ୍ଣାମେଣ୍ଟରେ?
ଏଇଠି ତ ମିନିମମ୍ 6-7ଟା ଚୌକା ଲାଗିଛି।
ଛକା ହେଇନି?
ନା, ଛକା ମାରିବାଟା ଟିକେ କଷ୍ଟ।
କଷ୍ଟ ହେଇଯାଏ ନା, ତଳୁ ଷ୍ଟ୍ରେନ୍ଥ ନେଇକି ବାଡ଼େଇବା ମୁସ୍କିଲ।
ଯେହେତୁ
ଯଦି ଉପରେ ଉପରେ ବଲ୍ ଆସୁଥିବ, ଏମିତି ବିଞ୍ଚି ଦବୁ।
ଡବଲ।
ୟର୍କର ମାରିଲେ କେମିତି ବାଡ଼ାନ୍ତି?
ସେଟା ଡିଫେନ୍ସ କରାଯାଏ।
ଡିଫେନ୍ସ।
ୟର୍କର ବାଡ଼େଇ ହବନି।
ନହେଲେ ଗଲେ ଆଉ।
ହଁ, ଗଳିକି ପଳେଇବ କହିଲେ ହ୍ୱିଲ୍ ଚେୟାର ତଳେ।
ୱିକେଟ।
ଆଚ୍ଛା, ତାହେଲେ ୟର୍କର ଗୁଡ଼ାକୁ ଜଗିବାକୁ ପଡ଼େ।
ହଁ, ବହୁତ।
ତ ସବୁ ତ ୟର୍କର ମାରୁଥିବେ ବେଶୀ ଷ୍ଟିକ୍ ଡାଇରେକ୍ଟ।
ମାରୁଛନ୍ତି।
ଯଦି ଫୁଲଟେଜ ହେଇଯିବ ତମ
ବହୁତ ହବ।
ପିଲା ବହୁତ। ଆମ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହଉଛି, ଆମ ଓଡ଼ିଶା ଟିମକୁ ଆମ ପାଖରେ ପ୍ରପର ଗ୍ରାଉଣ୍ଡ ନାହିଁ, ଆମକୁ କିଏ allow practice ପାଇଁ।
practice ପାଇଁ, ହଁ।
ଆମେ ରେୟାରଲି ପ୍ରାକ୍ଟିସ କରିକି ଯାଉଛୁ ନା, ଆମ ପରଫର୍ମାନ୍ସଟା ସେଇ ଲେଭେଲକୁ ଟିକେ ଯାଇପାରୁନି। ଏଠି ଆମକୁ ରହିବା ପାଇଁ ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ, ହାତରୁ କେତେ ଖାଇକି ରହିବେ?
ଆଉ 11ଟା 15ଟା ପିଲାକୁ ଯଦି ଖାଲି 11ଟା ପିଲା ତ ରହିବେନି, ଏସ୍କର୍ଟ 2ଟା, ହ୍ୱିଲ୍ ଚେୟାର, ରହିବା ଖାଇବା ସବୁ ଯୋଗେଇବା ପାଇଁ ଆମେ ପିଲା 2ଟା ଏକ୍ସଟ୍ରା ରଖୁଛୁ। ଆମକୁ ବହୁତ ହାତର ବର୍ଡନ ହେଇଯାଉଛି, ବହୁତ କଷ୍ଟ। ତ ଆମକୁ ଗଭର୍ଣ୍ଣମେଣ୍ଟ ରୁମ୍ ଫୁମ୍ ଗୋଟେ ଦିଅନ୍ତା।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ହଁ, ରୁମ୍ ଆଉ ନହେଲେ କୋଉ ଦେଖ, ବହୁତ ବଡ଼ ବଡ଼ କମ୍ପାନୀ କାହାକୁ ଗୋଟେ ରେକଗ୍ନାଇଜ କରନ୍ତା କି ସେମାନେ ମନ୍ଥଲି କିଛି କିଛି ଦିଅନ୍ତେ ସପୋର୍ଟିଂ, ଯେମିତି ସ୍ପନ୍ସର ପାଇଁ, ସ୍ପନ୍ସର ବେସ୍ଟା।
ପାଇଁ। ଇଣ୍ଟରନ୍ୟାସନାଲ ଲେଭେଲରେ।
ଆପଣ ଏବେ ଯେ ସ୍ପନ୍ସର କୋଉଠି ମିଳିଛି, କୋଉ କମ୍ପାନୀ ଫମ୍ପାନୀ କିଛି?
ନା।
ଏବେ ଯାଏଁ।
ତ ଆମକୁ ସ୍ପେଶାଲି ଆମକୁ ସ୍ପନ୍ସର ଏଇ ଖେଳ କଲା ବେଳେ ସ୍ପନ୍ସରସିପ ଦେଇକି କୋଉ କୋଉ ଅର୍ଗାନାଇଜେସନ ମାନେ କରୁଛନ୍ତି।
କଲା ବେଳେ ହିଁ କିଛି ମିଳୁନି।
ଆପଣ ନିଜେ ଦେଖନ୍ତୁ, ବିରାଟ କୋହଲି ହଉ, ବଡ଼ ବଡ଼ ଷ୍ଟାର ଯୋଉ ରୋହିତ ଶର୍ମା ହଉ, ଜୀବନ ସାରା ପ୍ରାକ୍ଟିସ କରୁଛନ୍ତି। ନହେଲେ ଖେଳି ଖେଳି ସେମାନେ ଇଏ ହେଇଗଲେଣି, ତଥାପି ତାଙ୍କର ପ୍ରାକ୍ଟିସ ଜାରି। ଆମର ସେଇ ସୁବିଧା ଟିକେ ହେଇପାରୁନି।
ହଁ, ପ୍ରାକ୍ଟିସ୍ ଟିକେ ହେଇପାରୁନି।
ଆଉ ଗ୍ରାଉଣ୍ଡ ବି ଦଉନାହାନ୍ତି କି ସେ ଚାଲିଲା ବେଳେ ଗ୍ରାଉଣ୍ଡଟା ଖରାପ ହେଇଯିବ।
ଖରାପ ହେଇଯିବ, ହଁ।
ତ ଆଜି ସ୍ପୋର୍ଟସ ମିନିଷ୍ଟର ସାର୍ କହିଛନ୍ତି, ୟୁନିଟ୍ 8ରେ ଆଉ ଗୋଟେ ତମ ପାଇଁ ଗୋଟେ କରିଦେବି ଯେ ତମେ ପ୍ରାକ୍ଟିସ କରିବ କହୁଛନ୍ତି। ଆଜି ବହୁତ ଖୁସିର ମୁମେଣ୍ଟ ସବୁ ଆମକୁ ଭଲ ଭଲ ଆପଣଙ୍କୁ ଗୋଟେ ଦେଖାଗଲା।
ଏଇ କପ୍ଟା ପାଇଁ ଆମ ପାଇଁ ଶୁଭେଚ୍ଛାର ସୁଅ।
ଇଏ କପ୍ ହଉଛି ମାନେ ଲକି ଲକି।
ବହୁତ ଲକି।
ଚମକୁଛି ସେତି।
ଆପଣଙ୍କୁ ଭାଇକୁ ସେଇଠି ଦେଖା
ହଁ, ସାଙ୍ଗେ ସାଙ୍ଗେ ଭାଇକୁ ଦେଖା ହେଇଗଲେ।
ଏଇଟା ଗୋଟେ ଏକ୍ସଟ୍ରା ଖୁସି, ସେଇଟା ମୁଁ ଆପଣଙ୍କୁ କହିପାରିବିନି ହେଲା କିନ୍ତୁ ମୁଁ ଆପଣଙ୍କୁ ବହୁତ ଥର ଦେଖିଛି।
ମୁଁ କେବେ ଜାଣିନି କି ଓଡ଼ିଶାରେ ଭାଇମାନେ ଖେଳୁଛନ୍ତି ବୋଲି। ମୁଁ ଦେଖିଛି ଟିଭିରେ ଟିମ୍ ଖେଳିବା।
ଏବେ ତ ଆପଣଙ୍କ ମାଧ୍ୟମରେ ଆଉ ବହୁତ ଗୁଡାଏ ପଡକାଷ୍ଟ ପିଲା ବି ଆସିବେ, ଲୋକ ଆସିବେ। ଆପଣ ଟିକେ ଆଉ ଥରେ ଆମକୁ ଇଏ କରନ୍ତୁ ଆଉ।
ନିଶ୍ଚୟ। ମୁଁ ତ ଦେଖ, ଆମେ ଜଣେ ଓଡ଼ିଆ ହିସାବରେ ଆମେ ଚାହିଁବା ଯଦି ଆମ ଓଡ଼ିଶାରେ କିଏ ଆଗକୁ ବଢ଼ୁଛି, ସେଇଟା ହେଉଛି ଆମର ଓଡ଼ିଆପଣ। ଆଉ ଆମେ ଯଦି ଗୋଡ଼ ଟାଣିବା, କେବେ ବି କେହି ଆଗକୁ ବଢ଼ିପାରିବାନି। ସେଥିପାଇଁ ତ ଆମ ଓଡ଼ିଆମାନଙ୍କର ଗୋଟେ ଥାଏ, ଯେତେବେଳେ ଗୋଟେ ବାହାର ଜାଗାକୁ ଗୋଟେ କିଏ ଗୋଟେ ଜିନିଷ ଯାଏ ନା, ତ ଗୋଟେ ନିଜ ମାଟିଟା ଗୋଟେ ଫିଲିଙ୍ଗସ୍ ଆସେ।
ପୁରା ପୁରି।
ଆଉ ସେଇଟା ତ ଆମେ ଚାହିଁବୁ କି ଆପଣ
ଟ୍ରେନରେ ବି ଆମେ ଯେତେବେଳେ ଆସୁଥିଲୁ, ଆମ ସୁରତ ତ ଓଡ଼ିଆ ଲୋକ ବହୁତ ଯିବା ଆସିବା କରୁଛନ୍ତି।
ହଁ, ସୁରତ ତ ପୁରା ଆଉ ଚାଲିଲୁ ସୁରତ।
ଆଉ ଅଧା ଓଡ଼ିଆ ସେଇଠି।
ସୁରଟ ତ ଅଧା ଓଡ଼ିଆ ଆଉ।
ଯେତେବେଳେ ଆମକୁ ଓଡ଼ିଶା ଓଡ଼ିଶା ଲେଖା ହେଇଛି ନା ପଛଆଡ଼େ, ବହୁତ କଥାବାର୍ତ୍ତା ବହୁତ।
ସେଠି ଯୋଉ ଖେଳ ହଉଥିଲା, ସେଠି ଲୋକ ଓଡ଼ିଆ ଲୋକ ଯାଇଥିଲେ ଦେଖିବାକୁ?
ହଁ, ଯାଇଥିଲେ।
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 ଲୋକ ଯାଇଥିଲେ। ବଢିଆ।
ଦିନରେ ହୁଏ ନା ରାତିରେ ହୁଏ? ପ୍ରାୟତଃ ମ୍ୟାଚ୍ ସବୁ ଦିନରେ ହୁଏ ବୋଧେ।
ଦିନରେ।
ଦିନରେ ହୁଏ, ରାତିରେ ବି ହେଇଛି ମ୍ୟାଚ୍।
ହେଇଛି।
ହଁ, day night match।
ରାତିରେ ବି ଖେଳିଛୁ, ଡେ ନାଇଟ୍।
ଡେ ନାଇଟ୍ କେତେ ଓଭରିଆ ହୁଏ କି?
ଡେ ନାଇଟ୍ ସେଟା 20 ଓଭରିଆ।
ହଁ।
20 ଓଭରିଆ।
20 ଓଭରିଆ। ଏବେ ଟିକେ ଥଣ୍ଡା ପଡ଼ିଛି ତ ଇଏ ଆମକୁ ଫାର୍ଷ୍ଟ ଇନିଂସଟା ବହୁତ ଅସୁବିଧା ହେଲା, କାହିଁକି ଗ୍ରାଉଣ୍ଡଟା ଏତେ ସ୍ଲୋ ଥିଲା, ପୋଷ୍ଟଟା ପଡ଼ିକି ପୁରା ଏକଦମ ଓଦା ଓଦା ଥିଲା। ହ୍ୱିଲ୍ ଚେୟାର ମୁଭମେଣ୍ଟଟା କରିବାଟା ଭାରି କଷ୍ଟ।
ବଲ୍ ବି ଗଡୁନଥିଲା ସେତେ।
ବଲ୍ ବି ପିଚରେ ଏକଦମ।
ସେଇଥିରେ ମଧ୍ୟ ଆମେ ବହୁତ ପରିଶ୍ରମ କରିକି ଜିତିଲୁ ସେଇଥିରେ।
ଏଇ ଯୋଉ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ କିଛି ଖେଳ ଫେଳ କରିକି ଯାଇ ଦେଖା ହେଇଛି କେବେ ସିଏମ୍ଙ୍କ ସହିତ କି ସ୍ପୋର୍ଟସ ମିନିଷ୍ଟର ସହିତ? ମାନେ କିଛି ପୂର୍ବ ଗଭର୍ଣ୍ଣମେଣ୍ଟରୁ କିଛି ସେମିତି ରେକଗ୍ନାଇଜ ମିଳି ହେଇଛି?
ନା।
ଭେଟ ହେଇନି କେବେ ବି?
ନା।
ପାଣ୍ଡୁ ବାବୁଙ୍କ ସହିତ ଭେଟ ହେଇଛି?
ନା, ପାଣ୍ଡୁ ବାବୁ ସହିତ ଭେଟ ହେଇନି।
ହେଇନି। ସେ ତ ଅନୁଭବ ସ୍ପୋର୍ଟସ ପାଇଁ ତ ବହୁତ କିଛି ସେଇ ସମୟରେ ସେମାନେ ବନଉଥିଲେ ନା, କମ୍ପ୍ଲେକ୍ସ ଫମ୍ପ୍ଲେକ୍ସ ବହୁତ କିଛି କରୁଥିଲେ। ସେ ସମୟରେ ଗଭର୍ଣ୍ଣମେଣ୍ଟର କିଛି ରେକଗ୍ନାଇଜ
ସେତେବେଳେ କଣ କି ଭାଇ, ଗୋଟେ ଜିନିଷ ହେଲା, ଆମ ପାଖରେ କିଛି ବି ଟ୍ରଫି ନଥିଲା। ଗଭର୍ଣ୍ଣମେଣ୍ଟ ଚାହୁଁଛି ଗୋଟେ ଟ୍ରଫି ଫ୍ରଫି ଆଣିଲେ ଗୋଟେ ହାଇଲାଇଟ ହେବା ପାଇଁ ଇଏ କରିବାକୁ, ତ ତେଣୁକରି ବାଧ୍ୟ ହେଇକି କଳେ ବଳେ କୌଶଳେ।
ଆଚ୍ଛା ଆଚ୍ଛା ଟ୍ରଫିଟେ ହେଲେ ହିଁ ଆପଣଙ୍କୁ ଟିକେ ଅଧିକ ରେକଗ୍ନାଇଜ, ତମର ଏଇଟା ଗୋଟେ ଆଚିଭମେଣ୍ଟ।
recognize। ଆଚିଭମେଣ୍ଟ, ବାସ୍ ବାସ୍ ବାସ୍।
ଆଚ୍ଛା।
ତ ଏବେ ଆମ ପାଖରେ ଗୋଟେ ଟ୍ରଫି ହେଇଗଲା, ବହୁତ ପରିଶ୍ରମ କରିକି ଏଇ ଟ୍ରଫିଟା ପାଇଛୁ ଆମେ। ତ ସରକାରଙ୍କ ପାଖକୁ ବହୁତ ମାନେ ଏବେ ଇମ୍ପ୍ରୁଭମେଣ୍ଟ ହବ ବୋଲି ଆଶା ରଖିଛୁ।
ନିଶ୍ଚୟ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହବ।
ଜିତିଥାନ୍ତେ, ସେମିଫାଇନାଲରେ ଅନଫର୍ଚୁନେଟଲି ହାରିଛୁ। ବହୁତ ଗୁଡ଼ାଏ ମ୍ୟାଚ୍ ସେମିଫାଇନାଲରେ ହାରିଛୁ।
ଆଚ୍ଛା ଆଚ୍ଛା
ସେ ରିଜନ ହଉଛି ହ୍ୱିଲଚେୟାର ପ୍ରୋବ୍ଲେମ।
ହ୍ୱିଲଚେୟାର ୟୁପି ବାଲେ, ଅନ୍ୟ ଷ୍ଟେଟ୍ ବାଲେଙ୍କର ହ୍ୱିଲଚେୟାର ଆପଣ ଦେଖିବେ, ବହୁତ ବଢ଼ିଆ।
ଆଉ ଓଡ଼ିଆ ଟିକେ ସବୁ ଟିକେ ପଛରେ ଆଉ।
କ'ଣ ପାଇଁ?
ଓଡ଼ିଶାରେ ମାନେ କ'ଣ?
ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଆମର ବହୁତ ଆଶା ଅଛି। ନୂଆ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆମର ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର ବି ବହୁତ
ୟଙ୍ଗ ଅଛନ୍ତି।
ୟଙ୍ଗ ଅଛନ୍ତି। ସେ ଗୁଡ଼ାଏ ପ୍ରମିସ୍ ବି ଆମ ପାଇଁ କରିଛନ୍ତି। ତ ଦେଖାଯାଉ।
ଦେଖାଯାଉ କ'ଣ ହଉଛି, କେତେ ବାଟ କ'ଣ।
ସେମାନଙ୍କର ଦୁଃଖ କେତେ ଦୂର ଦୂର କରିପାରୁଛନ୍ତି।
ଦେଖ, ଏଇଟା ଆପଣ ବ୍ୟକ୍ତିଗତ ଦୁଃଖ ନୁହେଁ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଆପଣ ଖେଳିଲେ, ଜିତିଲେ, ଓଡ଼ିଶା ପ୍ରାଉଡ କରେ। ଆପଣଙ୍କ ଭିତରୁ ଯଦି କିଛି ଜଣ ଯାଇ କାଲି ନ୍ୟାସନାଲ ଖେଳିଲେ କି ଆପଣ ୱାର୍ଲଡ କପ୍ ଜିତିଲେ, ସେତେବେଳେ ପୁରା ନେତା ମନ୍ତ୍ରୀ ଯାଇ କୁଣ୍ଢେଇ ପକେଇବେ, ଫଟୋ ଫଟୋ ଉଠେଇ।
ସେଇଟା ତ ହଉଛି।
ଏଇଟା ତ ସିଷ୍ଟମ। ଯେବେ ଆପଣ ନିଜେ ଗୋଟେ ଆଚିଭମେଣ୍ଟ କରିନାହାନ୍ତି, ସେବେ ଯାଏ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାଙ୍କ ପଛରେ ଗୋଡ଼େଇବାକୁ ପଡ଼ିବ।
ସେମାନେ ରେକଗ୍ନାଇଜ କରିପାରୁନାହାନ୍ତି। ଯେତେବେଳେ ଆପଣ ଇଏ ଆପଣ ନିଜେ ହିଁ ଫେମସ୍ ହେଇଯିବ, ତାପରେ ଆପଣଙ୍କୁ ସେମାନେ
ହଁ, ଆପଣ ମୁଁ ପା କରିଥିଲି, ମୁଁ ସ୍ପନ୍ସର ଦେଇଥିଲି, ମୁଁ ତା ପଛରେ ଛିଡ଼ା ହେଇଥିଲି। ଏଇ ଜିନିଷ ତ
ଆମର କହିବେ, ଆମେ ଆଉ କିଛି କହିପାରିବୁନି ସେତେବେଳେ। କିନ୍ତୁ ଆମେ ଇଏ ଆପଣଙ୍କୁ ସବୁବେଳେ ମୁଁ ମୋ ଲାଇଫ ଟାଇମ୍ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଆପଣ ଫାଷ୍ଟ ପଡକାଷ୍ଟ କରିଛନ୍ତି ଆଉ ଆମ ପାଇଁ
ଆପଣ ମତେ କେବେଠୁ ଦେଖିଛନ୍ତି?
ମୁଁ ଆପଣଙ୍କୁ ବହୁତ ଥର ଇଏ ବିଜେଡି ବାଲାକୁ ଯେବେଟା
ବିଜେଡି ସହିତ ଆମର କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଗୋଟେ ଓଡ଼ିଶାର ଗୋଟେ ଚେଞ୍ଜେସର ଆବଶ୍ୟକତା ଥିଲା, ଯେହେତୁ ଗୋଟେ ବହୁ ବର୍ଷର।
Actually ମୋ ମିସେସ୍ ଜିଲ୍ଲା ପରିଷଦ। ସେ ବିଜେଡିରୁ ଜିତିଛନ୍ତି।
ଆଚ୍ଛା, ଏବେ ବି ଅଛନ୍ତି ତ?
ଅଛନ୍ତି ଏବେ ଆଉ।
ଭଲ।
ତ ମୁଁ ଦେଖିଛି ଆପଣଙ୍କୁ।
ଆଉ ମିସେସ୍ ତ
ସ୍ପେଶାଲି ହିନ୍ଦୁତ୍ୱ ବିଷୟରେ ଆପଣଙ୍କର ଯୋଉ ଆବାଜଟା ଉଠିଛି, ମୁଁ ସେଇଟା ଏଇଟା ଗୋଟେ କହିଲି ସିନା, କିନ୍ତୁ ଆପଣ ହିନ୍ଦୁତ୍ୱ ଉପରେ ଆମେ ବି ହିନ୍ଦୁ, ସବୁ ଆମେ ବି ହିନ୍ଦୁକୁ ବହୁତ ପସନ୍ଦ କରୁ। ଆପଣ ସବୁ ଜେନୁଇନ୍ ଟପିକରେ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଫାଇଟିଂ କରିବାଟା ଗୋଟେ ରୁଲିଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏତେ ସହଜ। ସବୁ ଆଜି ଡେଟ୍ରେ ଚାପଲୁସି କରୁଛନ୍ତି, ଯେ ଗଭର୍ଣ୍ଣମେଣ୍ଟ କରିବା ତା ସାଙ୍ଗରେ ମିଶିକି ଲୋକ ତାଙ୍କର ଇଏଟା ଚଲେଇଛନ୍ତି।
ଚାଲ।
ଆପଣ ପ୍ରଥମ ଲୋକ ଯିଏକି ଏତେ ତାଙ୍କ ଗୋଟେ ରୁଲିଂ ପାର୍ଟି କି ରୁଲିଂ ଗଭର୍ଣ୍ଣମେଣ୍ଟର ପୁରା ପୋଲ ଖୋଲୁଥିଲେ ନା ଯାହା ବି କରୁଥିଲେ, ସେ ସବୁ ଜିନିଷଟା ମୁଁ ବହୁତ ଦେଖିଛି।
ଆପଣଙ୍କୁ ଯଦି କେବଳ ମୌକା ମିଳେ, ଏବେ ତ ଭାଉଜ ଅଛନ୍ତି, ଆପଣଙ୍କୁ ଏଇ ନେକ୍ସଟ ଟାଇମରେ ଏବେ ଯଦି କହିବେ ଭାଉଜ କି ତମେ ଛିଡ଼ା ହବ, ମୁଁ ଆଉ ପାରିବିନି ଜିଲ୍ଲା ପରିଷଦ, ତାହେଲେ ହବ ନା ହବନି?
ନାଇଁ, ମୁଁ ପଲିଟିକ୍ସରେ ନାହିଁ।
Politics ଇଚ୍ଛା ନାହିଁ?
ମୁଁ ମୋର ଫେଭରେଟ୍ ସ୍ପୋର୍ଟସ, ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ୍। ପଲିଟିକ୍ସରେ ମୋର ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ।
ଏବେ ଯାଏଁ, କିନ୍ତୁ ମୁଁ ଦେଖିବା କେତେବେଳେ କ'ଣ ଭଗବାନ କରେ।
ଆଉ ଭାଇ, ଆପଣଙ୍କର ପଲିଟିକ୍ସରେ କେତେ ଇଣ୍ଟରେଷ୍ଟ?
ନା, ପଲିଟିକ୍ସରେ ଜମା ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ।
ନା।
ଆଚ୍ଛା, ଯଦି ଆପଣ ଜଣେ ଓଡ଼ିଶାର ଲୋକ, ପୂର୍ବ ଗଭର୍ଣ୍ଣମେଣ୍ଟର କେଉଁ ମିନିଷ୍ଟର ଆପଣଙ୍କୁ ବେଶୀ ଭଲ ଲାଗନ୍ତି? ମାନେ ପୂର୍ବ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କେଉଁ ମିନିଷ୍ଟର ଓଡ଼ିଶା ପାଇଁ କାମ କରୁଛନ୍ତି ଆପଣଙ୍କୁ ଲାଗୁଛି?
ଓଡ଼ିଶା ପାଇଁ ତ ମୁଁ ବିଶେଷ କହିପାରିବିନି, କିନ୍ତୁ ଆମ ଯେଉଁ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ସେ ଗୋଟେ ସ୍ପୋର୍ଟସ ଷ୍ଟାଡିୟମଠୁ ଗୋଟେ ଡେଭଲପମେଣ୍ଟ କରିଛନ୍ତି ହେଲା। ତାଙ୍କର କ'ଣ ସେ କଥାରେ ମୁଁ ଯିବାର ନାହିଁ, କିନ୍ତୁ ଏ ଯେ ମୋତେ ଭଲ ଲାଗେ, ସେ ଏଜୁକେଟେଡ୍ ଲୋକଟେ। ଆଉ ଆମ ବ୍ଲକରେ ବି ଗୁଡ଼ାଏ କାମ କରୁଛନ୍ତି, ଡେଭଲପମେଣ୍ଟ ବି କାମ ହେଇଛି। ଆଉ ଏ ଯେ ଓଡ଼ିଶାରେ ତ ମୋର ଏତେ କିଛି ନଲେଜ।
ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଯେତିକି ସବୁ ମିନିଷ୍ଟର ଅଛନ୍ତି, ତ ଆପଣଙ୍କୁ କିଏ ଲାଗେ କି ବେଷ୍ଟ, କିଏ ଜଣେ ଆକ୍ଟିଭଲି କାମ କରୁଛନ୍ତି ଓଡ଼ିଶା ପାଇଁ? ଯେହେତୁ ବହୁ ବର୍ଷ, ମାନେ ଆମେ ଛୋଟବେଳୁ ଦେଖି ଆସୁଛୁ ଗୋଟେ ସରକାର, ବହୁ ବର୍ଷ ପରେ ଗୋଟେ ଚେଞ୍ଜେସ୍, ପରିବର୍ତ୍ତନ ହେଇଛି, ତ ପରିବର୍ତ୍ତନଟା ଠିକ୍ ହେଇଛି ନା ଭୁଲ ହେଇଛି?
ନା, ପରିବର୍ତ୍ତନ ତ ନିହାତି ଦରକାର ଥିଲା।
ପରିବର୍ତ୍ତନ ହେଇକି ଭଲ ହେଇଛି।
ଭଲ ହେଇଛି।
କେମିତି ଭଲ ହେଇଛି? ଆପଣ ସ୍ତ୍ରୀ ଭାଉଜ ଅଛନ୍ତି ବିଜେଡ଼ିରେ, ପରିବର୍ତ୍ତନ ଭଲ ହେଇଛି। ଆପଣ ଭାଉଜ ଗଲେ ଗାଳିଟା ଦେବେ ପକ୍କା, ମୁଁ ବିଜେଡ଼ି ଅଛି କହୁଛି ପରିବର୍ତ୍ତନ ଭଲ ହେଇଛି।
ଗୋଟେ କଥା। ବିଜେଡି, କଂଗ୍ରେସ କି ବିଜେପି ବିପକ୍ଷରେ ହଉନି। ପ୍ରତ୍ୟେକ ଜିନିଷରେ ଜଣେ ଲୋକ ବହୁତ ଦିନ ଶାସନରେ ରହିଲା ପରେ, ମୋର ବ୍ୟକ୍ତିଗତ ଅନୁଭବ ଏଇଟା, ଗର୍ବ ଅହଙ୍କାର ରହେ, ଲୋକଙ୍କ କଥା ଶୁଣନ୍ତିନି। Changes is most important. Changes ଦରକାର। ଆପଣ ନିଜକୁ ତଳେ ତଳେ ଥରେ ଖସିବେ ବୋଲେ ଜାଣିବେ ଯେ ଆପଣ ଭୁଲ କ'ଣ କରୁଛନ୍ତି। ସବୁବେଳେ ହାଇଟ୍ରେ ରହିଲେ ଆଉ କିଛି ତଳରେ କିଏ ଅଛି ଆପଣଙ୍କୁ ଜଣା ପଡ଼ିବନି।
ଜଣା ପଡ଼ିବ।
ଯେତେବେଳେ ଆପଣ ତଳେ ଆସିବେ, ଜାଣିବେ ଯେ ଓହୋ, ଏମାନେ ବି ତଳରେ ଅଛନ୍ତି। ବୁଝିପାରିଲେ? ମୋର ଏଇଟା ମୋର ଥିଙ୍କିଙ୍ଗଟା।
ତ କଳାହାଣ୍ଡି ଅଞ୍ଚଳ ଭାଇଙ୍କର ତ ଫୁଲବାଣୀ, କଳାହାଣ୍ଡି ଫୁଲବାଣୀ ମାନେ କହିତେ ଗଲେ ପଶ୍ଚିମ ଓଡ଼ିଶା ମାନେ ସାଇଡ଼୍ରେ କେବିକେ ଅଞ୍ଚଳ। ତ ସବୁବେଳେ କୁହାଯାଏ କି କଳାହାଣ୍ଡି, ଫୁଲବାଣୀ, କନ୍ଧମାଳ ସେ ଅଞ୍ଚଳ ଗୁଡ଼ା ଡେଭଲପ୍ ନୁହଁ, ଗଭର୍ଣ୍ଣମେଣ୍ଟ ଅଣ୍ଡର ଏଷ୍ଟିମେଟ୍ କରୁଛି, ଡେଭଲପମେଣ୍ଟ ହେଉନି। ତ ଆକ୍ଚୁଆଲି ଆପଣ ତ ସେ ଅଞ୍ଚଳର ପିଲା, ତ ଆପଣ କ'ଣ ଫିଲ୍ କରନ୍ତି କି ସେ ଅଞ୍ଚଳକୁ ନେଇକି ଗଭର୍ଣ୍ଣମେଣ୍ଟ?
ଡେଭଲପମେଣ୍ଟ କିଏ କରିବେ? ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ କିଏ ଦେବ? ଆମେ ଯାହାକୁ ନେତା ମନ୍ତ୍ରୀ କରିଛୁ, ଆମେ ତ ବିଧାନସଭାରେ ପ୍ରସ୍ତାବ ଦେଇପାରିବାନି।
Local leader ଦେବେ।
ଆମେ ତ କୋଉଠି ମନ୍ତ୍ରୀକୁ ଦେଖା କରିପାରିବାନି। ଆମେ ଯାହାକୁ ନେତା ମନ୍ତ୍ରୀ କରୁଛୁ, ସେମାନେ ଲଢିକି ଆମ ଷ୍ଟେଟ ପାଇଁ ହଉ, ଆମ ଜିଲ୍ଲା ପାଇଁ ହଉ କି ଆମ ବ୍ଲକ ପାଇଁ ହଉ, କାମ କିଏ କରିବେ?
ଜିଲ୍ଲା ପାଇଁ ହଉ,
ସେମାନେ।
ଆପଣଙ୍କ ଅଞ୍ଚଳର କ'ଣ ଏବେ ଆପଣଙ୍କୁ ଫିଲ୍ ହୁଏ କି ମେନ୍ ପ୍ରୋବ୍ଲେମ୍ ଆଜି ଯାଏଁ ବି ଅଛି? ଓଡ଼ିଶା ଦେଶ ସ୍ୱାଧୀନତା 79 ବର୍ଷ ହେଲାଣି, ଆମେ ଏତେ ଆଗକୁ ଆସିଲେଣି, ଏବେ ବି ଆପଣଙ୍କ ଅଞ୍ଚଳର କ'ଣ ଫିଲ୍ ହୁଏ କି ପ୍ରୋବ୍ଲେମ୍?
ପ୍ରୋବ୍ଲେମ ତ ଏମିତି ବହୁତ ଗୁଡ଼ାଏ ଅଛି।
ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେ? କରପସନ୍ କେତେ ହୁଏ ଆପଣଙ୍କ ଅଞ୍ଚଳରେ? ବିନା କରପସନରେ ସରକାର ଚାଲିବନି।
ନା।
ଯିଏ ବି ସରକାର ଆସୁ।
ଯିଏ ସରକାର ଆସୁ।
ଭାଉଜ ନିଅନ୍ତି ଲାଞ୍ଚ? ଲାଞ୍ଚ ନିଅନ୍ତି? ପରସେଣ୍ଟେଜ ନିଅନ୍ତିନି? କ'ଣ ମୁଁ ବା ଶୁଣିଛି ପଞ୍ଚାୟତ ଲେବୁଲରେ ଯାହା ବି କାମ ହୁଏ, ସରପଞ୍ଚ 2%, ଜିଲ୍ଲା ପରିଷଦ 3%, ବ୍ଲକ ବିଡ଼ିଓ। ଭାଇ, ହୁଏନି ଏମିତି? ତମେ ଆଉ?
ଜିଲ୍ଲା ପରିଷଦର ରୋଲ ନାହିଁ। ଜିଲ୍ଲା ପରିଷଦର ଆପଣଙ୍କର ଏଇଟା ନାହିଁ ନା, ଆପଣଙ୍କର ଅଥରିଟି ନାହିଁ, ସେ ସାଇନିଂ ଅଥରିଟି ନାହିଁ।
ଅଥରିଟି ନାହିଁ।
ତାଙ୍କୁ ଜିଲ୍ଲା ପରିଷଦ ଗୋଟେ ନାମ ମାତ୍ର ଗୋଟେ ପୋଷ୍ଟ, ସେଇଥିରେ ନା ଇନକମ୍ ଅଛି ନା କିଛି ଅଛି। ଖାଲି ଗୋଟେ ଆପଣ ପାର୍ଟିରୁ ରେକଗ୍ନାଇଜ ପାଇବେ ଯେ ଏ ଗୋଟେ ଜିଲ୍ଲା ପରିଷଦ। ତାଙ୍କର ସାଇନିଂ ଅଥରିଟି ନାହିଁ।
ନାହିଁ।
ସେମାନେ କୋଉ ବିଲ୍ ନାହିଁ ବା ଆପଣ କୋଉଠି କ'ଣ ପଇସା ପାଇପାରିବେ ଯଦି ଆପଣଙ୍କର ସାଇନିଂ ର ଯଦି ଅଥରିଟି ଥିବେ ବୋଲେ ତ ଆପଣଙ୍କୁ କିଛି Signature ନାହିଁ ତ କୋଉଠି ମନି ପାଇବେ?
Authority ନଥିବ। ସିଗ୍ନେଚର ନାହିଁ ତ ମନି ନାହିଁ।
ଆପଣଙ୍କୁ ଦବ କି?
ଆଚ୍ଛା ଭାଇ, ଫୁଲବାଣୀରେ ଆପଣଙ୍କୁ କ'ଣ ଲାଗେ, ଫୁଲବାଣୀରେ ଅଧିକ କନଭରସେସନ୍ ହୁଏ କ'ଣ ଇଏରେ, ଆଉ ତା ସହିତ ବି ଫୁଲବାଣୀରେ ବି ମଧ୍ୟ ମୁଁ ବହୁତ ଦେଖିଛି, ଏରିଆ ବି ମଧ୍ୟ ମାନେ ଅନଡେଭଲପ, ରୋଡ଼ ଫୋଡ଼ ଗୁଡ଼ା ବି ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ ଆପଣଙ୍କୁ କ'ଣ ଲାଗେ ଆକ୍ଚୁଆଲି?
ନା ଭାଇ, ଆଗରୁ ମାନେ ସେମିତି ଥିଲା, ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ବି ହେଲାଣି।
ଧୀରେ ଧୀରେ।
ହଁ, ତ ଆଗରେ ନିଜ ଗାଁର କଥା କହୁଛି ମୁଁ। ନିଜ ଗାଁରେ ନେଟୱାର୍କ ବି ନଥିଲା ଭାଇ। କୌଣସି ଯଦି ଇମ୍ପୋର୍ଟାନ୍ସ କାମ ପଡ଼େ କି ମୋର ବୋର୍ଡ଼ରୁ କିଛି କଲ୍ ଆସେ, ତାହେଲେ ସେଟା ମିସିଂ ହେଇଯାଏ।
ମାନେ ନେଟ୍ ବି, ନେଟୱାର୍କ ବି ପାଇନି।
ହେଲା କି? ସେଇଟା ଆମେ ସେ ୟଙ୍ଗ ପିଲା ଯେତିକି, ପଢ଼ା ପିଲା ଯେତିକି ଅଛେ, ସେତିକି ପିଲା ଆମେ ମାନେ ଏକତ୍ରିତ ହେଇକି ଗୋଟେ ରାଲି କରିଥିଲୁ ଯେ ଆମକୁ ନିହାତି ଗୋଟେ ନେଟୱାର୍କଟା ଦିଆଯାଉ। ତ ଏବେ ନେଟୱାର୍କ ବି ହେଇଗଲାଣି, ତ SH ମାନେ ଷ୍ଟେଟ୍ ହାଇୱେ ରୋଡ ବି ହେଇଗଲାଣି।
ମେଡ଼ିକାଲ ଫେସିଲିଟି ସେପଟରେ ଯାହା ବି ବଡ଼ ବଡ଼ ମେଡ଼ିକାଲ ଇସ୍ୟୁ ହୁଏ, ସେମାନେ କେଉଁଠି ଯାଆନ୍ତି? ଯେମିତି ଏପଟରେ ହେଲେ ସମସ୍ତେ ଭୁବନେଶ୍ୱର, କଟକ, ସେପଟରେ
ମେନ୍ ହେଲା ଭାଇ, ଏବେ ଫୁଲବାଣୀରେ ଗୋଟେ ବଡ଼ ମେଡିକାଲ ହେଇଗଲାଣି।
ଡିଷ୍ଟ୍ରିକ୍ଟ ମେଡ଼ିକାଲ ବି ବଡ଼ ହେଲେ।
ହେଡକ୍ୱାର୍ଟର ମେଡିକାଲ ବି ହେଇଗଲାଣି।
ନବୀନ ବାବୁ ଏଇ କାମଟା ଗୋଟେ ଭଲ କରିଛନ୍ତି।
ମେଡିକାଲ କଲେଜ ବି ହେଇଛି।
ସବୁଆଡ଼େ।
କଳାହାଣ୍ଡିରେ ବି ହେଇଛି, ବଡ଼ ମେଡିକାଲ ହେଇଛି।
ଖାଲି ମେଡ଼ିକାଲ ଡକ୍ଟର ଟିକେ ରହୁନାହାନ୍ତି ଆଉ।
ହଁ, ଏବେ ବୋଧେ ଏଇ ନୂଆ ଗଭର୍ଣ୍ଣମେଣ୍ଟରେ ବି ବହୁତ ଗୁଡ଼େ ସ୍କିମ୍ ଲଞ୍ଚ ହେଇଛି। ମୋ ଡକ୍ଟର ସାର୍ ଜଣେ ଆମ ଗାଁରେ ରହୁଛନ୍ତି, ସେ ମୋତେ ବୁଝଉଥିଲେ। ଏଇ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲି ଟେକଅପ୍ କରିକି ଗୁଡ଼ାଏ ସ୍କିମ୍ ମେଡିସିନଠୁ ନେଇକି ଭଲ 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 କାମ।
ଚାଲିଲାଣି ଧୀରେ ଧୀରେ। ଆଚ୍ଛା, ତାହେଲେ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଟିକେ ଭଲ କରୁଛି, ନୂଆ ନୂଆ ଆସିଛନ୍ତି ନା।
Frankly କହୁଛି, ନୂଆ ଗଭର୍ଣ୍ଣମେଣ୍ଟ ଅଛି ନା, ବହୁତ ନେତା ମନ୍ତ୍ରୀ ନୂଆ ହେଇଛନ୍ତି ଆଜ୍ଞା, ଟିକେ ସମୟ
ନିଶ୍ଚୟ ସେ ଚାହିଁବେ କି ଆମେ ଭଲ କରିବା।
ଟିକେ ସମୟ ଲାଗିବ।
ଶିଖିବା ପାଇଁ, କାମ ଜାଣିବା ପାଇଁ। ଗୋଟେ ମନ୍ତ୍ରୀ ଗୋଟେ ଜିଲ୍ଲା ପାଇଁ ନାହିଁ କି ଗୋଟେ ଆପଣଙ୍କ ପାଇଁ ନା, ପୁରା ଏଣ୍ଟାୟାର ଷ୍ଟେଟକୁ ସମ୍ଭାଳିବେ, ସେମାନଙ୍କୁ ଟିକେ ସମୟ ଲାଗିବ।
ପୁରା state। ବିଜେଡି ସମୟରେ ଅଧିକ କରପସନ ହଉଥିଲା ନା ବିଜେପି ସମୟରେ ହଉଛି? ଓବିୟସଲି ସେମାନେ କଣ୍ଟିନ୍ୟୁ ଚଲାଉଥିଲେ, ଇଏ ନୂଆ ନୂଆ ଅଳ୍ପ ଅଳ୍ପ କରି ଅଧିକ ବଦନାମ ହେଇଯିବା, କମ୍ କମ୍ ଖାଇବା।
ସମୟ ଲାଗିବ ସବୁ ଜିନିଷ।
ସରକାରଙ୍କୁ ତ କରପସନ।
କରପସନ କାହିଁକି ହଉଛି? ଲୋକ ଯଦି ଲୋକମାନେ ଭୋଟ ଦେଲା ବେଳେ ଯଦି ପଇସା 1000 ଟଙ୍କା ନ ନିଅନ୍ତେ, କରପସନ କାହିଁ ହବ?
ହଁ, ଠିକ କଥା।
ଯଦି ସବୁ ଗାଁରେ ଜଣେ ଜଣେ ମାନେ ସ୍ୱାଭିମାନୀ ଓଡ଼ିଆ ବାହାରିବେ, ଯଦି ସମସ୍ତେ ନିଜ ମାଟି ପାଇଁ ଲଢ଼େଇ କରିବେ, କରପସନ ବିରୁଦ୍ଧରେ କାହିଁ ଲୋକ ନେବେ? ଆମେ ଭୋଟ ନେଲା ବେଳେ ଆମେ ମଦ ମାଂସ ଖୋଜିବା, ଆମେ 1000 ଟଙ୍କା ଭୋଟ ଗୋଟା ମାଗିବା। ନେତା ଜମି ବିକିଥିବ ମାନେ ତ ପୁଣି 5ଟା ଜମି କିଣିବ ନା ନାଇଁ ପୁଣି ଇଲେକ୍ସନ ଜିତି ସାରିଲା ପରେ?
ସେଇଟା ହଉଛି।
ତ ଗୋଟେ ଆମମାନଙ୍କ ଭିତରେ ସଚେତନତା ଅଭାବ।
ପୁରା ଅଛି।
ଏ ଯେଉଁ ଆପଣ ତ ଆଉ ଗୋଟେ ଜିନିଷ, ଏଇ ଯେଉଁ ଆମର ଯେଉଁ ଖେଳୁଛନ୍ତି ଯେଉଁମାନେ ସବୁ କ୍ରିକେଟ ନର୍ମାଲ, ଯେଉଁମାନେ ଭଲ ଲୋକମାନେ ଓଡ଼ିଶା କ୍ରିକେଟ ଆସୋସିଏସନରେ, କାହିଁକି ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ସେମିତି ଜଣେ ଭଲ ପ୍ଲେୟାର ବାହାରି ପାରୁନାହାନ୍ତି? ଆପଣଙ୍କର କ'ଣ ମତାମତ? ଆପଣ ତ ଏବେ ନୂଆ ନୂଆ ଆସିଲେ, ରେକଗ୍ନାଇଜ୍ ମିଳୁ, ବଟ୍ ସେଠି ତ ସବୁ ପ୍ରକାର କେଉଁଠି ବେଷ୍ଟ ସିଷ୍ଟମ୍ ଅଛି।
ଯାହା ହେଲେ ବି ତ ଓସି ଗୋଟେ ବୋର୍ଡ ଅଛି, ତାଙ୍କର funds ଅଛି, ସବୁ ଅଛି।
ଓସିଏ ଗୋଟେ ଅଛି, ବୋର୍ଡ ଅଛି, ତାଙ୍କର ଫଣ୍ଡିଂ ଅଛି, ସବୁ ରଣଜୀ ଟ୍ରଫି, ସେମାନେ କାହିଁକି ପାରୁନାହାନ୍ତି?
କରିବା କଥା, ଟ୍ୟାଲେଣ୍ଟ ପିଲା ବି ଆସିବା କଥା। ମୁଁ ତ ଏବେ ଯାଏ ଆଶ୍ଚର୍ଯ୍ୟ ହଉଛି ଯେ ଗୋଟେ ବି ଆମର ପିଲା ଆଇପିଏଲ ଖେଳି ପାରୁନାହାନ୍ତି।
ଖେଳି ପାରୁନାହାନ୍ତି। ସେ ଯିଏ ଖେଳୁଛି, ଯାହା ସିଲେକ୍ସନ ହଉଛନ୍ତି, ସେ ବସି ବସି ପାଣି ଦେଇ ଦେଇକି ପଳେଇଉଛି ଆଇପିଏଲ।
ବୋତଲ ନେଇକି ଯାଉଛନ୍ତି, ଦଉଛନ୍ତି, ତାଙ୍କ ନାଁ ବି ଆମେ ଜାଣିପାରୁନୁ କୋଉ ପିଲା ସିଲେକ୍ସନ ହେଇଛି। ଆଟଲିଷ୍ଟ ଗୋଟେ ଦିଟା ମ୍ୟାଚ୍ ଖେଳନ୍ତେ ହେଲେ ଗୋଟେ ଓଡ଼ିଶାରେ ତ ଆଟଲିଷ୍ଟ ଷ୍ଟାର ହେଇକି ଯାଆନ୍ତି।
IPL ଖେଳୁଥିଲା।
ସିଲେକ୍ସନ ଥିଲେ ଅମୁକ team, so called this team K that team.
ମାନେ କ'ଣ ହଉଛି କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ନିଜେ ବି ଭାବି ପାରୁନି। ଏଇଠି ଟ୍ୟାଲେଣ୍ଟର ତ ଅଭାବ ନଥିବ।
4.5 କୋଟି ଲୋକ ଭିତରେ କ'ଣ
ଏମିତି ଗୋଟେ ଟ୍ୟାଲେଣ୍ଟ
ଟ୍ୟାଲେଣ୍ଟେଡ ତ ଥିବ। ମତେ ଲାଗୁଛି ମାନେ କୋଚ ପ୍ରଭାବ କି
କୋଚିଂ, କୋଚ୍ ହଉ କି ଅପରଚୁନିଟି କି ତାପରେ ସେମିତି ସେଟିଂ, ସେଠି ପଲିଟିକ୍ସ ପଶି ଯାଉଥିବ, ପାୱାର।
ଅପରଚୁନିଟି Setting। ହଁ, ଠିକ କଥା।
ମୁଁ ତ ସବୁ ଜିନିଷରେ ଅଛି ଆଜ୍ଞା, politics, ସବୁ ଜିନିଷରେ।
ସବୁଠି ପାୱାର ମ୍ୟାଟର କରେ।
ସବୁ ଜିନିଷରେ politics। ଆପଣ ଟ୍ୟାଲେଣ୍ଟ ଥାଇ ବି କିଛି କାମ ଦଉନି, ନ ଟ୍ୟାଲେଣ୍ଟରେ ଆମେ ବି ନିଜେ କିଛିଟା ଜାଗାରେ ଦେଖୁଛୁ, ଜାଣୁଛୁ, ଶୁଣୁଛୁ, ସବୁ ଜାଗାରେ ରହୁଛି, କିନ୍ତୁ ଓଡ଼ିଶାର ଏଇଟା ଦୁର୍ଭାଗ୍ୟ।
ଆମେ ଓଡ଼ିଶାର କ୍ରିକେଟ ପ୍ରେମୀ ପ୍ରବଳ।
ଆମ ଓଡ଼ିଶାରୁ ଆଉ ଛୋଟ ଛୋଟ ଷ୍ଟେଟ୍ ଗୁଡ଼ାଏ ଖେଳୁଛନ୍ତି। ଧୋନି ଝାଡ଼ଖଣ୍ଡର, ସେଟା ଗୋଟେ ବି ବେଶୀ ବଡ଼ ଷ୍ଟେଟ୍ ନୁହଁ।
ଝାଡ଼ଖଣ୍ଡ।
ବହୁତ ଛୋଟ।
ମାନେ କ୍ରିକେଟ କଥା ଆସିଲେ ଓଡ଼ିଶା ନାଁ ଆସେନି।
ନା, ଆପଣ ନିଜେ ଦେଖନ୍ତୁ, ଜଣେ ବି ପ୍ଲେୟର ନାହିଁ ଆମର ଯୋଉ ଭଲ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ପୁରୁଣା ପ୍ଲେୟର ଦି ତିନିଟା ଯୋଉମାନେ ଥିଲେ।
ସେ ପ୍ରଜ୍ଞାନ ଓଝା ଆମେ ଛୋଟବେଳେ, ସିଏ ବି ପୁଣି ଓଡ଼ିଶା, ଦେବାଶିଷ, ସିଏ ବି ବହୁତ କମ୍ ଖେଳିଛନ୍ତି।
ବହୁତ, ସେମାନଙ୍କୁ ସେତେ ଅପରଚୁନିଟି ମିଳିନି, ନହେଲେ one of the best bowler ସେ ଜଣେ। ତାଙ୍କେ ମୁଁ ନିଜେ ତାଙ୍କର ଇଣ୍ଟରଭ୍ୟୁରେ, ପଡକାଷ୍ଟରେ ଦେଖିଛି ଯେ ସଚିନ ତେନ୍ଦୁଲକର ବହୁତ
ହଁ, ମୁଁ ବି ଦେଖିଥିଲି।
ଆପଣ ବି ଦେଖିଥିବେ।
ହଁ, ଦେଖିଛି ସେ ଭିଡ଼ିଓ।
ତାଙ୍କର ସୁଇଙ୍ଗ ଯୋଉ ଭଳିଆ ସେ କରେ, କିନ୍ତୁ କ'ଣ ହେଲା, ସେ ଲେବୁଲରେ ତ ସେମାନଙ୍କୁ ଚାନ୍ସ ସେ ମିଳିନି କି ଦେଇନାହାନ୍ତି, ସେଟା ପ୍ରଭୁ ଭଗବାନ ଜାଣିବେ।
ତ ଏବେ ବି ସୋସିଆଲ ମିଡିଆ ଯୁଗ ଆସିଲା, ଲୋକ କଭରେଜ ବି କରୁଛନ୍ତି, ହେଲେ ବି ଆମର କୋଉଠି ଟ୍ୟାଲେଣ୍ଟରେ ଅଭାବ ରହୁଛି, କଣ ପାଇଁ?
କାଇଁ ମୁଁ ସୋସିଆଲ ମିଡ଼ିଆରେ ବି ସେତିକି ଦେଖିପାରୁନି।
କୋଉ ଭଲ ପ୍ଲେୟର ଦେଖୁଛନ୍ତି?
Player। ହଁ।
କ୍ରିକେଟ ଖେଳିବାଟା ନା ପ୍ରାକ୍ଟିସ କରିବାଟା ନା କୋଉଠି ମୁଁ ବି ଦେଖିପାରୁନି।
କାରଣ ଅଲଗା ଷ୍ଟେଟ୍ର ଭିଡ଼ିଓ ଫିଡ଼ିଓ ଭାଇରାଲ ହେଉଛି, ଦେଖୁଥିବେ ବଡ଼ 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 ପ୍ଲେୟାର ମାନେ ତାଙ୍କ ଭିଡ଼ିଓ ଟ୍ୱିଟ୍ କରୁଛନ୍ତି।
ଗର୍ଲସ ମାନଙ୍କର ଭିଡ଼ିଓ ଛୋଟ ଛୋଟ ଛୁଆ ମାନଙ୍କର।
ଟ୍ୱିଟ୍ ଭାଇରାଲ ହେଉଛି।
ଓଡ଼ିଶାରେ ଜଣେ ପ୍ଲେୟର ଭିଡ଼ିଓ ଭାଇରାଲ ଆପଣ ଦେଖିଛନ୍ତି?
ନା। ଟ୍ୟାଲେଣ୍ଟ ମାନେ ସେମାନେ ଚାହୁଁନଥିବେ ସେତିକି ସିରିୟସଲି।
ଆମ ଏଇ ଓଡ଼ିଶା ଭିତରେ ଏଇ ପଲିଟିକ୍ସରେ ରହିଯାଉଛି କି ଆଉ
ବାହାର ପଲିଟିକ୍ସରେ ଦବି ଯାଉଛନ୍ତି।
ଜଣା ପଡୁନି। ଏଇଠୁ ପିଲା ବାହାରି ପାରୁନାହାନ୍ତି। ଏଇଠି ଜଣେ ବି ଟ୍ୟାଲେଣ୍ଟେଡ ପିଲା ହବ, ଆଉ ଯଦି ସେ ଏଭଳିଆ ଯଦି ଗୋଟେ ବି ଭିଡ଼ିଓ ହେଲେ ଆଜ୍ଞା ଓଡ଼ିଶା ଲୋକ ଭାଇରାଲ କରିଦିଅନ୍ତି।
ହଁ, ନିଶ୍ଚୟ। ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣ ଜଣେ ଦିବ୍ୟାଙ୍ଗ ହିସାବରେ ଆପଣ ଆଇଡ଼ିଆଲ କାହାକୁ ମାନନ୍ତି? କାହାକୁ ଦେଖ ଗୋଟେ ଇନ୍ସପାୟାର ହେଇଥିବେ କି ଇଏ ଯଦି ଏଇ ଲେବୁଲରେ କରିପାରୁଛି ତ ମୁଁ ବି କରିପାରିବି? ଇନ୍ସପାୟାର କାହାକୁ ଗୋଟେ ମାନନ୍ତି ଲାଇଫରେ?
ଇଏ କ୍ଷେତ୍ରରେ?
ଏଇ କ୍ଷେତ୍ରରେ ହଉ କି ଆପଣଙ୍କ କ୍ଷେତ୍ରରେ କାହାକୁ ଗୋଟେ, ଯେମିତି ଆମେ ଗୋଟେ ନର୍ମାଲ ଲୋକକୁ ଭାବୁ, ଆପଣ ସେମିତି କାହାକୁ ଥରେ ଭାବୁଥିବେ କି ଇଏ ଯଦି ଏଇ ଜିନିଷଟା କରିପାରୁଛି ତ ମୁଁ କାହିଁକି ନୁହଁ? କିଛି ତ ଗୋଟେ କାହାର କିଏ ତ ଜଣେ ଆପଣଙ୍କର ଆଇଡ଼ିଆଲ ଥିବ, ଯାହାଠୁ ଆପଣ କେତେବେଳେ ନା କେତେବେଳେ ତ ଗୋଟେ ପ୍ରେରଣା ପାଇଥିବେ, ସାହସ ଆସିଥିବ। ଆପଣଙ୍କର କିଏ ଅଛି?
ତ ମୁଁ କହିବି ଭାଇ, ଏବେ ଛତ୍ରପୁରରେ ବୋଲି ଗୋଟେ ସମର୍ଥ ଅନୁଷ୍ଠାନ ଥିଲା। ସେଠି ଗୋଟେ କେ ଆନନ୍ଦ ରାଓ ବୋଲି ଗୋଟେ ଲୋକଟେ ଥିଲେ। ସିଏ ହେଉଛି ପୁରା ମାନେ ଆମେ ଯେମିତି ଚାଲିପାରୁଛୁ, ସେ ଜମା ଚାଲିପାରନ୍ତିନି କି ନିଜେ ବସିକି ବି ଉଠି ପାରନ୍ତିନି।
ସେ ଜମା ଚାଲିପାରନ୍ତି?
ହଁ, ପୁରା ଶୋଇକି ତାକୁ କିଏ ବସେଇବ ୱିଥ୍ ଉଠେଇବ, ତାକୁ କିଏ ଖୁଆଇଦେବ, ନିଜେ ବି ଖାଇ ବି ପାରନ୍ତିନି।
ସେ କ'ଣ କ୍ରିକେଟ ଖେଳୁଛନ୍ତି?
ନା, କହୁଛନ୍ତି, କହୁଛି ଶୁଣୁନାହାନ୍ତି। ତ ସେ ହେଉଛନ୍ତି ଗୋଟେ ମାନେ ଜେନେରାଲ ସେକ୍ରେଟାରୀ ଗୋଟେ ଆସୋସିଏସନର। ତାର ଟକିଂ ପାୱାରଟା ହେଉଛି ବହୁତ।
ବହୁତ।
ହଁ, ତା ଟକିଂ ପାୱାର ସାରା ଯୋଉ ଓଡ଼ିଶାକୁ ପୁରା ମେଣ୍ଟାଲିଟି ପାୱାରଟା ବହୁତ ବେଶୀ, ତାର ଜ୍ଞାନ ବହୁତ।
ଜ୍ଞାନ।
ହଁ, ତ ଯେତେବେଳେ ମୁଁ ତାଙ୍କୁ ଦେଖିଲି ତ ତାଠୁ ତ ମୁଁ ବହୁତ ବେଟର ଅଛି ବୋଲି ଭାବିଲି। ହଁ, ତ ତାଙ୍କ ପାଖକୁ ବହୁତ ନେତା, ମନ୍ତ୍ରୀ, ହେନ୍ ତେନ୍ ସବୁ ଦୁନିଆ ଲୋକ ଆସନ୍ତି ଆଉ ବଡ଼ ବଡ଼ ଲୋକ ସହିତ ବି ତାଙ୍କର ମାନେ ଆୱାର୍ଡ଼ ବି ପାଇଛନ୍ତି ସେ। ହଁ, ସୋସିଆଲ ୱାର୍କରରେ ଆଉ ବହୁତ ମାନେ ନାମ ଅର୍ଜନ କରିଛନ୍ତି। ସେ ଏବେ ନାହାନ୍ତି।
ଡେଥ୍ ହେଇଗଲା।
ହଁ, ଡେଥ୍ ହେଇଗଲେ। ମିନିମମ୍ 60 ଏଇ ରିସେଣ୍ଟଲି, ମାନେ ମିନିମମ୍ 6 ମନ୍ଥ ହବ। ତ ତାଙ୍କୁ ଦେଖିକି ମୁଁ
ପ୍ରେରଣା, ଇନ୍ସପାୟାର ହେଇଥିଲା। ସେ ବି ଯଦି କରିପାରୁଛନ୍ତି ତାହେଲେ ଆମେ କାହିଁକି
ଆମେ କାହିଁ କରିପାରିବା?
ତ ସେ ମେନ୍ ଜିନିଷ ହେଉଛି ମନୋବଳ ଦରକାର।
ମନୋବଳ ଦରକାର।
ଆମର
ପର୍ଟିକୁଲାରଲି କାହା ନାଁ କହିବିନି କି ଇଏ କରିବିନି। ମୁଁ ବହୁତ ଗୁଡ଼ାଏ ଲୋକ ଆମକୁ କୋଉ କଣ୍ଡିସନରେ ରହିକି କେମିତି ପାଠ ପଢୁଛନ୍ତି, ଟ୍ରାଭେଲିଂ କରୁଛନ୍ତି, ବସରେ ବସୁଛନ୍ତି।
କିନ୍ତୁ ଲୋକମାନଙ୍କ ପାଖରେ ସବୁ ଥାଇକି ଲୋକମାନେ ଯେ ଦେଖ ମୋରାଲି ଡାଉନ୍।
ବାସ୍।
ୟୁଥ୍ ମାନେ ସୁଇସାଇଡ୍ କରିଦେଉଛନ୍ତି।
ଏବେ ଆମ କ୍ରିକେଟ ପିଲାମାନେ ବି ବହୁତ ଅଛନ୍ତି। ବହୁତ ଅନ୍ୟ ଡିଷ୍ଟ୍ରିକ୍ଟରୁ କେତେ ସେମାନେ ବିଲକୁଲ ମୁଭମେଣ୍ଟ କରିପାରୁନାହାନ୍ତି, ତଥାପି କ୍ରିକେଟ ପାଇଁ ଆସୁଛନ୍ତି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଏ ଯେ କୋଉ ବସରେ ଚଢ଼ିଲା, ଓହ୍ଲେଇଲା କେମିତି, ତାପରେ ଯଦି ତାର ବାଥରୁମ୍ ଫାଥରୁମ୍ ଲାଗୁଛି, ସେ କେମିତି ଯାଉଛି, କିଏ ତାକୁ ହେଲ୍ପ କରୁଛି, ମୁଁ ନିଜେ ଚିନ୍ତା କରେ।
ସେ କେମିତି ଯିବ?
ତାପରେ ମୁଁ ଭାବେ ମୁଁ ତ I am better than them, ମୁଁ ତାଙ୍କଠୁ ଆହୁରି ବଢ଼ିଆ ଅଛି, ତାଙ୍କଠୁ ଆହୁରି ଭଲ କିଛି କରିପାରିବି।
ଏ ଯେଉଁ ଆମର ଯେଉଁ ବହୁତ ୟୁଥ୍ ମାନେ ଆପଣ ଦେଖୁଥିବେ, ଏବେ ଏତେ ସୋସାଇଟି ଏମିତି ହେଇଗଲାଣି, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିଲେ ବି ଲୋକମାନେ ଫେସ୍ କରିପାରୁନାହାନ୍ତି। ମାନେ ମାନସିକ ସ୍ଥିତିରେ କହିତେ ଗଲେ ପିଲା ଏବେ ପୁରା ୱିକ୍। ଆମ ଲାଇଫ୍ରେ କିଏ କ'ଣ କହିଦେଲା, ମାନେ ଏତେ କିଏ କ'ଣ କହିଦେଲା ଆମେ ଟେନସନ୍। ସୋସିଆଲ ମିଡ଼ିଆରେ, ଫେସବୁକ୍ରେ କିଏ ଗୋଟେ ଶୋଧିଦେଲେ ଆମେ ଟେନସନ୍, ତାହାକୁ ମା ଭଉଣୀ, ମାନେ ଏଇ ଜିନିଷଟା ଆପଣ ଦେଖୁଥିବେ ରିଆକ୍ଟ ସାଙ୍ଗେ ସାଙ୍ଗେ। ତ ଏଇଟା କୋଉଠି ନା କୋଉଠି ଆମ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜିକା ଡେଟ୍ରେ। ମାନେ ଲୋକଙ୍କର ଓପିନିଅନ୍କୁ ନେଇକି ଆମେ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ଆମେ ଲାଇଫ୍ରେ କିଛି ଗୋଟେ କରୁଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି, ଆମେ ମୋରାଲି ଡାଉନ୍ ହେଉଛନ୍ତି, ଲଭ୍ରେ ପିଲା ସୁଇସାଇଡ଼୍ କରିଦେଉଛନ୍ତି। ଏବେ ତ ବହୁତ ୟୁଥ୍ ସୁଇସାଇଡ଼୍ କରୁଛନ୍ତି। ତ ସେଇ ଜିନିଷଟାକୁ ନେଇକି ଆପଣ ମାନେ କ'ଣ ଗୋଟେ ମେସେଜ୍ ରହିବ କି ଯେଉଁ ୟୁଥ୍ ମାନେ ବେସିକାଲି ଏଇ ଯେଉଁ ଜିନିଷକୁ ଫେସ୍ କରିପାରୁନାହାନ୍ତି, ତାକୁ ନେଇକି କ'ଣ ଆପଣଙ୍କର ଗୋଟେ ବାର୍ତ୍ତା ରହିବ?
ଫାଷ୍ଟ ତ ଆଜି ଯୋଉ ପଡକାଷ୍ଟ ମାଧ୍ୟମରେ ଆପଣ ଆମକୁ ଡାକିଲେ, ଯୋଉ ସମ୍ମାନ ଦେଲେ, ଯାହା ଆମ ମନ କଥା କହିପାରିଲୁ, ଏଇ କଥା ଗୁଡ଼ାରେ ଆମେ କୋଉ କଣ୍ଡିସନରେ ଅଛୁ ଆଉ କୋଉ ଲେବୁଲକୁ ଯାଉଛୁ, ଆଗକୁ କୋଉ ଲେବୁଲକୁ ଯିବୁ, ଆଶା ଅଛି।
ଆଶା ଅଛି କୋଉଠି ଆମେ ପହଞ୍ଚି ପାରିବ।
ଆମର ଦୃଢ଼ ବିଶ୍ୱାସ ବି ଅଛି ଆଉ ଆମେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ଯେ ଆମେ କରିପାରିବୁ। ଆମକୁ ନେଇକି ସେମାନେ ବହୁତ ଇନ୍ସପାଇରେସନ ନେବା କଥା ଏ ଦୁନିଆରେ ଅସମ୍ଭବ କିଛି ନାହିଁ।
Everything is possible, ସବୁ ସମ୍ଭବ, କେବଳ ଆପଣଙ୍କର ବିଶ୍ୱାସ ଥିବାର ଅଛି ଯେ ମୁଁ କରିପାରିବି।
କରିପାରିବେ।
ଆପଣଙ୍କୁ ତ ଦୁନିଆ ଲୋକ ଦୁନିଆ କଥା କହିବେ।
ଏ ଗୋଡ଼ ନାହିଁ, ଛୋଟାଟା, ତୁ କ'ଣ କ୍ରିକେଟ ଖେଳିବୁ?
ଆପଣ ଭଲ କାମ କଲେ ଆପଣ ନର୍ମାଲ ଲୋକଙ୍କୁ ଲୋକ କହୁଛନ୍ତି। ଆପଣଙ୍କୁ କେତେ ଟ୍ରୋଲ କରୁଛନ୍ତି, ମୁଁ ସବୁଦିନ ଯେତେବେଳେ
ମତେ ଖୁସି ଲାଗେ ଯିଏ ମତେ ମୋ ବିଷୟରେ କୁହେ।
ବାସ୍।
ଯାହା ମୋ ଆଜିକା ଦୁନିଆରେ ଏତେ ବ୍ୟସ୍ତବହୁଳ ଦୁନିଆ ବିଷୟରେ ଲୋକ ଆମ ବିଷୟରେ ଚିନ୍ତା କରୁଛନ୍ତି।
ମୁଁ ଶୁଣିଛି ଏବେ ରିସେଣ୍ଟଲି ଏବେ ରିସେଣ୍ଟଲି 8-10 ଦିନ ତଳେ ସେ ଗାମଛା ବାଲା କୁଆଡେ ଗଲା ରେ, ଏଇ ଯୋଉ ଇଲେକ୍ସନ ଟାଇମରେ ଆପଣଙ୍କୁ ଟ୍ରୋଲ କରୁଥିଲେ, ମୁଁ ଦେଖିଛି।
ଲୋକ ତ ମା ବୁନି ଗାଳି ଦେଇ ଶୋଉଛନ୍ତି। ହଁ ହଁ ହଁ
କିନ୍ତୁ ଆପଣଙ୍କ ରିଏକ୍ସନ ଜିରୋ। ଆପଣ ଯଦି ରିଏକ୍ସନ ନେବେ, ଆପଣଙ୍କ ପାଇଁ କ୍ଷତି।
ଯଦି କୁହନ୍ତି, ଯଦି ଆପଣ ଜଣେ ଚୋର କହୁଛି, ଯଦି ଆପଣ ରିଆକ୍ଟ କଲେ ତାହେଲେ ଚୋର। ଯଦି ଆପଣ ରିଆକ୍ଟ କଲେନି, ତାମାନେ ମୁଁ ଚୋର ନୁହଁ।
ବାସ୍।
ଏଇଟା ହେଉଛି ସୋସାଇଟିରେ ଗୋଟେ ବଡ଼
ଏଇଟା ଗୋଟେ ବାର୍ତ୍ତା ଯିବା କଥା ସମସ୍ତଙ୍କୁ, ୟୁଥ୍ ଜେନେରେସନକୁ। ଟ୍ରୋଲ କରିବେ ଲୋକ, ଦୁନିଆ ଲୋକ ଦୁନିଆ କରିବେ।
ଆପଣ ଯାହା କଲେ ବି ଲୋକଙ୍କର ପ୍ରୋବ୍ଲେମ।
ବହୁତ ଲୋକ ଅଛନ୍ତି।
ଆପଣ କ'ଣ ଖାଇଲେ ପ୍ରୋବ୍ଲେମ, ଆପଣ ବସିଲେ ପ୍ରୋବ୍ଲେମ, ଆପଣ ଉଠିଲେ ପ୍ରୋବ୍ଲେମ, ଖେଳିଲେ।
ବହୁତ ଲୋକ ଅଛନ୍ତି ଆଜ୍ଞା, ଗୋଡ଼ ଆପଣଙ୍କୁ ଟାଣିବେ ତଳ। କିଏ କାହାକୁ ସପୋର୍ଟ କରିବେନି ଉପରକୁ ଯିବ। ବହୁତ କମ।
ସପୋର୍ଟ ଯିଏ ସେମିତି ମାନେ ବିରାଟ କାୟ ହୃଦୟ ଥିବା ମାନେ ଲୋକ ହିଁ।
ସେଇଟା କେବଳ ଆପଣଙ୍କର ଫ୍ୟାମିଲିରେ ବାପା ମା, ଆପଣ ଭାଇ ଭଉଣୀ ଅନଲେସ୍ କରିବେ। ଆଉ ଏମିତି ସୋସାଇଟି ଲୋକ ବହୁତ କମ, ବହୁତ କାଇଣ୍ଡ ହାର୍ଟେଡ ଲୋକ ବହୁତ କମ ଅଛନ୍ତି ଏ ଦୁନିଆରେ। ଆଉ ସବୁଦିନ ଆପଣ ଲେଗ୍ ପୁଲିଂ କରିବେ, ତଳକୁ ଟାଣିବେ।
ରେ ଉପରକୁ ପଳେଇଲା ରେ, ହାଇଲାଇଟ୍ ହେଇଗଲା ରେ।
ଆଜି ଗାଡ଼ି ଚଢୁନି, କାଲି ଗାଡ଼ି ଚଢିବ। ଆଜି ମୋବାଇଲ ଧରୁନି, କାଲି ମୋବାଇଲ ଧରିବ। କାଲି ଷ୍ଟାଟସକୁ ଯଦି ପଳେଇ ଆସିବ, ଆମକୁ ସମ୍ମାନ କରିବନି। ସୋସାଇଟିରେ ବର୍ତ୍ତମାନ ବି ଏ ସ୍ଥିତି ଅଛି। ଲୋକ ଚାହୁଁନାହାନ୍ତି ଲୋକ ଆଗକୁ ତ ଆମେ କାହା କଥା କାହିଁ ଶୁଣିବା?
ଆଗକୁ ବଢ଼ନ୍ତୁ।
ଯିଏ ଯାହା କହୁ, ଆମେ ଯଦି ଠିକ କାମ କରୁଛୁ, ଆମେ ଯଦି ବିଶ୍ୱାସ ଅଛି ନିଜ ଉପରେ, ଏଇଟା ରାଇଟ୍ କରୁଛୁ, କାହା କଥା ଶୁଣିବା?
ହଁ, ଆପଣଙ୍କର କ'ଣ ଭାଇ, କ'ଣ ଗୋଟେ ମେସେଜ ରହିବ ଯେ ପିଲା ଗୁଡ଼ା ଆମର କ୍ୟାରିୟରକୁ ନେଇକି, ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍, ଯେଉଁ ସୁଇସାଇଡ଼୍ କରିଦେଉଛନ୍ତି, ଯେମିତି ମଝିରେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଗୋଟେ ଆମର କମିଶନରେଟ୍ ପୋଲିସ ତରଫରୁ ଜୀବନ ଜିନ୍ଦାବାଦ, ମାନେ ଆମ ଲାଇଫ୍କୁ ଆମେ ମାନେ ଜିଇବାର ଅଛି। ତ ନୁହେଁ କି ଆମେ କିଛି ଜିନିଷ କମି ହେଇଗଲା ବୋଲି ଆମ ଲାଇଫ୍ରେ ଆମେ ସେଇଥିରେ ହାରିଯିବା। ଲାଇଫ୍ରେ ବହୁତ କିଛି ମିଳିବ, ବହୁତ କିଛି ମିଳିବନି। ଲାଇଫ୍ଟା ଗୋଟେ ଯାତ୍ରା। ଆପଣ ଆମଠୁ
ମୁଁ ତ ଭାବେ ଭାଇ, ଆମର ଗୋଟେ ଷ୍ଟ୍ରଗଲ।
ଜୀବନ ମାନେ ହିଁ ଷ୍ଟ୍ରଗଲ।
ଷ୍ଟ୍ରଗଲ।
ବଞ୍ଚିଥିବା ଲୋକଟା ହିଁ ଷ୍ଟ୍ରଗଲ କରେ, ମରିଥିବା ଲୋକ ଷ୍ଟ୍ରଗଲ କରେ।
ମରିଗଲା ଯାଏ ଆପଣ କୋଉ କ୍ଷେତ୍ରରେ ବି କରିବେ।
ଷ୍ଟ୍ରଗଲ କରିପାରିବେ।
କରିପାରିବେ।
ତ ସେଇଟା ଆମ ମେଣ୍ଟାଲିଟିକୁ ପୁରା ଇଏ କରିଦେବାର ଅଛି ଯେ ଯିଏ ଯାହା କହୁ, ଆମ ଲାଇଫରେ ଆମ ରାସ୍ତାରେ ଆମେ ଚାଲିବା, ବାସ୍।
ଜୀବନ ମାନେ ସଂଘର୍ଷ।
ସଂଘର୍ଷ।
ଆପଣ ଆପଣ ଫାଇନାନ୍ସିଆଲି କାଲି ଯଦି ଷ୍ଟ୍ରଙ୍ଗ ହେଇଯିବେ, ହୁଏତ ଆପଣଙ୍କର କୋଉ ଡିଜିଜ୍ ଗୋଟେ ହେଇଯାଇପାରେ।
ବିନା ସଂଘର୍ଷ ଜୀବନ ନାହିଁ। ଫାଇନାନ୍ସିଆଲି ହେଲେ ଆମେ ଆମ ନିଡ୍ ପୁରା କରିପାରିବା। ଖୁସି ଯେ ଆପଣ ହେଇଯିବେ ସେ ଗ୍ୟାରେଣ୍ଟି ନାହିଁ।
ମୁଁ ନିଜେ ଦେଖିଛି ଆଜ୍ଞା, ମୋର ଜଣେ ବାପା ଭାଇ ଥିଲେ, ସେ ଜଣେ କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଫୋର୍ଥ ଷ୍ଟେଜରେ ତାଙ୍କୁ ଡିଟେକ୍ଟ ହେଲା। ଡକ୍ଟର ତାଙ୍କୁ କହିଦେଇଥିଲା ଯେ only 3 to 6 month, but ତାଙ୍କ ଜିଇଁବା ଇଚ୍ଛା ଶକ୍ତି, ସେ ବି ଜଣେ ମୋ ବାପା ଭଳିଆ ଆର୍ମି ମ୍ୟାନ୍, ମୁଁ ତାଙ୍କୁ ସବୁବେଳେ ମନେ ରଖେ, ମୁଁ ସେଲ୍ୟୁଟ୍ କରେ। ଏତେ ତାଙ୍କ ଜିଇବା ଜାଗା ସେ 3 4 to nearly 3 to 4 years survive କଲେ। ଡକ୍ଟର ନିଜେ ଆଶ୍ଚର୍ଯ୍ୟ ହେଇଗଲା, ମେଡ଼ିସିନ ଚାଲିଥିଲା, ଏହାର ଜିଇଁବା ଶକ୍ତି ଏହାକୁ ବଞ୍ଚେଇଛି, ନହେଲେ 3 ମାସ ଟାଇମ୍ ଦେଇଥାନ୍ତା।
କେତେ ଏବେ ଅଛନ୍ତି?
ନା, ସେ ଏକ୍ସପାୟାର।
3-4 ବର୍ଷ।
ଯେତେ ଦିନ ବି ବଞ୍ଚିଲେ ସେ ଆପଣ ଏଇଟା ନଉଥିଲେ, କେମୋ ନେଇକି ନିଜେ ରୁଟିକୁ ପାଟିରେ ନିଜେ ଭରିକି ଖାଉଥିଲେ ଯେ ମୁଁ କେମିତି ବଞ୍ଚିବି।
ସେ ଅନଏକ୍ସପେକ୍ଟେଡ ଥିଲା। କେମୋ ନେଇ
ବହୁତ ବଡ଼ ଇନ୍ସପିରେସନ ଗୋଟେ ସେଟା। ନହେଲେ ଲୋକଙ୍କୁ ଆପଣଙ୍କ ପେଟ ଦରଜ ହେଲେ ଆପଣ ହାରାସମେଣ୍ଟ ହେଇଯିବ।
ହଁ, ମୁଁ ପେଟ ଦରଜ ହେଲା ରେ।
କଣ ଗୋଟେ ହେଇଥିବ, କଣ ଗୋଟେ ହେଇଯାଇଛି, କଣ ଗୋଟେ ହେଇକି ଆପଣ ଅଧା ସେଇଠି ମରିଯିବେ। କିନ୍ତୁ ଜଣେ ଲୋକ କ୍ୟାନ୍ସର ଡିଟେକ୍ଟ ହଉଛି, ଡକ୍ଟର କହିଦଉଛି ଆପଣଙ୍କର ଏତିକି ଦିନ ସମୟ, ପୁଣି ସେ ଏତିକି ଦିନ ଲାଷ୍ଟିଂ କରୁଛି ବୋଲେ ତାଠୁ ବଡ଼ ଇନ୍ସପିରେସନ। ସୁସାଇଡ୍ କରିବାଟା କ'ଣ? ଏଇଟା ଗୋଟେ ଜଷ୍ଟ ଗୋଟେ ବାହାନା।
ବହୁତ ଜଣ ଏବେ ଆପଣ ସୁଇସାଇଡଟା ଏବେ ବହୁତ ବଢ଼ିଗଲାଣି।
କରୁଛନ୍ତି, ମୁଁ ବହୁତ ହେଟ୍ କରେ।
ପଇସା ଥିଲା ଯେ ଖୁସି ପଳେଇ ଆସେ, ସେଇଟା ନଥାଏ।
ଫାଇଟିଂ ଯଦି ନାହିଁ, ତାହେଲେ ଲାଇଫ ଆପଣଙ୍କର ଯିବ।
ହଁ, ସଂଘର୍ଷ କରି କରି ବଞ୍ଚିବାର ମଜା ଥାଏ।
ଆଉ ସେଇଠୁ ଆପଣଙ୍କୁ ବହୁତ ଗୁଡ଼ା ଶିକ୍ଷା ମିଳିବ।
ସଂଘର୍ଷ କଲେ ବହୁତ
ସଂଘର୍ଷଟାକୁ ମଜାରେ ନେବାର କଥା। କି ଯେମିତି ଆମେ କୁହନ୍ତି, ଭଗବାନ ସେଇମାନଙ୍କୁ ଦିଅନ୍ତି, ମାନେ ଯାହାର ସହିବାର ଶକ୍ତି ଥାଏ, ସେଇମାନଙ୍କୁ ସଂଘର୍ଷ କରିବାକୁ ଦିଅନ୍ତି।
ସଂଘର୍ଷ କରିବା ଆଜ୍ଞା ବହୁତ ଗୁଡ଼ା ଶିକ୍ଷା ପାଇପାରିବେ ଆପଣ। ଦୁଃଖ ପାଇବେ, ବହୁତ ଗୁଡ଼ା ଶିକ୍ଷା ପାଇପାରିବେ। ଖାଲି ନର୍ମାଲି ଆପଣଙ୍କର ଯଦି ହ୍ୟାପି ଲାଇଫ ହବ, ଆପଣ ଦୁଃଖ କ'ଣ ଜାଣିପାରିବେ?
ଥରେ ଦୁଃଖ ପଡ଼ିଲେ ସଇଲା, ଖତମ।
100% ଆପଣ ସେଇଠି ଆଜି ପିଲା କେମିତି ସୁସାଇଡ କରୁଛନ୍ତି? ଛୋଟବେଳୁ ବାପା ମା ଯିଏ ଲାଇଫ ଦଉଛନ୍ତି, ଯେତେବେଳେ ଟିକେ କ'ଣ କମି ହେଇଗଲା, ସେମାନେ ଭାବୁଛନ୍ତି ଏଇଟା ହିଁ ଆମ ଏଣ୍ଡିଂ ଲାଇଫ।
ବାପା ମା ଗାଳି ଦେଇଦେଲେ ଛୁଆ। ଚାଲିଲା।
ସେ ଅପ୍ସ ଆଣ୍ଡ ଡାଉନ୍ ନ ହବ, ଆପଣ କିଛି କରିପାରିବେନି। 100% ଆପଣଙ୍କ ଜାଗାରେ ସବୁ ପ୍ରକାର ଥିବା କଥା, ଦୁଃଖ ବି ଆସିବ, ସୁଖ ବି ଆସିବ।
ତେବେ ଆପଣ ସବୁ ଜାଣିପାରିବେ। ଏଇଟା ମୁଁ
ଆମ ଯୁବପିଢ଼ି ତ ଏବେ ପ୍ରେମରେ ଫେଲୁଅର ହେଲେ ମରିଯାଉଛନ୍ତି। ଆପଣ ଏଠି ସକ୍ସେସ୍ କଥା କହୁଛନ୍ତି, ପିଲା ଆମର ପ୍ରେମରେ ଫେଲୁଅର ହେଲେ ମରିଯାଉଛନ୍ତି।
ବାସ୍, ବାସ୍। ସେମାନଙ୍କୁ ଗୋଟେ ଖାଲି ଜିନିଷ
ତାଙ୍କର ଭାବୁଛନ୍ତି ଏଇ ପ୍ରେମଟା ସକ୍ସେସ୍ ହେଲେ ଜୀବନ, ଆଉ ତା ଛଡ଼ା ଜୀବନ ନାହିଁ।
ପ୍ରେମ ତା ବାଟରେ ଠିକ, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ହବା କଥା ନୁହଁ।
କାରଣ ଲାଇଫଟା ଭଗବାନ କ'ଣ, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି ମାନେ ଏଇ ପ୍ରେମ ପାଇଁ ଦେଇନାହାନ୍ତି କି ଖାଲି କିଛି ଗୋଟେ ଜିନିଷ ପାଇଁ ଦେଇନାହାନ୍ତି, ଏଇଟା ନ
ପର୍ଟିକୁଲାର ଜିନିଷ ପାଇଁ ଦେଇନାହାନ୍ତି। ଆପଣ ସବୁ ଜିନିଷ, ସବୁ ଫେଜରୁ ଆପଣଙ୍କୁ ଯିବାକୁ
ଯିବାକୁ ପଡ଼ିବ, ପ୍ରେମ ବି କରିବାକୁ ପଡ଼ିବ ତା ଭିତରେ।
ବାସ୍, ତା ପାଇଁ ବି ବୟସ ଅଛି। ପଢା ପାଇଁ ବି ବୟସ ଅଛି, ଆପଣ ପଢିବା ପାଇଁ ବି ଆପଣଙ୍କର ଗୋଟେ ସମୟ ସୀମା, ବୟସ ଅଛି।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଲଭ୍।
ସେଇଆ, ସେଇଥିପାଇଁ ପ୍ରେମଟାକୁ ଭାଇ କହୁଛନ୍ତି ସବୁ ଜିନିଷ କରିବା ଆବଶ୍ୟକ, କଥାଟା ସେଇଠି।
ମୋର 6 ଇୟର୍ସର ଲଭ୍।
ଆଚ୍ଛା, ଭାଉଜ ନର୍ମାଲ ଲୋକ ନା?
ନର୍ମାଲ, ପୁରା ନର୍ମାଲ।
ସେ କେମିତି ତମକୁ ଆକ୍ସେପ୍ଟ କଲେ?
ମୁଁ ଜାଣିନି, ଲଭ୍ ହେଲା। ମୁଁ ଡିମେରିଟ୍ସ ବହୁତ କହିଛି ଯେ ମତେ ମ୍ୟାରେଜ କଲା ପରେ ତମକୁ ଏଇଆ କଷ୍ଟ ହବ, ମୁଁ ମନ ଇଚ୍ଛା ତମକୁ ବାଇକରେ ବୁଲେଇ ପାରିବିନି, କୁଆଡ଼େ ନେଇ ପାରିବିନି କିଛି। ଏବେ ଯାଏ ନା, ସେ ଏବେ ଯାଏ ବହୁତ।
ମାନେ ଲଭ୍ ଆଗରେ ଏ ଜିନିଷ ଏଇଟା ବି ଗୋଟେ ବହୁତ ବଡ଼ ଇନ୍ସପିରେସନ ଭାଇ। ଆଜିକା ଡେଟ୍ରେ ଝିଅ ଟୋକାଙ୍କର ପଇସା
ପାଖରେ ଆଜି ସମୟ କମ ଅଛି, ଆଉ ଭଗବାନ ଦ୍ୱାରା ଯଦି କେବେ ଆଉ ଗୋଟେ ପଡକାଷ୍ଟ କରିବା, ଏ ମ୍ୟାଟରରେ ଆପଣ 100% ଗୋଟେ ଅଧଘଣ୍ଟା ମୁଁ ନିହାତି କହିବି।
ନିଶ୍ଚୟ।
ସେ ବହୁତ ନର୍ମାଲ, ସେ କାହାଣୀଟା ଷ୍ଟାର୍ଟିଂ ଟୁ ଏଣ୍ଡିଂ କହିବି, ଏଇଟା ସର୍ଟକଟ୍ରେ କହିଦଉଛି।
ସେ କାହାଣୀ।
ସେ ଏବେ ଯାଏ କେବେ ରିଗ୍ରେଟ୍ କରନ୍ତିନି ଯେ ମୁଁ ଏମିତି ବାହା ହେଇଛି। ବହୁତ ହେପି ମୋଠୁ ବରଂ ମୁଁ ତାଙ୍କୁ କୋଉ ଷ୍ଟେଜ୍ କି କୋଉ ମ୍ୟାରେଜକୁ ଗଲା ଟିକେ ଫିଲ୍ କରେ ଯେ ତୋ ହଜବେଣ୍ଡ କୋଉଟା, ଯଦି ପଚାରିଦେବେ ହୁଏତ ମତେ ଖରାପ ଲାଗେ, କିନ୍ତୁ ସେ ପୁରା ଏକଦମ ଓପନଲି, ଏଇଟା ମୋ ହଜବେଣ୍ଡ, ପୁରା ବହୁତ ଭଲ ବି
ମାନେ ସେତିକି ମେଣ୍ଟାଲିଟି ଥିବା ଦରକାର।
ଏ ଯେତେବେଳେ ବି ପ୍ରୋଗ୍ରାମ ହୁଏ ଆମର, ମିଟିଂ ହୁଏ, ଫିଟିଂ ହୁଏ, ମତେ ଷ୍ଟେଜକୁ ଡାକିବେ, "ଆଜ୍ଞା କିଏ?" କହିଲେ, ମୋ ହଜବେଣ୍ଡ। ଓ କହିଲେ।
ଆରେ ବାह, ତାଙ୍କୁ ବି ସାଲ୍ୟୁଟ୍ ମୋ ତରଫରୁ।
ବହୁତ salute। ସେମିତି ଝିଅ ମୁଁ ଆଉ କହିପାରିବି, ମୁଁ କହିଲି ପରେ ଆପଣଙ୍କୁ ନେକ୍ସଟ କେବେ ଯଦି ସମୟ ହବ।
ଭାଉଜ, ଆପଣ ହଉଛନ୍ତି ମହାନ। ଏଇଭଳିଆ ଝିଅ ଆକ୍ଚୁଆଲି ସମାଜ ସମସ୍ତେ ଭାଇ ଭଳିଆ ପାଇବା ଦରକାର।
ଭାଇ ବି ଜାଣିବେ।
ଭାଉଜ ବି ବହୁତ ଭଲ ଆଉ ବହୁତ ମାନେ ଓପନଲି ହଁ, ସମସ୍ତଙ୍କ ସହିତ। ତ ଏଇ ଭାଇଙ୍କ ବି ତ ମାନେ ସେ ଭାଉଜ ବି ବହୁତ ଭଲ। ଆଉ ଯୋଉ ଭାଇମାନେ ଅଛନ୍ତି, ମାନେ ଭାଇ ତ ଚାଲି ପାରୁଛନ୍ତି ଟିକେ, ମାନେ ନିଜ କାମ ନିଜ କରିପାରୁଛନ୍ତି। ଯୋଉମାନେ ନିଜ କାମ ନ କରିପାରନ୍ତି, ସେମାନଙ୍କ ସ୍ତ୍ରୀ ମାନଙ୍କୁ ଆହୁରି ବେଟର। ହଁ, ସେମାନଙ୍କୁ ସେବା ମନୋବୃତ୍ତି ନେଇକି ତାଙ୍କୁ ଯୋଉ ଆପଣେଇଛନ୍ତି, ଏତେ ସାଲ୍ୟୁଟ ଯେ ଭାଇ।
ମାନେ ଦେଖ, ଆଜିକା ଡେଟ୍ରେ ଏତେ ସ୍ୱାର୍ଥପର ଦୁନିଆରେ ଗୋଟେ ଲୋକ ମାନେ ନର୍ମାଲ ପିଲା ପସନ୍ଦ ହିଁ କରନ୍ତିନି।
ପିଲା ପାଇଁ ଗୋଟେ ଝିଅ ମିଳିବାଟା ଆଜ୍ଞା ଆଜି ଡେଟ୍ କଷ୍ଟ ହେଲା।
କଷ୍ଟ ହେଇଗଲାଣି ପରା।
ଆମକୁ ସେମାନେ ଲଭ୍ କରିକି, ପସନ୍ଦ କରିକି, ଏଇଟା ଆଜି ଲଭ୍ କରିକି କାଲି ସେମାନେ ଗୋଟେ ଜୋସରେ ପଳେଇବା ନାହିଁ। 6 ବର୍ଷ 7 ବର୍ଷ ମୋର ଲଭ୍ ଥିଲା। 6 ଇୟର ଲଭ୍ରେ ଆପଣ କେତେ ଅପ୍ସ ଆଣ୍ଡ ଡାଉନ୍ ହେଇଥିବ, କେତେ ଝଗଡ଼ା ହେଇଥିବ।
ତାହେଲେ ଆପଣ ପ୍ରେମକୁ ମୋର ନମସ୍କାର, ଆପଣଙ୍କ ପ୍ରେମ।
ନାଇଁ, ବହୁତ ମୁଁ ଏ ଉପରେ ଆପଣଙ୍କୁ ଦିନେ 100%।
ନିଶ୍ଚୟ। ଆମେ ଭାଉଜଙ୍କୁ ଦିନେ ନେଇକି ଆସିବା, ଆମେ କରିବା ପଡକାଷ୍ଟ।
ହେଲା। କରିବି ଆପଣଙ୍କୁ ନିହାତି ବହୁତ କମ ଦିନ ଭିତରେ। ମୁଁ ତ ଭୁବନେଶ୍ୱର ଆସେ, ଆପଣଙ୍କ ସାଙ୍ଗେ ମୋ ଚିହ୍ନା ନଥିଲା। ଏବେ ନେକ୍ସଟ ଆସିଲେ ତାଙ୍କୁ ବସିବେ, ଦେଖିବେ, ଭଲ ଲାଗିବ।
କାରଣ ସ୍ୱାର୍ଥପର ଦୁନିଆରେ ବି
ତା ଦ୍ୱାରା ଆହୁରି ବହୁତ ପିଲା ଯୋଉମାନେ, ବହୁତ ଝିଅ ମାନେ ବି ଅଛନ୍ତି ଯେ କେବଳ ନର୍ମାଲ ଲୋକଙ୍କୁ ମ୍ୟାରେଜ କଲେ ହିଁ ସୁଖରେ ରହିବେ, ଏମିତି କିଛି।
ନର୍ମାଲ ଦେଖୁନାହାନ୍ତି ଏବେ, ଖାଲି ନର୍ମାଲ ସହିତ ୱେଲ୍ ସେଟେଲ ଦେଖୁଛନ୍ତି, ଷ୍ଟାଟସ୍ ଥିବ, ପଇସା ଥିବ।
ତାଙ୍କ ଲାଇଫରେ ଆଜ୍ଞା ବହୁତ କ୍ରାଇସିସ୍, ବହୁତ ପ୍ରୋବ୍ଲେମ ଅଛି। ସେମାନେ ତ ବହୁତ ଜଲ୍ଦି ଧଡ଼କି ଲେଖି ଦଉଛନ୍ତି ତଲାକ।
ତଲାକ ତଲାକ ଲେଖୁନାହାନ୍ତି, କାନରେ କହିଦଉଛନ୍ତି।
ତିନି ତଲାକ କରିଦଉଛନ୍ତି।
ତିନି ତଲାକ।
କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଅଛି, ଝିଅ ବି ଅଛନ୍ତି ଆଜ୍ଞା ବହୁତ ଭଲ।
ଆଚ୍ଛା ହଉ, ଆମେ ଏବେ ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ବହୁତ ସମୟ ଦେଲେ। ଖାଲି ଶେଷ ମେସେଜ ଗୋଟେ ଆମ ସୋସିଆଲ ଟକ୍ ପରିବାର ତରଫରୁ ଆଉ ଓଡ଼ିଶାବାସୀଙ୍କ ତରଫକୁ କ'ଣ କହିବେ?
ମେସେଜଟା?
ହଁ।
ଫାର୍ଷ୍ଟ ତ ମୁଁ ଆପଣଙ୍କୁ ସୋସିଆଲ ଟକ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ଯେ ଆମକୁ ଡାକିଥିଲେ। ଆମେ କେଉଁ ବଡ଼ ସେଲିବ୍ରିଟି ନୁହଁ କି ଆମେ ବଡ଼ ଷ୍ଟାର ନୁହଁ, ଆମେ ଜଷ୍ଟ ନର୍ମାଲ ଲୋକ। ଆପଣ ଡାକିବାରୁ ଆଜି ଆମ ନିଜକୁ ନିଜ ଟିକେ ଫିଲ୍ କରୁଛୁ।
ହଁ, ଫିଲ୍ କରିବା ଦରକାର, କାରଣ ତମେ ନର୍ମାଲ ନୁହଁ, ତମେ ହଉଛି ଏକ୍ସଟ୍ରା ନର୍ମାଲ।
ଟିକେ ଏକ୍ସଟ୍ରା ନର୍ମାଲ ବୋଲି, ନହେଲେ ତ ସବୁ କଥା ଓଡ଼ିଶାବାସୀ କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖ ଶାନ୍ତିରେ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆମ ଫିଜିକାଲି ଚ୍ୟାଲେଞ୍ଜ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ମେସେଜ ଦେବି ଯେ କେବେ ବି ନିଜକୁ ନିଜ ଅବନର୍ମାଲ ଭାବନ୍ତୁନି କି ନିଜକୁ ନିଜ ଇଏ କମ୍ ଭାବନ୍ତୁନି। ଆପଣ ସବୁଠୁ ସବୁଠଙ୍କ ଠାରୁ ବହୁତ ଭଲ। ଖାଲି ଏକ୍ସଟ୍ରା ନର୍ମାଲ ଇଚ୍ଛା ଲେଖା ହେଇଛି ଆଜ୍ଞା, ଆପଣ ସେଇଟା ଡିଫରେଣ୍ଟଲି ଏବଲ ବେଲେ ଆମେ ସବୁ
ଆବନର୍ମାଲ, ଏକ୍ସଟ୍ରା ନର୍ମାଲ ସେଟା। ଡିଫରେଣ୍ଟ ଟୁ ଏବଲ, ହଁ, ମୁଁ ଏଇ ୱାର୍ଡଟା ଶୁଣିଥିଲି, ମନେ ପଡୁନଥିଲା।
ହେଲା।
Different to able.
Different able, ଆମେ ଡିଫରେଣ୍ଟ, ଏବଲ ଟୁ ଡିଫରେଣ୍ଟ, ଆମେ ବହୁତ ଡିଫରେଣ୍ଟ।
ହଁ, ଡିଜେବଲ ନୁହଁ, ଡିଫରେଣ୍ଟ ଟୁ ଏବଲ।
ଡିଫରେଣ୍ଟ। ତ ଆପଣ କେବେ ବି ଭାବନ୍ତୁ ନା, ଆଉ ଯାହା କରିବା ପାଇଁ ଜୀବନରେ ଚାହୁଁଛନ୍ତି କରନ୍ତୁ, ମେହନତ କରନ୍ତୁ, 100% ସଫଳ ହେବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
Thank you. ଧନ୍ୟବାଦ।
ଧନ୍ୟବାଦ ଭାଇ। ଭାଇ ରହିଯାଇଛି ଭାଇ, ଆପଣ ବାର୍ତ୍ତାଟା।
ମୁଁ ତ ଫାଷ୍ଟ କହିବି, ଏଇ ପଡ଼କାଷ୍ଟ ୱିଥ୍ ସୋସିଆଲ ଟକ୍ ଯେଉଁ କର୍ମୀମାନେ ଅଛନ୍ତି, ଭାଇ ଆମର ପ୍ରକାଶ ଭାଇ ଆଜି ଆମ ସହିତ ଦେଖା ହେଇଥିଲେ, ତ ଏତେ ଗର୍ବ ଲାଗିଲା, ଏତେ ଖୁସି ଲାଗିଲା ଯେ ଫାଷ୍ଟ ଟାଇମ୍ ଗୋଟେ ପଡ଼କାଷ୍ଟ ହେଉଛି ଆମର। ତ ମୁଁ କେବେ ମାନେ ଭାବିନଥିଲି ଯେ ଏଭଳିଆ ସିଚୁଏସନକୁ ଆସିବ ଆମ ମାନେ ଇଏଟା ବୋଲିକି। ତ
ତମେ ସେମିତି ମହାନ କେମିତି ନର୍ମାଲି କାମ କରିନ, ବହୁତ କିଛି ଏକ୍ସଟ୍ରା ଅର୍ଡିନାରୀ କାମ କରୁଛ, ଯୋଉଟାକି 4.5 କୋଟି ଭିତରୁ ଆପଣ କହିଲେ ନା 80 ଜଣ ଅଛନ୍ତି। ତ ଆପଣ ବି ସେତେ ନର୍ମାଲ ଲୋକ ନୁହଁ, ଆପଣ ବି ଏକ୍ସଟ୍ରା ନର୍ମାଲ।
ନାଇଁ, ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଏତିକି ସମୟ ଦେଇଥିବାରୁ ଆଉ ଆପଣଙ୍କ ତରଫରୁ ଡାକିଥିବାରୁ ଆମକୁ।
ଧନ୍ୟବାଦ ଭାଇ।
ଆହୁରି ମୁଁ ବହୁତ ବହୁତ ଜଗନ୍ନାଥଙ୍କୁ, ମହାପ୍ରଭୁକୁ ପ୍ରାର୍ଥନା କରୁଛି ଯେ ଆପଣଙ୍କ ଦୀର୍ଘାୟୁ ହଉ ଆଉ ଏଇ ଏମିତି ହିଁ ଆମ ସହିତ ଜଡ଼ିତ ହେଇ ରହିଥାନ୍ତୁ। ତ ଆଉ ଆମ ଭିନ୍ନକ୍ଷମ ସମାଜ ଭାଇମାନଙ୍କୁ ମୁଁ ଗୋଟେ ମେସେଜ ଦେବି ଯେ ଆମେ ହଉଛି ଭିନ୍ନକ୍ଷମ। ଭିନ୍ନକ୍ଷମ ମାନେ ହଉଛି, ଭିନ୍ନକ୍ଷମଟା ହଉଛି ମାନେ ଅଲଗା ଭିନ୍ନ ଭିନ୍ନ କାମ କରିବା। ହେଲା, ନର୍ମାଲ ଲୋକଠୁ ଆମର ନାଁ ହଉଛି ଭିନ୍ନକ୍ଷମ, ଯେ ଭିନ୍ନକ୍ଷମ ଭିନ୍ନ କାମ କରିକି ଆମେ ସମାଜକୁ ଦେଖେଇବା।
ଭିନ୍ନ।
ଯେ ଯୋଉଟା ଅସମ୍ଭବ କାମ ସମ୍ଭବ କରିକି ଦେଖେଇବା।
ସେଇଟା ଆପଣ
ତ ସମସ୍ତ ଭିନ୍ନକ୍ଷମ ଭାଇମାନଙ୍କୁ ଏଇଟା ହଉଛି ମୋର ମେସେଜ।
ଆଚ୍ଛା, ହଉ, ଶେଷରେ ଭାଇମାନେ ଜିତିଥିବା କପ୍ଟା ଦି ଜଣ ଟିକେ ଧରନ୍ତୁ। ହଁ, ବାସ୍। ଏଇଟା ହେଉଛି ଭାଇଙ୍କର କପ୍, ଯେଉଁଟା ଭାଇ ଜିତିଛନ୍ତି। ମୁଁ ଚାହିଁବି ଆଗାମୀ ଦିନରେ ଏଇଭଳିଆ ଆହୁରି ଅନେକ କପ୍ ଆସୁ ଆଉ ଭାଇମାନେ ଆଉ ଆଗାମୀ ଦିନରେ ଓଡ଼ିଶା ପାଇଁ ଆଉ ଆମ ଦେଶ ପାଇଁ ଗୌରବ ଆଣନ୍ତୁ। ଆଉ ସୋସିଆଲ ଟକ୍ ପରିବାର ଭାଇମାନଙ୍କ ସହିତ ସମସ୍ତ ଯେଉଁମାନେ ବି ଆମ ଓଡ଼ିଶା ପାଇଁ ଗର୍ବ, ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ସମସ୍ତଙ୍କ ସହିତ ଆମେ ଛିଡ଼ା ହେଇଛୁ ଆଉ ସବୁଦିନ ପାଇଁ ଏମିତି ରହିବୁ। ଆଉ ଯାହା ବି ଆମ ତରଫରୁ ଯାହା ବି ସହଯୋଗ, ଯାହା ବି ଆମର କର୍ତ୍ତବ୍ୟ, ଆମେ ନିଶ୍ଚୟ ସବୁଦିନ ପାଇଁ ଏମିତି କରୁଥିବୁ ସମସ୍ତ ପାଇଁ। ଆଉ ମୁଁ ଚାହିଁବି କି ସରକାରଙ୍କ ତରଫରୁ ମଧ୍ୟ ଯେଉଁ ବି ପ୍ରତିଶ୍ରୁତି ଦିଆଯାଇଛି, ସେସବୁ ଜିନିଷ ବହୁତ ଜଲ୍ଦି ପୂରଣ କରାଯାଉ ଆଉ ଆଗାମୀ ଦିନରେ ଓଡ଼ିଶା ପାଇଁ ଏମିତି ଆହୁରି ଅନେକ କିଛି କପ୍ ଆସୁ ଆଉ ଆମେ ଓଡ଼ିଶାବାସୀ ନିଶ୍ଚୟ ଗର୍ବ କରିବା। ଚଲୋ, ଭାରତ ମାତା କି ଜୟ।
ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।